ସେଇଟା ହେଲା ପରେ ସେ ଟିକେ ତା ଦେହରେ ମୁଁ ବହିଗଲି କି ଛାଡ଼, ମାର୍କ ତ ବଢିଆ ଆସିଛି, ସାଇନ୍ସ ତ ପଢି ତ ଦବା। ସେ କହିଲୁ କି ଠିକ ଅଛି, ତତେ ଯଦି ସାଇକୋଲୋଜିରେ ଇଣ୍ଟରେଷ୍ଟ ଅଛି କିନ୍ତୁ ମିଡିଆରେ ବି ଗୋଟେ ତତେ ନାକ ଅଛି, you have affinity towards, start କର, ତମେ ଏ କୋର୍ସଟା ନେଇପାରିବ, କନସିଡର this course. କାହିଁକିନା ତମେ କଲେ ତମ ପାଇଁ ତିନିଟା ଆଭିନ୍ୟୁ ଅଛି, ତିନିଟା ମେଜର କରୁଛ, ତମ ଇଚ୍ଛାରେ ତମେ ଯୋଉଠି ବ୍ରାଞ୍ଚ ଆଉଟ୍ କରିପାରିବ। ଏ 17-18 ବର୍ଷର କିଏ ଯୁବକ ଯଦି ଦେଖୁଛ, ତାହେଲେ ଏଇଟା ଗୋଟେ ଭଲ ଆଡଭାଇସ୍ ଯୋଉଟା ମୁଁ ବି ଫଲୋ କରେ କି ଏଇଟା ହିନ୍ଦୀରେ କହିଲେ ବଢିଆ ଲାଗିବ କି "सुनो सबकी करो खुद।"
सुने सबकी, करे खुद की।
କବିତାକୁ ଲିଟରେଚର କାହିଁକି କହୁ, କାହାଣୀକୁ ଲିଟରେଚର କାହିଁକି କହୁ, ଆଉ ତା ସହିତ ଆମେ ଆମର ଇତିହାସ ଯୋଉଟା ପଢା ବି ହେଇଛି ତାକୁ ବି ଲିଟରେଚର କାହିଁକି କହୁ? ସେଇଟା ବି ଲିଟରେଚର ବନିଯାଏ। ତ ଆପଣ ଯଦି କହିଲେ ଯାହା ଲେଖା ହେଇଛି ସେଇଟା ବନିଯାଏ, କେତେ ଦୂର ସେଇଟା ଠିକ? ଏଇଟା ବି ଗୋଟେ ବନିଯାଏ ଏକ୍ସଟ୍ରା ପ୍ରେସର କି ଆମେ 11 12 ତ ଆମର ଏତେ କମ୍ପିଟିଟିଭ ସେଠି କି ଆମେ କମ୍ପିଟେଟିଭ ଏକ୍ଜାମ ପାଇଁ ଲାଗିଯାଉ। ଏଇଥ ନାଇନ୍ଥ ଲୋକ ସିକ୍ସ ରୁ ଜେଇ, ଆଇଆଇଟି କୋଚିଂ ନଉଛନ୍ତି ଭାଇ, ମେଡିକାଲ କୋଚିଂ ଷ୍ଟାର୍ଟ କରୁଛନ୍ତି। ବାଇଜୁସ୍ କହୁଛି ମୁଁ କୋଡିଂ ଶିଖେଇଦେବି ଛୋଟ ହେଲା। ତ ସେ ଯୋଉ ପ୍ରେସର ଭିତରେ I think 11 12ରେ ଆମର କୋର୍ସ ବି ଏମିତି ଡିଜାଇନ ହେଇଛି କି ତମ ଭାଇ ଆଉ ତମ ସାହିତ୍ୟ ତମେ ଟଚ୍ କରିବ।
Nowadays it's complete different. ମାନେ ପଇସା ଇନକମ୍ କରିବା ପାଇଁ ତମେ ପଢିବା କିଛି ଆବଶ୍ୟକ ନାହିଁ। ତମେ ପଇସା ମାନେ ନ ପଢିକି ପଇସା ଇନକମ୍ କରିପାରିବ। ଜଷ୍ଟ ଖାଲି ସ୍କୁଲିଂ କମ୍ପ୍ଲିଟ୍ କରିଦିଅ, ଦେନ୍ ମାନେ you need to understand the language.
ଆମର ଛତ୍ର ବଜାର ଯିବେ ଯେତେବେଳେ କଟକରେ।
ଆମର ମୋର ଓଡ଼ିଆ ମିଡିୟମ ଶୁଣିକି ଆଳୁ ମାନେ ଏବେ ବି ମାନେ ଆମେ କୋଲକାତା ଗଭର୍ଣ୍ଣମେଣ୍ଟ କୋଉଠି ଆଳୁ ଦିଅ।
ଆଉ ସେଇଟା ସକାଶେ ମୁଁ ଓଡ଼ିଶା ବି ବୁଲିନି, ଯୋଉଟା କି ଆଗରେ ଯଦି ଏପିସୋଡ କରିବା କଥା ହବା, ନିଜ ଓଡ଼ିଶାକୁ ମୁଁ ନିଜେ ଦେଖିନଥିଲି, ସେଇଟା ଥ୍ରୁରୁ ମୁଁ ଦେଖିଲି, ଗୋଟେ ବହୁତ ଭଲ କଥା।
ଆମେ ଜର୍ମାନୀରେ ଆମେ ଅଛୁ, ରାଇଟ୍? ଆମେ ପଢିଲା ଟାଇମରେ ବି ଆମେ ଇନକମ୍ କରୁଛୁ। ତ ସେଥିପାଇଁ ସେ ଟାଇମରେ ଆମେ ବି କିଛି ଚାହିଁଲେ କିଛି କିଛି ପାର୍ସଲ ଆମେ ବି ମାନେ ଆମେ କରିପାରିବୁ।
ନିଶ୍ଚିତ, ସେଇଟା ତ
ହାଏ ହାଏ ଅଭିଜିତ।
ହ୍ୟାଲୋ ହ୍ୟାଲୋ ଭାଇ।
ସୋ ଅଭିଜିତ, ତମ ବିଷୟରେ କିଛି କୁହ, ଲାଇକ୍ ତମ ଚାଇଲ୍ଡହୁଡ ଆଣ୍ଡ ତମର କୋଉଠି ଘର, କୋଉଠୁ ଆସିଛ ତମେ?
ଠିକ ଅଛି, ତ ମୋ ନାଁ ତ ପୁରା ନାଁ ଅଭିଜିତ ପଣ୍ଡା। ଏଠି ଜର୍ମାନୀ ଆସିଲା ପରେ ପାଣ୍ଡା କହିବାକୁ ପଡେ, କାରଣ ତମକୁ ପଣ୍ଡା ବୁଝା ପଡେନି। ତ ମୋ ଘର କଟକ। ଆମେ ଅରିଜିନାଲି ଆମ ଗାଁ ରଘୁନାଥପୁର ଆଡେ, ବଟ୍ ଆମ ଜେଜେବାପା ଥ୍ୟାଙ୍କଫୁଲି ହଳ ଫଳ ଛାଡିକି ପାଠ ସାଠ ପଢିକି ଆମକୁ କଟକକୁ ନେଇକି ଆସିଲେ। ତ ଆମେ କଟକରେ, ଆଉ ସ୍କୁଲିଂ ବି ସେଇଠି।
କଟକ ମାନେ ସିଟି?
ସିଟି ଭିତରେ, କଟକ ସଦର ଭିତରେ। ଆଉ ତାପରେ ଆମର ସ୍କୁଲିଂ ବି ସେଇଠି। ଆଉ ଖାଲି ଟିକେ 11 12 କରିବାକୁ ଆମେ ପଳେଇଲୁ ଡିପିଏସ୍ କଳିଙ୍ଗ, ଟିକେ ଭୁବନେଶ୍ୱର ବି ସାଙ୍ଗ ସାଙ୍ଗ ହେଇଗଲେ ବାସ୍। ତାପରେ ତ ବାଙ୍ଗାଲୋରରେ କଲି ବ୍ୟାଚଲର୍ସ କମ୍ୟୁନିକେସନ, ମିଡିଆ, ଇଂଲିଶ, ସାଇକୋଲୋଜିରେ। ତାପରେ ଅବିକା ସିଧା ଉଡ଼ିକି ଜର୍ମାନୀରେ ଏଠି ଆପଣଙ୍କ ସହିତ।
ଟିକେ ମୁଁ ଏଠି ବ୍ରେକ୍ ନେବି, ଟିକେ ପଜ୍ ନେବି। ଲାଇକ୍ ଆମର 12th କୋଉ ଷ୍ଟ୍ରିମ୍ରେ କରୁଥିଲେ?
ମୁଁ କରିଥିଲି ଆମର ସାଇନ୍ସରେ ତ।
Science ରେ କରିଥିଲେ।
ସାଇନ୍ସ କଲି, but without maths, physics, chemistry, biology and physical education.
Okay, ତ ତାପରେ ଆପଣ ଯୋଉ ବ୍ୟାଚଲର୍ସ କଲେ, ଯୋଉ କଣ କହିଲେ, କମ୍ୟୁନିକେସନ?
କମ୍ୟୁନିକେସନ, ମିଡିଆ, ଇଂଲିଶ ଆଉ ସାଇକୋଲୋଜିରେ।
Okay, communication, media, English, psychology, ଟିକେ ଡିଫରେଣ୍ଟ ଟପିକ୍, ରାଇଟ୍?
ହ୍ୟୁମାନିଟିସ୍ ପଳେଇଲା।
It's not a rat race, କାରଣ ସବୁ ପିଲା 12th ପରେ ମ୍ୟାକ୍ସିମମ୍ ଇଞ୍ଜିନିୟରିଂ, ମେଡିକାଲ, ନହେଲେ ଆଉ କଣ ଆମର
Medical. ଆଗ୍ରି ସାଇନ୍ସେସ୍ ପଳାନ୍ତି, ହଁ।
ସେଇଥିରେ ପ୍ରାୟ ମ୍ୟାକ୍ସିମମ୍। ତ ତମେ ଯୋଉ ଡିଫରେଣ୍ଟ କୋର୍ସଟା ମାନେ କଣ, ମାନେ କେମିତି କଣ ମାଇଣ୍ଡକୁ ଆସିଲା? କିଏ ଗାଇଡ୍ କରିଥିଲା, ମେଣ୍ଟର କରିଥିଲା ନା କେମିତି କଣ, ହାଉ?
ତ ମୁଁ କହିବି ଗାଇଡ ମେଣ୍ଟର ତ କରିନଥିଲେ, ଇନଫ୍ଲୁଏନ୍ସ କରିଥିଲେ। କ'ଣ ହେଲା ନା, 11th ମଝିରେ ମୁଁ ରିଏଲାଇଜ କଲି କି ସାଇନ୍ସ ଯଦି ମାନେ ମତେ ଭଲ ଲାଗେ, କିନ୍ତୁ କଥା ହଉଛି କି ସେ ଯୋଉ ଗୋଟେ ସେନ୍ସ ଥାଏ ନା ତମର, କି ଭାବ କି ହଁ, ଆଗକୁ 10 ବର୍ଷରେ ମୁଁ ନିଜ ଗୋଟେ ଡାକ୍ତର କ୍ଲୋକରେ ଦେଖୁଛି କି ମୁଁ ଡାକ୍ତରୀ ପଢୁଛି କି ମୁଁ ଇଞ୍ଜିନିୟରିଂ କରୁଛି। ଇଞ୍ଜିନିୟରିଂ ତ ଇଚ୍ଛା ନଥିଲା ମୋର ଷ୍ଟାର୍ଟିଂରୁ, ଡକ୍ଟର ହେବାର ଇଚ୍ଛା ଥିଲା। ସେଇଥିପାଇଁକା ମୁଁ ଷ୍ଟାର୍ଟ କରିଥିଲି ମେଡିକାଲ ଫିଲ୍ଡ ପ୍ରିପାରେସନ୍। ଆଉ ତାପରେ 10th ପରେ ବି ଆମର ଇଏ ମାର୍କ ଆସିଲା ପରେ, ଯେତେବେଳେ ଟିକେ ସାଇନ୍ସର ଭଲ ମାର୍କ ଆସିଗଲା, ତ ସେ ଗୋଟେ ସୋସାଇଟାଲ ପ୍ରେସର ବି ବନିଯାଏ କି ପୁଅ ଆମର ମେଡିକାଲ ପଢିବ କି ପୁଅ ଆମର ଇଞ୍ଜିନିୟରିଂ ପଢିବ। ତ ସେଇଟା ହେଲା ପରେ ସେ ଟିକେ ତା ଦେହରେ ମୁଁ ବହିଗଲି କି ଛାଡ଼, ମାର୍କ ତ ବଢିଆ ଆସିଛି, ସାଇନ୍ସ ତ ପଢି ତ ଦବା। 11th ମଝିରେ ସେ ଇଏ କୁହନ୍ତି ସେ ସ୍ୱପ୍ନଟା ଭାଙ୍ଗିଗଲା, ଆଉ ଇଚ୍ଛା ହେଲାନି, ମୁଁ ନିଜକୁ ଦେଖିପାରିଲିନି ସେ ଡକ୍ଟର କ୍ଲୋକରେ। ତାପରେ ମୁଁ ସେତିକି ବେଳକୁ ବହୁତ ଗୁଡ଼ା ଏମ୍ୟୁଏନ୍ କରୁଥିଲି। ଏମ୍ୟୁଏନ୍ ହେଉଛି ଆମର Model United Nation. United Nation ଉପରେ ଆମର ଛୋଟ ଛୋଟ ସିମୁଲେସନ୍ ହୁଏ। ସମସ୍ତଙ୍କୁ ଗୋଟେ ଗୋଟେ କଣ୍ଟ୍ରି ଦିଅନ୍ତି ଆଉ ଗୋଟେ ଟପିକ୍ ହୁଏ। ଯେମିତି ହଉ ଅବିକା ୟୁକ୍ରେନ୍ ଚାଲିଛି ଧର, ତମେ ୟୁକ୍ରେନ୍ ରଷିଆ
ମାନେ ଗୋଟେ ସ୍କୁଲର ଗୋଟେ ଏକ୍ସରସାଇଜ ଥିଲା।
ସ୍କୁଲରେ ଥିଲା ଏଇଟା, ଚାରିଆଡ଼େ ବି ହୁଏ, ଏଠି ବି ହୁଏ ଚାରିଆଡ଼େ। ତ ସେମିତି କ'ଣ କରନ୍ତି ନା, ତମକୁ ଗୋଟେ କଣ୍ଟ୍ରି ଦିଆହବ, ତମେ ସେଇ ଉପରେ କଥାବାର୍ତ୍ତା ହବ। ମୋଷ୍ଟଲି ତମେ ପଲିଟିକାଲ ସାଇନ୍ସ ଉପରେ କଥା ହବ କି କରେଣ୍ଟ ଆଫେୟାର ଉପରେ କଥା ହବ। ତ ସେଇଟା କଲା ଭିତରେ 11 12thରେ ମୋର ଇଚ୍ଛା ଆସିଲା କି ମୁଁ ଟିକେ ମିଡ଼ିଆ ଆଡ଼କୁ ଯାଆନ୍ତି କି ପଲିସି ଲାଇନରେ ଯାଆନ୍ତି। ତ ସେଇ ଯୋଉ ଦିଟା ଜିନିଷ ମୁଁ ଭାବିଥିଲି କରନ୍ତି, ସେଇଟା ମୁଁ ଏବେ କରୁଛି। ତ ସେଇଟା ଗୋଟେ ମ୍ୟାନିଫେଷ୍ଟ ହେଇଗଲା ଯାହା କୁହନ୍ତି। କିନ୍ତୁ ସେଇଟା ରିଏଲାଇଜ ହେଲା 11thରେ। ମୁଁ ତାପରେ ଛାଡ଼ି ପାରିଲିନି, କାହିଁକିନା 11th repeat କରିବାକୁ ପଡ଼ିଥାନ୍ତା ଯଦି ମୁଁ ସୁଇଚ୍ କରିଥାନ୍ତି ଷ୍ଟ୍ରିମ୍ ମଝିରେ। ତ ସେଇଟା ହେଲାନି। ତ ସେଇଥିପାଇଁ ମୁଁ ସାଇନ୍ସକୁ ଷ୍ଟିକ୍ କଲି, ସାରିଲି। ତାପରେ ଯେତେବେଳେ ମୁଁ ଆପ୍ଲାଏ କରିଥାନ୍ତି ବ୍ୟାଚେଲର୍ସ ପାଇଁକି, ତ କ୍ରାଇଷ୍ଟ ୟୁନିଭର୍ସିଟି ଆପ୍ଲାଏ କରିବାକୁ ମୋ ବେଷ୍ଟ ଫ୍ରେଣ୍ଡ ଆପ୍ଲାଏ କରୁଥିଲା, ତ ମୁଁ ସେଥିପାଇଁ ଆପ୍ଲାଏ କଲି। ତ କଲାବେଳକୁ ଆମେ କୋର୍ସ କ୍ୟାଟାଲଗ ଯେତେବେଳେ ଦେଖିଲୁ, ମିଡ଼ିଆ, ଇଂଲିଶ, ସାଇକୋଲୋଜି ମିଳିଲା ମୋତେ। ସେଇଟା ମୋ ବାପା ଫାର୍ଷ୍ଟ ନୋଟିସ୍ କଲେ। ଆମେ ସାଇବର କ୍ୟାଫେ ଯାଇଥିଲୁ, ଆମର ସେତେବେଳେ ଆମ ଲ୍ୟାପଟପ୍ରେ ଡଙ୍ଗଲ ୟୁଜ୍ ହଉଥିଲା, ତ ଡଙ୍ଗଲରେ ଚାର୍ଜ ସରି ଏ କ'ଣ ରିଚାର୍ଜ ସରିଯାଇଥିଲା, ଆମର ବାଲାନ୍ସ ନଥିଲା। ତ ଆମେ ଯାଇଥିଲୁ ଇଣ୍ଟରନେଟ୍ କ୍ୟାଫେରେ ବସିକି କରିବାକୁ। ତ ମୁଁ ଚାହୁଁଥିଲି ହିଷ୍ଟ୍ରି, ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ ପଢ଼ିବାକୁ। ତ ସେତିକି ବେଳକୁ ବାପାଙ୍କୁ କୋର୍ସ ଦିଶିଲା ମିଡ଼ିଆ, ଇଂଲିଶ ଆଉ ସାଇକୋଲୋଜି। ମୋତେ କହିଲେ କି ତୋତେ ମିଡ଼ିଆରେ ଇଣ୍ଟରେଷ୍ଟ ବି ଥିଲା, ତ ଦେଖୁନୁ, ତୋର ଯଦି ଇଚ୍ଛା ହେଲା। ମୋ ବାପା କେବେ ଫୋର୍ସ କରନ୍ତିନି। ମୁଁ ତାଙ୍କୁ 10thରେ ଯେତେବେଳେ କହିଲି ସାଇନ୍ସ ପଢ଼ିବି, ତୋ ଇଚ୍ଛା ବାପା, ତୁ କର। ଆଉ ତାପରେ ଯେତେବେଳେ ମୁଁ କହିଲି କି ମୁଁ ସୁଇଚ୍ କରିବି ହ୍ୟୁମାନିଟିସ୍କୁ, ବାପା କହିଲେ ଠିକ୍ ଅଛି, ତ ଯାହା ଦେଖୁଛୁ ଭାବି ଚିନ୍ତି କରିବୁ। ବାପା ସବୁବେଳେ କୁହନ୍ତି ଟେକ୍, ମାନେ କୁହନ୍ତି ପ୍ରିକସନ୍ ନେଇ କାମ କର, ହେଲା। ମାନେ ଏମିତି କାମ କର କି ଯେମିତି କିଛି ତୋ ଦେଇ ନ ଚାଲିଲା, କିଛି ନ ହେଲା, ତୋ ପାଖେ କିଛି ଗୋଟେ ଥିବ, ସେଫ୍ଟି ଥିବ, ଗୋଟେ ବ୍ୟାକଅପ୍ ଥିବ। କିନ୍ତୁ କେବେ ଫୋର୍ସ କରନ୍ତିନି। ତ ସେଇଟା ବି ସେ କହିଲେ ଦେଖ ତୋ ଇଚ୍ଛା। ତ ମୁଁ ଭାବିଲି ମିଡ଼ିଆ, ଇଂଲିଶ, ସାଇକୋଲୋଜି ବହୁତ ଭଲ କମ୍ବିନେସନ୍ ଲାଗିଲା। ଇଂଲିଶକୁ ସବୁବେଳେ ଗୋଟେ ଆଫିନିଟି ଥିଲା ମୋର। ତାପରେ ମିଡ଼ିଆ ଆଉ ଇଏ ସେଇଟା ଅଲରେଡ଼ି 11 12 ଥିଲାବେଳେ ମୋର ଗୋଟେ ଅଲରେଡ଼ି କ'ଣ ତ କୁହନ୍ତି, ଯାହାକୁ ଇଚ୍ଛା ବନି ଯାଇଥିଲା କି ମିଡ଼ିଆରେ ବି କିଛି କରିପାରିବା। ଆଉ ଥିଏଟର ମୁଁ କରୁଥିଲି, ତ ଥିଏଟର ସକାଶେ ସେ ଷ୍ଟେଜ୍ କମ୍ଫର୍ଟ, କ୍ୟାମେରା କମ୍ଫର୍ଟଟା ବି ଥିଲା। ତ ମିଡ଼ିଆ ଲୋକ ଭାବନ୍ତି କି ସବୁବେଳେ କ୍ୟାମେରା ଆଗରେ ବସିକି ଯେମିତି ଆମେ ପଡକାଷ୍ଟ କରୁଛୁ ସେୟା କରିବା, ବଟ୍ ସେଇଟା ବି ନୁହେଁ। ରାଇଟିଂ ବି ଅଛି, ଜର୍ଣ୍ଣାଲିଜମ ବି ଅଛି, ବହୁତ ଗୁଡ଼ା ଆସ୍ପେକ୍ଟସ୍ ଅଛି।
media ଗୋଟେ ଇଣ୍ଡଷ୍ଟ୍ରି।
ପୁରା ଇଣ୍ଡଷ୍ଟ୍ରି, ବହୁତ କିଛି କରିହେବ। କିନ୍ତୁ ସେଇ ଜାଗାଟା ଥିଲା, ଗୋଟେ ଇଚ୍ଛା ଥିଲା, ତ ସେଥିପାଇଁକା ସୁଇଚ୍ କରିଦେଲି। ଆଉ ସାଇକୋଲୋଜି ଏମିତି କିଛି ଭାବିନଥିଲି ବିଶେଷ କରିକି ସାଇକୋଲୋଜି ପଢ଼ିବି ବୋଲି, କିନ୍ତୁ ସାଇକୋଲୋଜି ଆସିଗଲା ଆଉ ତାକୁ ନେଇକି ଚାଲିଲୁ, ଭଲ ବି ଲାଗିଲା। ସମ୍ ପଏଣ୍ଟ ବ୍ୟାଚେଲର୍ସ ମୁଁ କନସିଡର ବି କଲି କି ସାଇକୋଲୋଜି ବି କିଛି କରିବା। କିନ୍ତୁ ତାପରେ ପଲିସି ଜିନିଷ ଯୋଉଟା ମୁଁ କରିବାକୁ ଚାହୁଁଥିଲି, ଏମ୍ୟୁଏନ୍ ସକାଶେ ହଉ କି କରେଣ୍ଟ ଆଫେୟାର୍ସ ଇନଭଲଭମେଣ୍ଟରୁ ହଉ, ଧୀରେ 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 ସେଇଟା ବଢ଼ି ଚାଲିଲା। ତାପରେ ମୁଁ କହିଲି ନା, ମୁଁ ପଲିସି ଫିଲ୍ଡକୁ ଯିବି, ମୁଁ ପଲିସି ପଢ଼ିବି କି ଲ ପଢ଼ିବି। ଆଉ ଆମ ଫ୍ୟାମିଲି ଗୋଟେ ଲୟରର ଫ୍ୟାମିଲି ପୁରା। ଆମ ଫ୍ୟାମିଲିରେ 10 ଉପରେ ଆଡଭୋକେଟ୍ ବହୁତ ଜଣ। ମୋ ଜେଜେ ଜଣେ ସିନିୟର ଆଡଭୋକେଟ୍, ତାପରେ ମୋର ଅବିକା ବଡ଼ ବାପା ଘରିକା ବି ସିନିୟର ଆଡଭୋକେଟ୍ ଓଡ଼ିଶା ହାଇକୋର୍ଟରେ। ଆଜ୍ଞା, ଆମର ଚାରି ଭାଇ, ଆମ ଜେଜେ ସେଇ, ଆମ ଘର ସବୁ ପାଖାପାଖି, ଆମେ ସବୁ ରହୁ ଏକାଠି।
ତ ମାନେ ଆପଣଙ୍କ ଫ୍ୟାମିଲିରେ ମାନେ କେତେ ଭାଇ, କେତେ ଭଉଣୀ?
ଆମର ଜଏଣ୍ଟ ଫ୍ୟାମିଲି, ମୋ ଘରେ 13 ଜଣ ଥିଲେ। ତ ମୋର କାକା ଚାଲିଗଲେ, ତ ଯାହା ବି ତ ଅବିକା ନର୍ମାଲି ଆମର 10+ ଫ୍ୟାମିଲି। ମୋର ବଡ଼ ବାପା, ମୋ ବାପା, ମମି, ବଡ଼ ମା, ଆଉ ତାଙ୍କର ବଡ଼ ବାପାଙ୍କ ଦୁଇଟା ଛୁଆ, ମୁଁ, ମୋ ଭଉଣୀ, ଆଉ କାକା, କାକାଙ୍କର ଗୋଟେ ଝିଅ, ଜେଜେମା।
ତ ଆପଣ ମାନେ ବଡ଼ ନା ସାନ?
ମୁଁ, ମୋ ବାପା ହଉଛନ୍ତି ବଡ଼ ବାପାଙ୍କ ଛୋଟ ଅବଭିୟସଲି, ତ ମୁଁ ହଉଛି ବଡ଼।
ମାନେ ଆପଣଙ୍କ ଭଉଣୀ ସାନ ଯିଏ?
ମୋ ଭଉଣୀ ମୋଠୁ 5 ବର୍ଷ ସାନ।
ଓକେ, ତ ଓକେ, ବ୍ୟାକ୍, ଓକେ, ତ ଆପଣ ବାଙ୍ଗାଲୋରରେ ମିଡ଼ିଆ କମ୍ୟୁନିକେସନ ସାଇକୋଲୋଜି, ମାନେ ଇଂଲିଶ ମିଡ଼ିଆ ସାଇକୋଲୋଜିରେ ଆପଣ ଷ୍ଟାର୍ଟ କଲେ, right? Why Bangalore?
Why Bangalore? ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଯେତେବେଳେ ମୁଁ ଆପ୍ଲାଏ କରିଥିଲି, ତ ମୁଁ ବନାରସ ହିନ୍ଦୁ ୟୁନିଭର୍ସିଟି ଆପ୍ଲାଏ କଲି। ମୁଁ ଜେଏନ୍ୟୁ ଆପ୍ଲାଏ କରିଥାନ୍ତି, କାହିଁକିନା ଜେଏନ୍ୟୁରେ ମୁଁ ଦେଖିଲି ଆମର ବହୁତ ଭଲ ଫ୍ୟାକଲ୍ଟି ପଲିଟିକାଲ ସାଇନ୍ସର। ଆଉ ତାପରେ ଆଉ ଗୋଟେ ଜିନିଷ ବି ରିଏଲାଇଜ୍ କଲି କି ଆମର ଜେଏନ୍ୟୁ ହଉ କି ବିଏଚ୍ୟୁ ହଉ, ତାଙ୍କର ବହୁତ ରିଚ୍ ଅଛି। ଯଦି ତମେ ସେଠୁ ପଲିସି କଲ, ତମ ଏକ୍ସପୋଜରଟା ବହୁତ ଭଲ। ତ କାହିଁକିନା ଦିଲ୍ଲୀ ଆଡ଼େ ତମେ ପଲିଟିକାଲ ଆକ୍ଟିଭିଜମ ବହୁତ ବେଶୀ ଚାଲେ କି ବନାରସ ହିନ୍ଦୁ ୟୁନିଭର୍ସିଟି ପଢ଼ିଲେ ପବ୍ଲିକ ୟୁନିଭର୍ସିଟିଜ, ତାପରେ ବହୁତ ଭଲ।
ପିୟର୍ସ ବି ବହୁତ ଟ୍ୟାଲେଣ୍ଟେଡ।
ବହୁତ ଟ୍ୟାଲେଣ୍ଟେଡ ସେଇଟା ଥାଏ। ତ ସେଇଟା ମୋର ଇଚ୍ଛା ଥିଲା। ମୁଁ ଆପ୍ଲିକେସନ ବି ପକେଇଥିଲି, ବିଏଚ୍ୟୁ ର ଥିଲା, ଜେଏନ୍ୟୁ ର ବି ଆପ୍ଲିକେସନ କରିସାରିଥିଲି। ବନାରସ ହିନ୍ଦୁ ୟୁନିଭର୍ସିଟି।
ଓକେ, ଜେଏନୟୁ ରହିଲା ଆମର ଡେଲି, ବନାରସ।
ଦିଲ୍ଲୀ। ବିଏଚ୍ୟୁ। ତ ସେଇଗୁଡ଼ା ସେଇଟା ଥିଲା, ମୋଟିଭ ଥିଲା କି କରିବା ବୋଲି ସେଇଠି କରିବା। କିନ୍ତୁ ତାପରେ ଯେହେତୁ ମାନେ ଆପ୍ଲିକେସନ ସବୁ ପଡ଼ିଯାଇଥିଲା ଆଉ ଏଣ୍ଟ୍ରାନ୍ସ ସବୁ ଆସୁଥିଲା, ବିଏଚ୍ୟୁର ଗୋଟେ ଏଣ୍ଟ୍ରାନ୍ସ ପରେ ଥିଲା, ଜେଏନ୍ୟୁର ଆପ୍ଲିକେସନ ତ ସିଲେକ୍ସନ ତ ଲମ୍ବା ଚାଲିବ, ଟାଇମ୍ ଥିଲା। ତ ସେତିକି ବେଳକୁ ମୋ ବେଷ୍ଟ ଫ୍ରେଣ୍ଡ କ'ଣ କରିଛି ନା, ସେ ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ ଆଉ ସୋସିଓଲୋଜି ପାଇଁ ଆପ୍ଲାଏ କରିଥିଲା ବାଙ୍ଗାଲୋରରେ କ୍ରାଇଷ୍ଟ। ସିଏ ଜାଣିଥିଲା, କାହିଁକିନା ତାର ଜଣେ କଜିନ୍ କରିଥିଲେ। ତ ତାପରେ ମୁଁ ଜାଣିଥିଲି, ମୋ ସିନିୟର କେତେ ଜଣ ବି ଥିଲେ, କିନ୍ତୁ ଏତେ ଭଲ ଭାବରେ ଜାଣିନଥିଲି ବାଙ୍ଗାଲୋର କି କ୍ରାଇଷ୍ଟ ୟୁନିଭର୍ସିଟି ବିଷୟରେ। ତ ଯେତେବେଳେ ସିଏ ଆପ୍ଲାଏ କଲା, ମୋତେ କହିଲା କି ଆମେ କରିବା ବୋଲି, ଆପ୍ଲିକେସନଟା ପକେଇବା। ତ ମୁଁ ସେଠୁ କହିଲି କି ଠିକ୍ ଅଛି, କେମିତି କ'ଣ? କହିଲା, ତ ବେଶୀ କିଛି ଡିସ୍କସନ୍ ହେଇନି, ମହତ୍ୱପୂର୍ଣ୍ଣ ଡିସ୍କସନ୍ କିଛି ବେଶୀ ହେଇନି। ସେ ମୋତେ କହିଲା କି ବାସ୍ ଭଲ, ତୁ କୋର୍ସ ଦେଖ, ପ୍ୟାକେଜ ଦେଖ, ଆଉ କର୍ଣ୍ଣାଟକାରେ ଗଭର୍ଣ୍ଣମେଣ୍ଟ ମାନେ ସବସିଡାଇଜ କରୁଛି ଟିକେ ଏଜୁକେସନକୁ। ତ ପ୍ରାଇଭେଟ ହେଲେ ବି କ୍ରାଇଷ୍ଟ ଏତେ ଏକ୍ସପେନ୍ସିଭ ନୁହେଁ ଆଜ୍ କମ୍ପେୟାର ଟୁ ଅନ୍ୟ ପ୍ରାଇଭେଟ ୟୁନିଭର୍ସିଟି। ତ ଦେଖିଲା ପରେ ତାପରେ ବାଙ୍ଗାଲୋରରେ ବାପାଙ୍କର ସାଙ୍ଗ ହରିକା ବି ଥିଲେ, ତାଙ୍କ ସ୍କୁଲ ବେଳ ସାଙ୍ଗ। ମୋ ବାପା ବି ମୋ ସେମ୍ ସ୍କୁଲରେ ପଢ଼ିଛନ୍ତି, ମୁଁ ଷ୍ଟୁଆର୍ଟ ସ୍କୁଲରୁ ଆସିଛି କଟକରୁ। ତ ମୋ ବାପା ବି ସେଇଠି, ତାଙ୍କ ସାଙ୍ଗମାନେ ବି ସବୁ ବାଙ୍ଗାଲୋରରେ ବି କେତେ ଜଣ ସେଟଲ୍ଡ ଥିଲେ। ତ ବାପା କହିଲେ ହଁ, ବାଙ୍ଗାଲୋରରେ ଚିହ୍ନା ପରିଚୟ ବି ଅଛନ୍ତି, ସାଙ୍ଗମାନେ ବି ଅଛନ୍ତି। ଆଉ ତାଙ୍କର ଟିକେ କଥା ହେଲା ପରେ କେମିତି ଲାଇଫଷ୍ଟାଇଲ୍ କ'ଣ ଆଉ ଏକ୍ସପେନ୍ସେସ୍ କେତେ କ'ଣ, ସବୁ କଥା ହେଲା ପରେ ଆମେ ଡିସାଇଡ୍ ବି କଲୁ କି ବାଙ୍ଗାଲୋରକୁ ଗୋଟେ ଅପସନ୍ ରଖିବା। ତ ଅପସନ୍ ରଖିଲା ପରେ କ'ଣ ହେଲା ନା, କ୍ରାଇଷ୍ଟର ସିଷ୍ଟମ ଏଇଆ କି ତମର ଯଦି ଆପ୍ଲିକେସନ ତମେ ଦେଇଦେଲ, ତମର ସିଲେକ୍ସନ ହେଲା, ତମର ଡେଟ୍ ଆସିଗଲା ଏଣ୍ଟ୍ରାନ୍ସର ଆଉ ସିଲେକ୍ସନ ହେଇଗଲା, ସେମାନେ ତମକୁ 10 ଦିନ କି 7 ଦିନର ଟାଇମ୍ ଦିଅନ୍ତି ସିଟ୍ ବୁକ୍ କରିବାକୁ କି ତମର ସିଲେକ୍ସନ ହେଇଯାଇଛି, ଆମେ 7 ଦିନ ଦେଇଛୁ, ତମେ 7 ଦିନ ଭିତରେ ପଇସାଟେ ଜମା କର, ତମ ଫିସ୍ ଜମା କର ଆଉ କନଫର୍ମେସନ ଦିଅ, ନହେଲେ ତମର ସିଟ୍ଟା ପଳେଇବ।
ସିଟ୍ ବୁକ୍ କରିବା ପାଇଁ।
ଆଉ କ୍ରାଇଷ୍ଟ ଏଣ୍ଟ୍ରାନ୍ସ ବେଳେ ବି ମୋର ଅନ୍ୟ ବହୁତ ଗୁଡ଼ା ସାଙ୍ଗ ଶୁଣିକି, ସେତେବେଳେ କ୍ରାଇଷ୍ଟର ନାଁ ଟିକେ ବଢୁଥିଲା ଓଡ଼ିଶାରେ, ବହୁତ ଗୁଡ଼ା ସାଙ୍ଗ, ଆମ ଡିପିଏସ୍ର ସାଙ୍ଗ, ଷ୍ଟୁଆର୍ଟର ସାଙ୍ଗ, ବହୁତ ଜଣ ଆପ୍ଲାଏ କରିଥିଲେ। ତ ଆମେ ବି ମିଶିକି କହିଲୁ ଟ୍ରେନରେ ଯିବା, ଟ୍ରେନରେ ଗୋଟେ ଜର୍ଣ୍ଣି କରିକି ବାହାରିବା ବାଙ୍ଗାଲୋରରେ, ତାପରେ ଯାଇକି ଏଣ୍ଟ୍ରାନ୍ସଟା ଦବା।
ସେ ବି ଗୋଟେ ଅନ୍ୟ ଷ୍ଟୋରି, କାହିଁକିନା ସମସ୍ତେ ପଳେଇଲେ, ମୁଁ ଯାଇପାରିଲିନି, ମୋ ଟ୍ରେନ୍ ମିସ୍ ହେଇଗଲା। ପ୍ରଶାନ୍ତି ଏକ୍ସପ୍ରେସ ବାହାରିଗଲା ବାଙ୍ଗାଲୋରକୁ, ମୁଁ ରହିଗଲି କଟକରେ। କିନ୍ତୁ ତାପରେ ସେତେବେଳେ ଥିଲା ବି ଟିକେ, କାହିଁକିନା ଆମ ଟାଇମିଂ ଆଡଜଷ୍ଟମେଣ୍ଟ ହେଇପାରିଲାନି। ମୁଁ ଭୁଲ ଭାବିଲି, ମୁଁ ପ୍ରଶାନ୍ତି ଏକ୍ସପ୍ରେସ ଭାବିଲି ସନ୍ଧ୍ୟା 7ଟା, 5ଟା ବେଳେ, ସକାଳ 5ଟାରେ ଥିଲା।
ହଁ, ଯୋଉ ଟ୍ରେନ୍ ଆୱାରଟା ଯୋଉ ଥାଏ।
କାହିଁକିନା ଆମେ 24 ଆୱାର ଟାଇମ୍ ଫର୍ମାଟରେ ବହୁତ ଭାବିଲା ବେଳକୁ ଏବେ ଜର୍ମାନୀ ଆସିକି ଯେତେବେଳେ ଆମେ 24 hour time format regularly use କରୁଛୁ, ବହୁତ ଆଶ୍ଚର୍ଯ୍ୟ ଲାଗେ କି ସେ ଜିନିଷଟା ଆମେ କେବେ କରିନଥିଲୁ, ମାନେ ଜାଣି ତ ଥିଲୁ, ଇଗ୍ନୋର ହେଇଯାଏ।
But ଏଟା
ହଁ, କାହିଁକିନା ସେତେବେଳେ ଯେତେବେଳେ 17 ଆୱାର୍ସ ଆଉ ଟିକେଟ୍ କେହି ଚେକ୍, କାହିଁକିନା ସାଙ୍ଗମାନେ ଟିକେଟ୍ କଲେ, ସେଇଟା ବି ଗୋଟେ ଯୋଉ କୁହନ୍ତିନି ଗ୍ରୁପରେ ମିଶିକି ଭୋଳ ହେଇଯାନ୍ତି ଲୋକ।
ରାଇଟ୍ ରାଇଟ୍
ଭୋଳ ହେଇଯାଇଥିଲୁ। ତ ସେମାନେ ସମସ୍ତେ କହିଲେ କି ହଁ, କାଲି ଟ୍ରେନ୍, କାଲି ଟ୍ରେନ୍। ରାତିକୁ ଶୋଇଲା ବେଳେ ମୁଁ 12ଟା ବେଳେ ମେସେଜ ବି କଲି ସାଙ୍ଗକୁ, କାଲି ସନ୍ଧ୍ୟାବେଳେ ଦେଖା ହବ। ଆଉ ସେ କଥାବାର୍ତ୍ତା ମଧ୍ୟରେ ସେ ସନ୍ଧ୍ୟା ସନ୍ଧ୍ୟା ଶୁଣିନି, ଦେଖାହବ। ସକାଳ 3ଟା ବେଳୁ କଲ୍ ବାଜିଲା, "ଆରେ ପଣ୍ଡା, ତୁ ବାହାରିଲୁଣି? ଭୁବନେଶ୍ୱର ଆସିବାର ଅଛି।" ମୁଁ କହିଲି, ମୁଁ ଶୋଇଛି। ମୁଁ କହିଲି, ସନ୍ଧ୍ୟା 5ଟାରେ ଟ୍ରେନ୍? ନାଇଁ, ସକାଳ 5ଟାରେ। ଆଉ ବହୁତ ବହୁତ ଯୋଉ କୁହନ୍ତିନି ଷ୍ଟୁପିଡ ମିଷ୍ଟେକ୍। କିନ୍ତୁ ଯାହା ବି ଟ୍ରେନ୍ ପଳେଇଲା। ତାପରେ ଅନ୍ୟ ଟ୍ରେନ୍ ବୁକ୍ କଲୁ ଆମେ, ଟିକେଟ୍ ମିଳି ମାନେ କ'ଣ ତାକୁ କୁହନ୍ତି, କନଫର୍ମେସନ ହେଲାନି। ଟିଟି କହିଲା ଆମେ ଓହ୍ଲେଇ ଦବୁ ଛତିଶଗଡ଼ରେ, ଝାଡ଼ଖଣ୍ଡରେ, ଯୋଉଠି ଯା ଓହ୍ଲେଇ ଦବୁ, ତମ ଇଚ୍ଛା, ତମେ ଦେଖ। ଏ ସରି, ଆନ୍ଧ୍ରାରେ ଓହ୍ଲେଇ ଦବୁ, ଛତିଶଗଡ଼ ଝାଡ଼ଖଣ୍ଡ ଅଲଗା, ତ ଆନ୍ଧ୍ରାରେ ଓହ୍ଲେଇ ଦବୁ, ତମେ ଦେଖ। ଏଠୁ ଆମେ ତାପରେ ଅନ୍ୟ ଦିନ ନେକ୍ସଟ ଡେ ଫ୍ଲାଇଟ୍ ବୁକ୍ କରିକି, ମୋ ଫର୍ଷ୍ଟ ଫ୍ଲାଇଟ୍ ବୁକ୍ କଲି ମୁଁ, ଗୋଟାଏ ଦିନରେ ଫ୍ଲାଇଟ୍ ଟିକେଟ୍ ବୁକ୍ କରି ଗଲି। ତ ସେ ଯୋଉ ଏକ୍ସର୍ସନ୍ ବି ହେଇଗଲାନି କି ଏତେ ଏଫର୍ଟ ପଳେଇଛି, ଏଣ୍ଟ୍ରାନ୍ସଟା ଦେବାକୁ ଯାଇଛୁ, ହେଲାନି, ତାପରେ ଫ୍ଲାଇଟ୍ ଟିକେଟଟା କଲୁ, ଗଲୁ, ତାପରେ ଗୋଟେ ଆଟାଚମେଣ୍ଟ ବି ହେଇଗଲା ୟୁନିଭର୍ସିଟି ସହିତ। ଯାଇକି ବାପାଙ୍କ ସାଙ୍ଗ ସହିତ ରହିଲୁ 2-3 ଦିନ, ୟୁନିଭର୍ସିଟି ଦେଖିଲୁ, ଆଉ ତାପରେ ଭଲ ବି ଲାଗିଲା। ଆଉ ଲୋକଙ୍କ ଯୋଉ ଇଣ୍ଟରାକ୍ସନ୍ ବି ଯୋଉ ହେଲା, ଯୋଉ ଷ୍ଟୁଡେଣ୍ଟ ଆସିଥିଲେ, ଦେଖା ଲାଗି ପୁରା ଅଲ୍ ଆକ୍ରସ୍ ଇଣ୍ଡିଆ ଚାରିଆଡୁ ପିଲା ଆସୁଛନ୍ତି, ଅନ୍ୟ ଅନ୍ୟ ଷ୍ଟେଟ୍ରୁ, ଅନ୍ୟ ଅନ୍ୟ ଜାଗାରୁ, ଅନ୍ୟ ଭାଷା, ହଁ।
Energetic feel ହେଇଥିବ।
ଆଉ ସେ କନେକ୍ଟଟା ବି ଭଲ ଲାଗିଲା, କାହିଁକିନା ଅନ୍ୟ ଜାଗାରେ ମୁଁ ତ ଯାଇନି, ମୁଁ ବିଏଚ୍ୟୁ ଯାଇନି, ମୁଁ ଜେଏନ୍ୟୁ ଯାଇନି, ମୁଁ ଦେଖିଛି ଭିଡ଼ିଓଜରେ କି ଏଠି ସେଠି, କିନ୍ତୁ ଗୋଟେ ଜାଗାରେ ଯାଇକି କାହା ସହିତ କଥା ହେଲା ପରେ କି ହେଲା ପରେ ସେ ଗୋଟେ ଯୋଉ ଆସେ ଭାବନାଟା ଆସେ କି ନାଇଁ, ଜାଗାଟା ମୋତେ କାହିଁ ଲାଗୁଛି ନିଜ ନିଜର ଟିକେ ଲାଗୁଛି, ତ ଭଲ ଲାଗିଲା। ତ ସେଇ ହିସାବରେ ତାପରେ ଏଣ୍ଟ୍ରାନ୍ସ ଫେଣ୍ଟ୍ରାନ୍ସ ହେଇଗଲା ପରେ ସେ 10 ଦିନ ଟାଇମ୍ ଫ୍ରେମ୍ଟା ବି ଆସିଗଲା କି ଏତିକି ଦିନରେ ବୁକ୍ କରିବାର ଅଛି। ତ ତାପରେ ସେତେବେଳେ କିଛି ସିଓର ବି ନଥିଲା ବିଏଚ୍ୟୁ ଆସିବ, ଜେଏନ୍ୟୁ ଆସିବ, ହବ ନ ହବ। ୟୁନିଭର୍ସିଟି ଭଲ ଲାଗିଲା, ଚିହ୍ନା ପରିଚୟ ବି ଅଛନ୍ତି, ଏତେ ଏକ୍ସପେନ୍ସିଭ ବି ନାହିଁ ଅନ୍ୟ ପ୍ରାଇଭେଟ ୟୁନିଭର୍ସିଟି ହିସାବରେ। ଆଉ ପାଖରେ ଯାଇକି ପିଜି ଫିଜି ବି ଦେଖି ଦେଇଥିଲୁ, କୋଉଠି ରୁହା ହବ, କ'ଣ ନ ହବ।
ତାହେଲେ ଟୋଟାଲ କେତେ ଏକ୍ସପେଣ୍ଡିଚର ଥିଲା ପର ଆନମ୍, ଟ୍ୟୁସନ ଫି ଆଉ ହଷ୍ଟେଲ?
ଟ୍ୟୁସନ, ହଷ୍ଟେଲ ତ ଅଲଗା, ଟ୍ୟୁସନ ଫି ମୋର ଯେମିତି ଚେଞ୍ଜ ହେଲା, ଫର୍ଷ୍ଟ ଇୟରରେ ମୋର 65,000 ଥିଲା ପୁରା ବର୍ଷକୁ, ଯୋଉଟା କି ଡିପିଏସ୍ ଠୁ କମ୍।
ଆଚ୍ଛା, ସ୍କୁଲଟା କମ ଅଛି।
ସ୍କୁଲଟା ବେଶୀ ଥିଲା, କାହିଁକିନା ଡିପିଏସ୍ ବି ଗୋଟେ ଫାଇନାନ୍ସିଆଲ ଷ୍ଟ୍ରେନ୍ ପଡ଼ିଗଲା ନା। ଡିପିଏସ୍ ଟା ବହୁତ ଥିଲା ଆକ୍ଚୁଆଲି ଦେଖିବାକୁ ଗଲେ, ମୋ ଡିପିଏସ୍ ରେ ବେଶୀ ଖର୍ଚ୍ଚ ହେଇଛି। ତ ଆମର 11, ସରି, 11 12th ସେ ଯାହା ବି, ତ ଫର୍ଷ୍ଟ ଇୟରରେ 65 ଥିଲା, ସେକେଣ୍ଡ ଇୟରକୁ 70 ହେଲା, ଥାର୍ଡ ଇୟରକୁ 72।
ତ it's around 60 to 70.
ହଁ, ତ ଦେଖିବାକୁ ଗଲେ ହଁ 2 ଲକ୍ଷ କେତେରେ 2 ବର୍ଷରେ ଆମର 3 ବର୍ଷକୁ ହେଇଗଲା।
2 lakhs।
ହଷ୍ଟେଲ ପିଜି ସେଟା ଚେଞ୍ଜ ହେଇଥିଲା ପୁଣି, ଯେମିତି ଧର ପିଜି ଫାର୍ଷ୍ଟ ଇୟରରେ ଥିଲି, ମୋର 7500ରେ ସବୁ ହେଇଗଲା।
ମାନେ food and lodging,
ଖାଇବା ପିଇବା ରହିକି lodging, ଖାଇବା ପିଇବା ସବୁ ମିଶେଇକି 7500। ଆଉ ହଁ, 1000 ଟଙ୍କା ହାତରେ କାଫି ଥିଲା, କାହିଁକିନା ସେତେବେଳେ ଖାଇବା ପିଇବା ସବୁ ହେଇଯାଏ। ଆଉ ଯେତେବେଳେ ନୂଆ ନୂଆ ଯାଇଥିଲୁ, ତ ତାପରେ ଷ୍ଟୁଡେଣ୍ଟ ଇନିସିଏଟିଭ ଆମେ କେତେ ଷ୍ଟାର୍ଟ କଲୁ ନିଜର, ସେଇଟାକୁ ଆମେ ଆଗରେ କଥା ହେବା ପରକୁ, ତ ସେଇଗୁଡ଼ାରୁ ବି କିଛି ଇନକମ୍ ବାହାରି ଯାଏ। ଆଉ ସେ ଏମ୍ୟୁଏନ୍ ଯୋଉ କମ୍ପିଟିସନ୍ସ ହୁଏ, ସେଗୁଡ଼ା ବି ମୁଁ ଜିତିକି ମୋ ନିଜ ରୋଜଗାର କିଛି ବାହାରି ଯାଏ। ତ ହାତକୁ 1000 1500 ହେଲେ କାଫି।
ତ ବର୍ଷକୁ ଲକ୍ଷେ ଟଙ୍କା ମାନେ for expenses like fooding, lodging, personal pocket money ଧରିକି ଚାଲିଲେ, ମାନେ 3 ଲାକ୍ସ 3 ବର୍ଷରେ, ଏ ପର ଡେ 2.2, ମାନେ almost 5 to 6 lakh overall budget.
Overall budget.
For bachelors.
Bachelors ହେଲା।
It's not bad, yeah.
Not bad.
ସେଇଟା ଆମେ ଟିକେ ପଜ ନେବା ବର୍ତ୍ତମାନ ପାଇଁ। ଯୋଉ, correct me if I wrong, right, English, media communication, psychology, right? That is the course.
ହଁ।
ସୋ ଇଣ୍ଡିଆର ଆର ରେଟ୍ ମାନେ କେତେ ପିଲା ଆକ୍ଚୁଆଲି, ମାନେ ତାର ମାନେ ଷ୍ଟ୍ରେନ୍ଥ କ'ଣ? ଇଣ୍ଡିଆରେ କେତେ ପିଲା ଆକ୍ଚୁଆଲି ଯାଆନ୍ତି, ମାନେ ଗ୍ରାଜୁଏଟ୍ ହୁଅନ୍ତି, କେତେ ପିଲା ପଢ଼ିବା ପାଇଁ ଇଣ୍ଟରେଷ୍ଟ ଆକ୍ଚୁଆଲି, ମାନେ ଆର ମାନେ କାରଣ ମୁଁ ଫାର୍ଷ୍ଟ ଟାଇମ୍ କୋର୍ସ ଶୁଣୁଛି କି ମୁଁ ଶୁଣିଛି ମିଡ଼ିଆ ଆଣ୍ଡ କମ୍ୟୁନିକେସନ ଶୁଣିଛି, ବଟ୍ ଏତେ ତାର ମାନେ ପବ୍ଲିସିଟି ନାହିଁ ଯେମିତିକି ମାନେ ଇଞ୍ଜିନିୟରିଂ, ଡକ୍ଟର ଏସବୁ ପାଇଁ ଯେମିତି।
ଯେତିକି ଫଲୋଇଂ ଅଛି କି ଲୋକ ଯେମିତି ଏଇ ଯୋଉ କୁହନ୍ତି ଆମର ହିନ୍ଦୀରେ କୁହନ୍ତି ଭେଡ଼ ବକରି ପରିକା ଯୋଉ ଯୋଡି ହେଇଯାନ୍ତି।
ହଁ, ନା, ଏଠି ନାହିଁ, ଏଠି competition less, that's a good thing, but the thing is like normal ଲୋକ ଅଧିକା ଜାଣି ହିଁ ପାରନ୍ତିନି। ମେ ବି ତାଙ୍କର ଏକ୍ସପୋଜର ନଥାଏ, କାରଣ ମୋ ବେଳେ ତ ମୋ ବ୍ୟାଚଲର ଟାଇମ୍ ମୁଁ ଜାଣି ହିଁ ନଥିଲି କି ଏମିତି କିଛି କୋର୍ସ ଆଭେଲେବୁଲ ଅଛି ବୋଲି। ଜର୍ଣ୍ଣାଲିଜିମ୍ ମୁଁ ଜାଣିଥିଲି, but it's a different term, media and communication. Okay, ତ ଇଣ୍ଡିଆର ଆର ମାନେ କ'ଣ କେତେ ମାନେ ବର୍ତ୍ତମାନ ପାଇଁ କ୍ରେଜ୍ ବଢୁଛି ନା କ'ଣ ଆର ବର୍ତ୍ତମାନ ପାଇଁ ଷ୍ଟାଟିଷ୍ଟିକ୍ସ?
ନିଶ୍ଚିତ କହିବି ବଢୁଛି, କାହିଁକିନା ଯେତେବେଳେ ମୁଁ କରିଥିଲି ସେତେବେଳେ ମୁଁ ବି ଏମିତି କହିଲି, ମୋତେ ବାପା ସଜେଷ୍ଟ କଲେ, କାହିଁକିନା ସେ କୋର୍ସ ବ୍ରାଉଜ କରିଥିଲେ। ମୁଁ କହିଲି, ବାପା, ହିଷ୍ଟ୍ରି, ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ ଆମେ ପଢିବା। ବାପା ଆଖିରେ ପଡ଼ିଲା ସେଠୁ ସିଏ କହିଲେ, ସେଟା ମୁଁ ବି ନୋଟିସ୍ କରିନଥିଲି। କିନ୍ତୁ କ୍ରେଜ୍ ମୁଁ ଯାହା ଦେଖିଲି ଯେତେବେଳେ ମୁଁ ଷ୍ଟାର୍ଟ କଲି, ଆମର କୁହନ୍ତି ଆମ କୋର୍ସରେ ଆମେ ଯେତେବେଳେ ସିଇପି ଆମେ କହୁ, କମ୍ୟୁନିକେସନ ଇଂଲିଶ ସାଇକୋଲୋଜି, ସିଇପି ବୋଲି ଆମେ କହୁ ଆମ ଯେତେବେଳେ କ୍ଲାସରେ, ତ ଆମର ଗୋଟେ ଜୋକ୍ ଚାଲିଥିଲା first, second year, third year, 3 ବର୍ଷ। ଆମ ସିନିୟର ମାନେ ବି କୁହନ୍ତି, ଆମେ ବି କହୁ କି ଯୋଉମାନେ ଜାଣିନାହାନ୍ତି ଆଗକୁ କ'ଣ କରିବାର ଅଛି, ସିଇପିଟା ନିଅନ୍ତି। ତ କାହିଁକି କଥା ହଉଛି କି ନା, ସିଇପି କଲା ବେଳେ ନା ଟ୍ରିପଲ, ଏଟା କ୍ରାଇଷ୍ଟରେ ଅଛି, ଅନ୍ୟ ଜାଗା କେତେ ଗୁଡ଼େ ୟୁନିଭର୍ସିଟିରେ ଅଛି ଆମର ଟ୍ରିପଲ ମେଜର, ସିମ୍ବାୟୋସିସରେ ବୋଧେ ଅଛି। ଆମର ଟ୍ରିପଲ ମେଜର ଯେ ତିନିଟା, ଯେମିତି ଗୋଟେ ମେଜର ହୁଏ, ଆମର ତିନିଟା ଆଗ ମେଜର, ତ ତିନିଟାରେ ତମେ କରିପାରିବ ଆଗକୁ। ତ ମିଡ଼ିଆ, ଇଂଲିଶ, ସାଇକୋଲୋଜି ଯେଉଁ ଅଛି ଆମର, ତ ସେଇଟା ଅନ୍ୟ ଷ୍ଟ୍ରିମ୍ସ ବି ଅଛି କ୍ରାଇଷ୍ଟ, ଏମିତି ଖାଲି ମିଡ଼ିଆ ଆଉ ଖାଲି ଇଂଲିଶ, ଖାଲି ସାଇକୋଲୋଜି ନିଶ୍ଚିତ। କିନ୍ତୁ ତା କ୍ରେଜ୍ଟା ମୁଁ ଭାବୁଛି ଆମର ମୁଁ 2017ରେ ଜଏନ୍ କଲି। 2017ରୁ I think course start ହେବାର 2-3 ବର୍ଷ ହେଇଥିଲା କି 3-4 ବର୍ଷ ହେଇଥିଲା କୋର୍ସ ଷ୍ଟାର୍ଟ ହବାକୁ। ସେଟା ବି ନୂଆ କୋର୍ସ, 2000 କେତେ 14, 13-14 ଆଡ଼କୁ ବୋଧେ ଆରମ୍ଭ ହେଇଥିଲା। ମୋର ତ ଖ୍ୟାଲ ନାହିଁ କେବେ କ'ଣ, ଭୁଲି ଯାଇଛି। କିନ୍ତୁ 2017 ଆଡ଼କୁ ବି ଆମର ଗୋଟେ ସେ ଥିଲା, କାହିଁକିନା ଯଦି ତମେ ମିଡ଼ିଆ ପଢ଼ିଲ ତ ତମେ ତ କେତେ ଗୁଡ଼େ ଜିନିଷ କରିପାରିବ। କାହିଁକିନା ଆମେ ଯେତେବେଳେ ସିଇପିରେ ଟ୍ରେନିଂ ନେଉ, ଯେହେତୁ ଓଭରଅଲ୍ ମିଡ଼ିଆ କରୁଛୁ, ଆମେ ଜର୍ଣ୍ଣାଲିଷ୍ଟିକ୍ ଟ୍ରେନିଂ ବି ନେଉ କି ଆର୍ଟିକଲ କେମିତି ଲେଖିବ, କି ତମେ କେମିତି ଗୋଟେ ପିଚ୍ ବନେଇବ, ଗୋଟେ ଷ୍ଟୋରି କେମିତି ଡ୍ରାଫ୍ଟ କରିବ। ଆଉ ଇଏ ମାସ୍ କମ୍ୟୁନିକେସନ୍ ସାଇଡ଼ରୁ ଆମେ ଫଟୋଗ୍ରାଫି ବି ଶିଖୁ। ଆମର ଫଟୋଗ୍ରାଫି ଡେଡିକେଟେଡ୍ ସବଜେକ୍ଟ ଥିଲା କି ତମେ ଫଟୋଗ୍ରାଫି ଶିଖିବ। ଆମକୁ ଟିଚର ଫଟୋଗ୍ରାଫି ଶିଖାବେ, ଫ୍ରେମିଂ କ'ଣ, ଆଇଏସ୍ଓ କ'ଣ, ହୋଲି ଟ୍ରିନିଟି କ'ଣ, କେମିତି ଫଟୋ ଉଠେଇବ, ଫ୍ରେମିଂ କେମିତି କରିବ, ତାପରେ ଲାଇଟିଂ କେମିତି ଥିବା ଦରକାର। ଆଉ ତାପରେ ସେଇ ହିସାବରେ ଆମକୁ ଏଡିଟିଂ ବି ଶିଖା ହୁଏ, ଫଟୋ ଏଡିଟିଂ ହଉ, ତାପରେ ଫଟୋସପ୍ ଶିଖା ହେଲା, ତାପରେ ଆମକୁ ଇଲଷ୍ଟ୍ରେଟର ବି ଶିଖା ହେଲା। ତ ଏତେ ଡେପ୍ଥରେ ଇଲଷ୍ଟ୍ରେଟର ଶିଖେଇ ନଥିଲେ, ଯେଉଁମାନଙ୍କୁ ଇଚ୍ଛା ଥିଲେ ସେମାନେ କରିପାରିବେ। ତାପରେ ଆମର ଆଫ୍ଟର ଇଫେକ୍ଟ ଶିଖା ହେଲା। ତ ଭିଡ଼ିଓସ୍, ତାପରେ କେଉଁ ହିସାବରେ ଭିଡ଼ିଓ କରିବ, ଆମକୁ ପୁରା ଷ୍ଟୁଡ଼ିଓ, ଆମର ଗୋଟେ ମିଡ଼ିଆ ଲ୍ୟାବ୍ ଅଛି କ୍ରାଇଷ୍ଟରେ, ଯୋଉଟା ମୁଁ ଭାବିବି କି I will say it's one of the best equipped labs କଣ୍ଟ୍ରିରେ। ଅନ୍ୟ ୟୁନିଭର୍ସିଟିରେ ଏବେ ବଡ଼ ବଢ଼ି ଯାଇଥିବ ନିଶ୍ଚିତ, ଆମର ବି ଲ୍ୟାବ୍ ଚେଞ୍ଜ ହେଇଯାଇଥିବ, କିନ୍ତୁ ସେତିକି ସେ 2017 ହିସାବରେ ଆମର ବହୁତ ଭଲ ଇକ୍ୱିପ୍ଡ ଲ୍ୟାବ୍ ଥିଲା। ଇକ୍ୱିପମେଣ୍ଟ ଭଲ ଥିଲା, ଆଉ ତାପରେ ସେଟଅପ୍ ଭଲ ଥିଲା, ସାଉଣ୍ଡ ଇଏ ଆମର କ'ଣ କୁହନ୍ତୁ ଯେଉଁ ସାଉଣ୍ଡ ଅବଜର୍ଭିଂ ସିଷ୍ଟମ୍ ବହୁତ ଭଲ ସେଟଅପ୍ ଥିଲା। କିନ୍ତୁ ହଁ, କହିବାକୁ ଗଲେ ପ୍ରାଇଭେଟ୍ ୟୁନିଭର୍ସିଟି ହିସାବରେ ଯଦି ବେଶୀ ପଇସା ନେଇଥାନ୍ତେ, ଆମକୁ ନିଜ କ୍ୟାମେରା ଦେଇପାରିଥାନ୍ତେ, ଯୋଉଟା କି କଲେନି। କ୍ୟାମେରା ଆମେ ରେଣ୍ଟ କରିପାରିଥାନ୍ତୁ ବାହାରେ, ସେଇଟା ବି ଅପସନ୍ ଥିଲା ବାଙ୍ଗାଲୋରରେ। ବାଙ୍ଗାଲୋର ରହିବାରେ ସେଇଟା ଗୋଟେ ଆଡଭାଣ୍ଟେଜ କ୍ରାଇଷ୍ଟର କି ତମେ ବାଙ୍ଗାଲୋର ପରିକା ସହରରେ ଅଛ, ତମେ ଚାହିଁଲେ କ୍ୟାମେରା ରେଣ୍ଟ ବି କରିପାରିବ। ଗୋଟେ DSLR 2 ଦିନ ପାଇଁ ଆସାଇନମେଣ୍ଟ ଅଛି କି ସାଙ୍ଗ ଅଛି କାହାଠୁ ନେଇଗଲେ, ସେଇଟା ଅଲଗା କଥା। କିନ୍ତୁ ତମେ ଯଦି ଡେଡିକେଟେଡ୍ ଚାହୁଁଛ, ମୁଁ ନିଜ କ୍ୟାମେରା ଧରିକି ଗୋଟେ ପାର୍କରେ ବସିକି ଗୋଟେ ଆସାଇନମେଣ୍ଟ ପାଇଁ କି ଭଲ ଫଟୋଟେ ସୁଟ୍ କରନ୍ତି, ଗୋଟେ ମଣ୍ଟାଜଟେ ବନାନ୍ତି, ସେଇଟା ତମେ ନିଜେ ବି କରିପାରିବ ସେଇ ଜାଗାରେ। ତ ସେଇଟା ବି ଗୋଟେ ଦେଖିବାକୁ ଗଲେ କି ତମେ ଏଡିଟିଂକୁ ଯାଇପାରିବ। କେତେ ଜଣ ସାଙ୍ଗ
But the point is craze, like the hype ବର୍ତ୍ତମାନ ପାଇଁ ଇଣ୍ଡିଆରେ ଅଛି ବର୍ତ୍ତମାନ, ବଢିଛି ବର୍ତ୍ତମାନ।
ବଢିଛି। କାଫି ବଢିଛି, କାହିଁକିନା ଆମେ କଲା ପରେ, ଆମେ ଯେତେବେଳେ ମୁଁ କଲି, ଧର ମୋ ଜୁନିୟର ମାନଙ୍କୁ ବି ମୁଁ ଆଡଭାଇସ୍ କଲି ଯେଉଁମାନେ ଚାହୁଁଥିଲେ ସୁଇଚ୍ କରିବାକୁ, ମୋ ସାଙ୍ଗମାନେ ବି ସେଇଆ କଲେ। ତ ସେଇ ଜିନିଷଟା ପୁଣି ଆସିଲା କି ତାହେଲେ ତମେ ଜାଣିନ, ଯଦି ସିଓର ନହ କ'ଣ କରିବାକୁ, ଭଲ କୋର୍ସ। ସେଥିପାଇଁ ତା କ୍ରେଜ୍ଟା ଆହୁରି ବଢ଼ିଲା, କାହିଁକିନା ବହୁତ ଜଣ ଆମେ ଅଛୁ, ଆମେ ନିଜେ ବି ଯେମିତି ଭାବିଥାଉ କି ଏୟା କରିବୁ, ସେୟା କରିବୁ। ଯେମିତି ରିଏଲାଇଜ୍ କଲି ମୁଁ 11th start କଲା ପରେ କି ମୋର ଇଚ୍ଛା ଆଉ ନାହିଁ ଡକ୍ଟର ପଢ଼ିବାର। ତ ସେଇ ହିସାବରେ ବହୁତ ଜଣଙ୍କର ବି ରିଏଲାଇଜେସନ୍ ଆସିଗଲା କି ସେକେଣ୍ଡ ଇୟରରେ କି ମୁଁ ଇଂଲିଶ ପଢ଼ିବି। କେତେ ଜଣ ଲିଟରେଚର ପଢ଼ୁଛନ୍ତି, କେତେ ଜଣ ସାଇକୋଲୋଜି ପଢ଼ୁଛନ୍ତି। ତ ତାପରେ ଯେତେବେଳେ ଆମେ ନିଜେ ଆଜ୍ ଅ ସିନିୟର, ତମେ ବି ଜୁନିୟର ମାନଙ୍କୁ ମେଣ୍ଟର କର।
ରାଇଟ୍ ରାଇଟ୍
ଯେତେବେଳେ ଆମେ ମେଣ୍ଟର କରିବାକୁ ଗଲୁ, ସେତେବେଳେ ଆମକୁ ବି ଡାଉଟ୍ସ ଆସିଲା। ଜୁନିୟର ମାନେ ପଚାରିଲେ କି ଆମେ କ'ଣ କରିବୁ, ଆମେ କନଫ୍ୟୁଜ୍ ଅଛୁ, ଆମକୁ ସାଇକୋଲୋଜି ବି ଭଲ ଲାଗେ, ଆମେ ଏ ବି କରିପାରିବୁ। ତ ସେତେବେଳେ ଆମେ ଯେତେବେଳେ 12thର ସାଙ୍ଗମାନେ, ଜୁନିୟର ମାନେ ବାହାରିଲେ, ଆମେ ବି ସେଇଆ କହିଲୁ କି ଠିକ୍ ଅଛି, ତତେ ଯଦି ସାଇକୋଲୋଜିରେ ଇଣ୍ଟରେଷ୍ଟ ଅଛି, କିନ୍ତୁ ମିଡ଼ିଆରେ ବି ଗୋଟେ ତତେ ନାକ୍ ଅଛି, you have affinity towards it, start କର। ତମେ ଏଇ କୋର୍ସଟା ନେଇପାରିବ, କନସିଡର this course. କାହିଁକିନା ତମେ କଲେ ତମ ପାଇଁ ତିନିଟା ଆଭିନ୍ୟୁ ଅଛି, ତିନିଟା ମେଜର କରୁଛ, ତମ ଇଚ୍ଛାରେ ତମେ ଯୋଉଠି ବ୍ରାଞ୍ଚ ଆଉଟ୍ କରିପାରିବ। ଆଉ ଅନ୍ୟ ଟ୍ରିପଲ୍ ମେଜର ବି ଅଛି, ଯେମିତି ହିଷ୍ଟ୍ରି, ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ ହେଲା, ତମେ ପଲିସି ଫିଲ୍ଡରେ କୋଉଠି ବି ଯାଇପାରିବ, ତମେ ହିଷ୍ଟ୍ରି ପଢ଼ିବାକୁ ଯାଇପାରିବ। ତ ସେଇଟା I think ଅଭିଆ କ୍ରାଇଷ୍ଟର ସେଇ କ୍ରେଜ୍ଟା ବଢ଼ିଲା, କାହିଁକିନା ଆଗରୁ କ୍ରାଇଷ୍ଟ ଏଣ୍ଟ୍ରାନ୍ସ କମ୍ପିଟେଟିଭ୍ ଥିଲା, ବହୁତ ଜଣ ଆପ୍ଲାଏ କଲେ, ବହୁତ ଜଣ ବସିଥିଲେ, ଆଉ ତାର ଏକ୍ସଟେନ୍ସିଭ୍ ଆପ୍ଲିକେସନ୍ ପ୍ରୋସେସ୍ ବି, ଯେମିତି ତମକୁ 30 ମିନିଟ୍ ମିଳିବ ଗୋଟେ, ତମକୁ ଗୋଟେ 100 ୱାର୍ଡ଼ର ଗୋଟେ ସମରି କରିବାର ଅଛି, ଆଉ ଗୋଟେ 200 ୱାର୍ଡ଼ର ଲେଖିବାର ଅଛି ଗୋଟେ ଛୋଟ କ୍ରିଏଟିଭ୍, ଗୋଟେ ପେଜ୍ ଭିତରେ। ତମକୁ 30 ମିନିଟ୍ ଦିଆହବ। ତମେ ପଶିଲ, ଟିଚର ଆସିଲା, ତମକୁ ପେପରଟା ଦେଲା, ସାରିଲ। ତ କାଫି ଏକ୍ସଟେନ୍ସିଭ୍ ସିଲେକ୍ସନ୍ ପ୍ରୋସେସ୍ ବି, ତ ସେଇଟା ଇଜି ନଥିଲା। ବଟ୍ ସେଇଟା ପରେ ବି ମୁଁ ଦେଖିଲି କି ଆମ ବ୍ୟାଚ୍ରେ ଯେତିକି ପିଲା ଆପ୍ଲାଏ କରିଥିଲେ, ମୋ ଜୁନିୟର ଯେତେବେଳେ ଆସିଲେ, ବ୍ୟାଚ୍ ସାଇଜ୍ ବଢ଼ିବାକୁ ଲାଗିଲା। ଆଉ ଅବିକା ଯେତେବେଳେ ମୋ ଭଉଣୀ କ୍ରାଇଷ୍ଟରେ ପଢ଼ୁଛି, ସେ ଗୋଟେ ଅନ୍ୟ କୋର୍ସ କରୁଛି, ପରଫର୍ମିଂ ଆର୍ଟସ୍, ଇଂଲିଶ, ସାଇକୋଲୋଜି। ତାକୁ ପଚାରିଲା ବେଳକୁ ସିଏ ଯେତେବେଳେ ଏଣ୍ଟ୍ରାନ୍ସ ଦେବାକୁ ଯାଇଥିଲା କି କ'ଣ, ତାର ଯେତେବେଳେ ଏବେ ସିଇପି ଦେଖିବା, ଆମ ସିଇପି ଯେଉଁ ପଢ଼ୁଛନ୍ତି, ବହୁତ ପିଲା ଆପ୍ଲାଏ କରୁଛନ୍ତି। ମୁଁ ତ ଏତେ ଜୁନିୟରକୁ ଜାଣିଛି, ମାନେ ଆପ୍ଲାଏ କଲେ ରିଜେକ୍ଟ ବି ହେଇଗଲେ। ତ ସେଇଟା ବଢ଼ିଛି, ଏତେ ଅବଭିୟସଲି ସେନ୍ସେସନାଲ ହେଇନି ଯେମିତି ଆମର ଇଞ୍ଜିନିୟରିଂ ପରିକା।
ବଟ୍ ମାନେ ପ୍ରିଭିୟସ୍ କମ୍ପେୟାର କଲେ ଏଟା ବଢେଇଛି।
କାଫି, କାହିଁକିନା ଗୋଟେ ଫିଲ୍ଡ ଯୋଉଠି ତମେ ମଲ୍ଟିପଲ୍ ଜାଗାକୁ ଯାଇପାରିବ, ତମ ପାଇଁ ଅପସନ୍ ଅଛି, ତ ନିଶ୍ଚିତ ପପୁଲାରିଟି ବଢିବ।
ସେଇ ବିଷୟରେ ଆମେ ଆସିବା। ମୁଁ ସେଇ ମୋର ନେକ୍ସଟ କ୍ୱେଶ୍ଚିନ୍ ସେୟା ଥିଲା, ସେମ୍ ଥିଲା। Sorry to interrupt you.
ନାଇଁ।
ଓକେ, ତ ମେନ୍ ଥିଙ୍ଗ is, ଏବେ ଯଦି suppose someone is watching, like 17 or 18 years old guy or boy or girl, anybody, okay, students, ତ ତାଙ୍କର 12 ସରିଯାଇଛି, okay, they are planning to do something, କାରଣ because this is the maybe ଆମର ବହୁତ ପିଲା ଜଏନ୍ କରିସାରିବେ, କାରଣ this is the right time to admission, right? ଆମର ସେପ୍ଟେମ୍ବର ଅଗଷ୍ଟରେ ବହୁତ ଇଣ୍ଡିଆର ଆଡମିସନ୍ ବହୁତ ପିଲା ବି ଗୋଟେ ଜାଗାରେ କୋର୍ସରେ ଆଡମିସନ୍ ହେଇଯାଇଥାନ୍ତି, ଛାଡ଼ିକିନା ବି ସେ ଆଉ ଗୋଟେ ଜାଗାକୁ ପଳାନ୍ତି, ଏଇ ଟାଇମ୍ରେ ହୁଏ।
ଷ୍ଟାର୍ଟ ହେଇଯାଏ ସବୁ।
ତ ଯଦି ଜଣେ 17-18 ଇୟର୍ସ ଷ୍ଟୁଡେଣ୍ଟ ଜଣେ ଯଦି କରିବା ପାଇଁ ଚାହିଁବ media, communication, psychology, whatever, media, English, psychology, related to this domain, ତ ତାର ଜବ୍ ରୋଲ୍ ବ୍ୟାଚଲର୍ସ ପରେ ଏବେକା ଡେଟ୍ରେ ତମ ଏକ୍ସପିରିଏନ୍ସ ଅନୁସାରେ, ତମେ ବ୍ୟାଚଲର୍ସ କରିବା, ମାଷ୍ଟର୍ସ କରୁଛ ଜର୍ମାନୀରେ, ଅଲମୋଷ୍ଟ ମାଷ୍ଟର୍ସ କମ୍ପ୍ଲିଟ୍ ହେଇସାରିଲାଣି, ଯଦି ଇଣ୍ଡିଆ ଜଣେ କରେ, ତାର ମାନେ କ'ଣ, ମାନେ କେତେ ତାର ଜବ୍ର ସ୍କୋପ୍ କ'ଣ ଅଛି, ମାନେ କରିୟର ୱାଇଜ୍ ଯଦି ଦେଖିବା ଗୋଟେ ମାନେ ପ୍ୟାରେଣ୍ଟସର ସ୍କୋପ୍ କ'ଣ ଅଛି, କେମିତି ଆମେ ଦେଖିବା କି ଆ ପରେ ମୋର ଏୟାର ହବ, ଆ ପରେ ଏୟାର ହବ?
Prospect କ'ଣ?
Can you explain it bit?
ନିଶ୍ଚିତ। ତ ତା ଆଗରୁ ତ ମୁଁ କହିବି, ଯୋଉମାନେ ଦେଖୁଛନ୍ତି, ଯଦି କିଏ ମାନେ 17-18 ବର୍ଷର କିଏ ଯୁବକ ଯଦି ଦେଖୁଛ, ତାହେଲେ ଏଇଟା ଗୋଟେ ଭଲ ଆଡଭାଇସ୍ ଯୋଉଟା ମୁଁ ବି ଫଲୋ କରେ କି ଏଇଟା ହିନ୍ଦୀରେ କହିଲେ ବଢିଆ ଲାଗିବ କି "सुनो सबकी, करो खुद की", ଯୋଉଟା କି ଭଲ ଆଡଭାଇସ୍। କାହିଁକିନା ଦେଖିବାକୁ ଗଲେ ଯଦି ତମେ ଶୁଣିବେ କି ଯଦି କାହାଠୁ ଶୁଣିଲେ କି ଏଇଟା ଭଲ କି ସେଇଟା ଭଲ, ଶୁଣିକି ଯଦି ଯୋଉ କୁହନ୍ତିନି ଘୋଡ଼ା ପରିକା ଲଗାମ ଲଗେଇକି ଯଦି ଆଗକୁ ବଢିଗଲ, ସେ ବ୍ଲେମଟା ତାପରେ ଅନ୍ୟ ଜଣଙ୍କୁ ଦବାକୁ ମାନେ ସହଜ ହେଇଯାଏ କି ମୁଁ ଏଟା କଲି, ମୋର କାମ କଲାନି, ସେ ମତେ ଆଡଭାଇସ୍ କରିଥିଲା, ଭଲ କୋର୍ସଟା ନୁହେଁ। ତ ସେଇଟା ବହୁତ ଇଜି ହେଇଯିବ ତାପରେ କି ହଁ ଛାଡ଼, ମୁଁ ତ ଏଇଟା କରିଦେଲି, ଗୋଟେ କରିଦେଲି, ଆଉ ଭଲ ଲାଗିଲାନି କାହାଠୁ ଶୁଣି। କିନ୍ତୁ ମୁଁ କହିବି ସେଇଟା କହିବା ଆଗରୁ କି "सुनो सबकी, करो खुद की", କାହିଁକିନା ମୁଁ ବହୁତ ଜଣରୁ ଆଡଭାଇସ୍ ନେଲି, ବହୁତ ଫିଲ୍ଡ ହିସାବରେ ଶୁଣିଲି, ଏଇ ମାଷ୍ଟର୍ସ କରିବା ଆଗରୁ ବି ବହୁତ ଅନ୍ୟ ପ୍ରସ୍ପେକ୍ଟ କନସିଡର କଲି, କିନ୍ତୁ ତାପରେ ମୁଁ ନିଜେ ଭାବିଲି କି ଏଇଟା ଭଲ କରିବା କଥା। ତ now coming to the main point କି ପ୍ରସ୍ପେକ୍ଟ କ'ଣ, ବହୁତ ଅଛି ଆଣ୍ଡ ବହୁତ ବୋଲି ମୁଁ କ୍ୟାମେରାକୁ ଅନେଇ କହିବି ବହୁତ ଅଛି। କାହିଁକି ନା ଯେମିତି ମୋର ସାଙ୍ଗମାନେ ଅବିକା ଯୋଉମାନେ କରିଛନ୍ତି, ମୁଁ ଖାଲି ଗୋଟେ ଏକ୍ସାମ୍ପଲ ଦେବି କୋଉଠି କୋଉଠି କ'ଣ କ'ଣ କରୁଛନ୍ତି। ବହୁତ ଜଣ ସାଇକୋଲୋଜିରେ ଅବିକା କରିକି ସାଇକୋଲୋଜିଷ୍ଟ ବନି ସାରିଲେଣି, କେତେ ଜଣ PhD କରୁଛନ୍ତି ତାଙ୍କର।
ବଟ୍ ସେମାନେ ତ ନେଇଥିବେ bachelors main psychology, not like communication, English, psychology.
ଆଉ ନାଇଁ, ଆମର ଟ୍ରିପଲ ମେଜର, ତିନିଟା ହିଁ ପଢିବାକୁ ପଡିବ।
ଆଚ୍ଛା। ତିନିଟା ପଢିଲା ପରେ ମାଷ୍ଟର ଜଣେ ଚାହିଁଲେ ଯଦି ପୁରା ସାଇକୋଲୋଜିରେ କରିଲା, ତାହେଲେ they can go for PhD psychology.
ସେଇ ତ ହଉଛି। ବାସ୍। ଅନ୍ୟ ତ ମାଷ୍ଟର୍ସରେ କେତେ ଜଣ ଇଂଲିଶ କଲେ, ଆଉ କେତେ ଜଣ ମିଡିଆରେ ମାସ୍ କମ୍ୟୁନିକେସନରେ ମାଷ୍ଟର୍ସ କଲେ, ଆଉ ମୁଁ ପଲିଟିକାଲ ସାଇନ୍ସ ପଲିସିରେ ଇଣ୍ଟରନ୍ୟାସନାଲ ଆଫେୟାର୍ସରେ ମୋର ମାଷ୍ଟର୍ସ କଲି। ତ ସେଇଟା ଡିପେଣ୍ଡ କରେ। ସେଥିପାଇଁ ମୁଁ କହୁଛି ବହୁତ ଆଭିନ୍ୟୁ ଅଛି। କାହିଁକି ନା ଧର ଆମର ଆପଣ ସ୍କିଲ୍ ସେଟ୍ ମେନ୍ କ'ଣ ହେଇଯାଏ ନା ସ୍କିଲ୍, ତମେ କେତେ ସ୍କିଲ୍ ଆକ୍ୱାୟାର କରିପାରୁଛ। ତମେ ଯେତେବେଳେ କୋର୍ସଟା କରୁଛ, ତମେ ଲିଟରେଚରରୁ ତମେ ତମର ନିଜ କ'ଣ ତାକୁ କୁହନ୍ତି, ଭୋକାବୁଲାରୀ ଏନହାନ୍ସ କରୁଛ, ତମେ ତା ଦେହରେ ଲିଟରେଚରରେ ବେଶୀ ଇନଭେଷ୍ଟ କରୁଛ। ତାପରେ ତମେ ସେଇ ହିସାବରେ ତମେ ଲିଟରେଚର ଯଦି ପଢ଼ିବାକୁ ଚାହିଁଲେ ତମେ ପଢ଼ିପାରିବ। ତମକୁ ଗୋଟେ ଷ୍ଟ୍ରଙ୍ଗ ବ୍ୟାକବୋନ୍ ମିଳିଗଲା। କାହିଁକିନା ତମେ ସିମ୍ପଲ କହିବାକୁ ଗଲେ ଯଦି ଟ୍ରିପଲ ମେଜର ଆଡଭାଣ୍ଟେଜ ଏଇଆ ଆମର କି ତମେ ଖାଲି ଗୋଟେ ଲିଟରେଚର ପଢ଼ୁନ। ଫର୍ଷ୍ଟ ଇୟର ଆମେ ବ୍ରିଟିଶ ଲିଟରେଚର ପଢ଼ିଲୁ, ସେକେଣ୍ଡ ଇୟରରେ ଆମେ ପଢ଼ିଲୁ ଆମେରିକାନ ଲିଟରେଚର, ଥର୍ଡ ଇୟରରେ ଆମେ ପଢ଼ିଲୁ ଇଣ୍ଡିଆନ ଲିଟରେଚର। ତ ତମେ ତିନି ଟାଇପ୍ର ଲିଟରେଚର ପଢ଼ିଲ। ତମ ଯଦି ଇଚ୍ଛା ବି ହେଲା, ତମେ ସ୍ପେସିଫିକ୍ କହିବ କି ମୁଁ ବ୍ରିଟିଶ ଲିଟରେଚର ପଢ଼ିବାକୁ ଚାହିଁବି, ତମେ ବ୍ରିଟିଶ ଲିଟରେଚର ପଢ଼ିପାରିବ। ସାଇକୋଲୋଜିରେ ସେମିତି ଆମେ ନର୍ମାଲ
ଟିକେ ଟିକେ ଖାଲି ମାନେ ଅଡିଏନ୍ସ ଖାଲି ଟିକେ ଏକ୍ସପ୍ଲେନ୍ କରିଦିଅନ୍ତୁ ଲିଟରେଚର କ'ଣ?
ପୋଏମ୍ ପଢ଼ିଲେ ଲିଟରେଚର, ଆଡଭର୍ଟାଇଜମେଣ୍ଟ ପଢ଼ିଲେ ସେଇଟା ବି ଲିଟରେଚର, ବହି ଉଠେଇ ପଢ଼ିଲେ ସେଇଟା ବି ଲିଟରେଚର। ତ
ମାନେ ଆପଣ ଏଠି କହୁଛନ୍ତି ଆଜିକା ମାନେ ଲାଇକ୍ ଜିଓ ପଲିଟିକ୍ସ, ମାନେ ସବୁ କଣ୍ଟ୍ରିର ହିଷ୍ଟ୍ରି କି ଲାଇକ୍
ସେଇଟା ତ ପଲିଟିକ୍ସ ଆଡକୁ ଆସିଯିବ। ଲିଟରେଚର ଦେଖିବାକୁ ଗଲେ ଆମର ସ୍ପେସିଫିକାଲି ଲୋକ କ'ଣ ଭାବନ୍ତି କି ଲିଟରେଚର ପଢିଲା ମାନେ ତମେ ପୋଏଟ କି ତମେ ଗୋଟେ କବି ହେଲ କି ତମେ ଗୋଟେ ଲେଖକ ହେଲ, ତମେ ବସିଲ ଲେଖିଲ।
କବି।
ନାଇଁ, ଲିଟରେଚର ବହୁତ ଅଛି। ତମେ ଲିଟରେଚର ଯେମିତି ମୋ ସାଙ୍ଗମାନେ ଏବେ ପଢିକି ପଢଉଛନ୍ତି, ଟିଚର୍ସ ହେଇଗଲେଣି, ଜୁନିୟର୍ସ ମାନେ ବି ଟିଚର ହେଇଗଲେଣି। ତମେ ଲିଟରେଚରରେ not only ତମେ ବହି ହିସାବରେ ପଢୁଛ, ବଟ୍ ତମେ ବହୁତ ବେଶୀ ଜିନିଷ ତାଠୁ ବେଶୀ ଆନାଲାଇଜ କରୁଛ। ତମେ ଲିଟରେଚର ପଢିକି ହିଷ୍ଟ୍ରି ବିଷୟରେ ଜାଣିପାରିବ, ଯେମିତି କହିଲେ ସେଟା ଗୋଟେ କନେକ୍ସନ ଅଛି।
ପଢିବା ମାନେ ମୁଁ ଆମେ ମାନେ ଟିକେ ଆଉ ଟିକେ ସିମ୍ପ୍ଲିଫାଇ କରିବା, it's for only viewers, because ମାନେ ମତେ ଲାଗୁଛି କିଛି ନା କିଛି, କାରଣ ମାନେ ଅଡିଏନ୍ସ ତ ମାନେ ବୁଝିପାରିବେନି। ଲିଟରେଚର ମାନେ ଆମେ ଗୁଗଲରେ ସର୍ଚ୍ଚ କରିବା ଆମେରିକାନ ଲିଟରେଚର, ଲିଟରେଚର ମାନେ it's like American ଅଥର, ମାନେ ଯୋଉଗୁଡ଼ା ଲେଖିଛନ୍ତି ତାକୁ ଆମେ କହିବା ଆମେରିକାନ ଲିଟରେଚର, ଯୋଉମାନେ ବ୍ରିଟିଶ ଅଥର ଲେଖିଛନ୍ତି ତାକୁ କହିବା ବ୍ରିଟିଶ ଲିଟରେଚର, ଯୋଉ ଇଣ୍ଡିଆନ ଅଥର ଯୋଉ ବହି କିଛି ବୁକ୍ସ ମାନେ ଲେଖିଛନ୍ତି ତାକୁ କହିବା ଆମେ ଇଣ୍ଡିଆନ ଲିଟରେଚର। ଲେୟାର ମାନେ କ'ଣ, କେମିତି ସିମ୍ପ୍ଲିଫାଇ ଟିକେ କରିଦିଅ।
ଠିକ ବି କହିଲେ, ତା ଦେହରେ ଟିକେ ଆଉ କିଛି ଆଡ୍ ବି କରିହବ। ଯେମିତି ଫର ଏକ୍ସାମ୍ପଲ ଆମେ ଯେତେବେଳେ ଆମେରିକାନ ଲିଟରେଚର ପଢୁ, ଆମେ ଆମେରିକାନ ଲିଟରେଚର ଯେହେତୁ ଲିଟରେଚର କ'ଣ ହେଇଯାଏ, ଲିଟରେଚର ହେଇଯାଏ ଗୋଟେ ଜିନିଷ ଯୋଉଟା କଣ୍ଡେନ୍ସ ହେଇଯାଏ ଖାଲି ଗୋଟେ ଜାଗାକୁ ନେଇକି ନାହିଁ। ଯେମିତି ଆମେ ଧର କହିବା ଆମର ଓଡ଼ିଶାର ଲିଟରେଚର ଆମେ ନେବା, ଧର ଆମର ସାହିତ୍ୟ, ଆମେ ଯେତେବେଳେ ଆମେ କହିବୁ ଓଡ଼ିଆ ସାହିତ୍ୟ ଆମେ ପଢୁଛୁ, ଯେତେବେଳେ ଆମେ ଓଡ଼ିଆ ସାହିତ୍ୟ ପଢୁଛୁ ମାନେ ନାହିଁ କି ଆମେ ଖାଲି ଓଡ଼ିଆ ଅଥରଙ୍କର ପଢୁଛୁ।
କେତେ ଟ୍ରାନ୍ସଲେସନ ଅଛି ବଙ୍ଗାଳୀରୁ ଆମର, କେତେ ଟ୍ରାନ୍ସଲେସନ ଅଛି, କିନ୍ତୁ ସେଇଟା ପାର୍ଟ ହେଇଯାଇଛି ଓଡ଼ିଆ ଲିଟରେଚର, ଓଡ଼ିଆ ସାହିତ୍ୟର।
ମାନେ ଓଡ଼ିଆ ହେଲା ସାହିତ୍ୟ।
ଓଡ଼ିଆ ସାହିତ୍ୟର, କାହିଁକିନା ଆମର
ଲିଟରେଚର ଓଡ଼ିଆଟା କ'ଣ? ମାନେ ଲିଟରେଚର ଗୋଟେ ଇଂଲିଶ ୱାର୍ଡ, ରାଇଟ୍?
ହୁଁ।
ମୁଁ ତ ଓଡ଼ିଆ ୱାର୍ଡ ଜାଣିନି, ମାନେ ଓଡ଼ିଆ ତା ମିନିଂ କ'ଣ?
ମୁଁ ତ କହିବି ଲିଟରେଚର ହଉଛି ସାହିତ୍ୟ ହିଁ।
ଓକେ।
କହିବାକୁ
Leave it to the viewers. Viewers କମେଣ୍ଟରେ କହିବେ ଲିଟରେଚର ଓଡ଼ିଆ କ'ଣ।
ତ ସେଇଟା ଯେମିତି ଆମେ କରୁ, ଧର ଆମର କେତେ ଅନ୍ୟ ଆଡାପ୍ଟେସନ ବି ଅଛି, ହେଲା। ଧର ଆମେ କେତେ ଗୁଡ଼ା ତେଲୁଗୁ ଅଥର ବି ଲେଖିଲେ, କିନ୍ତୁ ଯେତେବେଳେ ଆମେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ଆମେ ତାକୁ ଓଡ଼ିଆରେ ପଢୁ, ସେଇଟା ବି ପାର୍ଟ ହେଇଯାଏ ଓଡ଼ିଆ ଲିଟରେଚର। ସେମିତି ଆମେରିକାନ ଲିଟରେଚରରେ ବ୍ଲାକ୍ ଲିଟରେଚର ବି ଅଛି ଯୋଉ ଅରିଜିନାଲ। ତ ଆମେ ଦେଖିବାକୁ ଗଲେ ଆମେରିକାର କଲଚର କ'ଣ? America in itself is ଯେମିତି ଇଣ୍ଡିଆ ଆମର ଗୋଟେ ମେଲ୍ଟିଂ ପଟ୍ ଅଫ୍ କଲଚର ବହୁତ ଗୁଡ଼ା ଅଛି, ଆମେରିକାରେ ବି ଖାଲି ଆମେ କହିପାରିବାନି ଆମେରିକାନ୍ସ କି Americans, European settle down, original ତ ରେଡ୍ ଆମେରିକାନ ସେଠି ଯେ ନେଟିଭ ରେଡ୍ ଇଣ୍ଡିଆନ୍ସ।
+2 ତ ପଢୁଥିଲି, ମୋର ମାନେ ଗାଁ କଲେଜରେ ମୁଁ ପଢୁଥିଲି +2, ଓକେ, ଫାର୍ଷ୍ଟ ଇୟର। ତ ମତେ ମୋର ଯେତେବେଳେ ମାନେ ଟିଚର ପଚାରିଲେ ଫାର୍ଷ୍ଟ ଇୟରରେ, ଆମ ସାହିତ୍ୟ ଟିଚର ପଚାରିଲେ ସାହିତ୍ୟ କାହାକୁ କୁହାଯାଏ, ଓକେ, ମତେ ନୁହଁ, ଅଲଗା ଅଲଗା ପିଲାଙ୍କୁ ପଚାରିଥିଲେ। ତ ସେଠୁ ଜଣେ ଉଠିକିନା କହିଲେ କେମିତି ସମ୍ୟକ ସମ୍ୟକ ଏଇ ଟାଇପ୍ର କ'ଣ କହି ଆସୁଥିଲା। ସେ କହିଲେ ତାକୁ ମାନେ କମ୍ପ୍ଲିଟ୍ ଦ ସେଣ୍ଟେନ୍ସ। ତ ସେ ଆଉ କହିପାରିଲାନି। ତାପରେ ମତେ ପଚାରିଲେ, ସେଠୁ ମୁଁ କହିଲି ମୁଁ ଜାଣିନି। ନା, ଯାହା ଆସୁଛି କହ। ସେଠୁ ମୋ ମାଇଣ୍ଡରେ ଆସିଗଲା କି ଯେଉଁ ଶବ୍ଦ ଓଡ଼ିଆ ଭାଷାରେ ଲେଖା ହେଇଥାଏ ତାକୁ ସାହିତ୍ୟ କୁହାଯାଏ। ତ ମାନେ ମୋ ସଡନ୍ ମାଇଣ୍ଡରେ ଆସିଲା, ମୁଁ କହିଦେଲି। କାରଣ ମୁଁ ତ ତାପରେ ଭାବିଲି ଇତିହାସ ବି ତ ଓଡ଼ିଆରେ ଲେଖା ହେଇଥାଏ, ତା ମାନେ ସିଏ କ'ଣ ସାହିତ୍ୟ କି? ମାନେ ମୁଁ ଏଟା ତ କହିଦେଲି, ମାନେ ସେଠି ମାନେ ବହୁତ ମାନେ ଫନି ଏନଭାରମେଣ୍ଟ ହେଇଗଲା, ମାନେ ଜୋକ୍ ହେଇଗଲା। ତାକୁ ବହୁତ ଇନସଲ୍ଟ ଲାଗିଲା। ସେ ମ୍ୟାଡମ୍ ଥିଲେ ଜଣେ, ତ ପଚାରୁଛି କୋଶ୍ଚିନ୍ ସାହିତ୍ୟ କାହାକୁ କୁହାଯାଏ। ମୁଁ ସେଠି ଗୋଟେ +2 ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ, ମୁଁ କହୁଛି କି ଯେଉଁ ଶବ୍ଦ ଓଡ଼ିଆ ଭାଷାରେ ଲେଖା ହେଇଥାଏ ତାକୁ ସାହିତ୍ୟ କୁହାଯାଏ। ତାପରେ ସେ କୋଶ୍ଚିନ୍ କରୁଛନ୍ତି କି ଆଉ ସାହିତ୍ୟ କେବେଠାରୁ ସୃଷ୍ଟି ହେଲାଣି? ମୁଁ କହୁଛି ମୋ ହେତୁ ପାଇଲା ପୂର୍ବରୁ, ମାନେ ଆନ୍ସର ଦଉଛି ମୋ ହେତୁ ପାଇଲା ପୂର୍ବରୁ।
ପୂର୍ବରୁ।
ସେଟା ସତ କଥା, ମୁଁ ଜନ୍ମ ହେଲା ପୂର୍ବରୁ ସୃଷ୍ଟି ହେଇଛି। ମତେ ଯେ କହିଲେ ଯାହା ଆସୁଛି ମୁଁ କହୁଛି। ସେଥିପାଇଁ ମାନେ ଫର that context ମୁଁ ସେଥିପାଇଁ କହୁଥିଲି ଟିକେ ମାନେ ସିମ୍ପ୍ଲିଫାଏ ଆମେ କରିଦେବା, ଏଟା ବେଟର।
ଆପଣ କିନ୍ତୁ ଭୁଲ ଆନ୍ସର ଦେଇନଥିଲେ, କାହିଁକିନା ମୁଁ ସେଇ କଥାଟାକୁ ଆସିଛି କି ସାହିତ୍ୟ ଯେମିତି ମୁଁ କହିଲି, ଗୋଟେ ପୋଏମ୍ ବି ସାହିତ୍ୟ, ଗୋଟେ ଆଡ୍ ବି ଲେଖା ହେଲେ ସେଇଟା ସାହିତ୍ୟ। କାହିଁକି ନା ଆମେ ଯେମିତି ଆମେରିକାନ ଲିଟରେଚର ପଢୁଛୁ, ଧର କହିଲୁ ଆମେ ଆମେରିକାନ ସାହିତ୍ୟ ପଢୁଛୁ, ଆମେ ସେଇଥିରେ ଆମେ ଖାଲି ମାନେ ନାହିଁ କି ଆମେ ଆମେରିକାନ ଅଥରଙ୍କର କାହାଣୀ ପଢୁଛୁ କି ପୋଏଟ୍ରି ପଢୁଛୁ, ଆମେ ହିଷ୍ଟ୍ରି ବି ପଢୁଛୁ। ଯେମିତି ଆମେ ଫର ଏକ୍ଜାମ୍ପଲ ଆମେ ଯେତେବେଳେ ବ୍ରିଟିଶ ଲିଟରେଚର ପଢିଲୁ, ଆମେ ଆଙ୍ଗ୍ଲୋ ସାକ୍ସନ ଲିଟରେଚର ବି ପଢିଲୁ, ଯୋଉଠି ଆମେ କେତେ ଜର୍ମାନ ଟର୍ମସ୍ ବି ମୁଁ ସେଇଠି ଦେଖିଲି। ଆମେ ହପକିନ୍ସ ପଢିଲୁ, ହେଲା, ଆମେ ତାପରେ କିଟ୍ସ ବି ପଢିଲୁ, ଯୋଉଗୁଡ଼ା ଆମେ ଟିପିକାଲି ଭାବୁ କି ଆମେ ଧର କି ଗୋଟେ ଅଥର କି ଗୋଟେ ଲେଖକ ବସିକି ଲେଖିଲା କି ଗୋଟେ କବି ଲେଖିଛି, ସେଇଟା ବି ଲିଟରେଚର। କିନ୍ତୁ ଆମେ ଏଇଟା ବି ପଢିଲୁ, ଲିଟରେଚର ଥିଓରି ବି ପଢିଲୁ, ଲିଟରେଚର ବନିଲା କେମିତି, ଆସିଲା କେମିତି, ଆମେ କବିତାକୁ ଲିଟରେଚର କାହିଁକି କହୁ, କାହାଣୀକୁ ଲିଟରେଚର କାହିଁକି କହୁ, ଆଉ ତା ସହିତ ଆମେ ଆମର ଇତିହାସ ଯୋଉଟା ପଢା ବି ହେଇଛି ତାକୁ ବି ଲିଟରେଚର କାହିଁକି କହିବୁ, ସେଇଟା ବି ଲିଟରେଚର ବନିଯାଏ। ତ ଆପଣ ଯଦି କହିଲେ ଯାହା ଲେଖା ହେଇଛି ସେଇଟା ବନିଯାଏ, କେତେ ଦୂର ସେଇଟା ଠିକ? କାହିଁକିନା ଯେମିତି ଆମେ ଥାର୍ଡ ଇୟରକୁ ଧର ଆମେ କହିବୁ ଆମେ ଇଏ ଆମେରିକାନ ଲିଟରେଚର, ଇଣ୍ଡିଆନ ଲିଟରେଚର, ଆମେ ଇଣ୍ଡିଆନ ଲିଟରେଚର କ'ଣ ପଢିଲୁ? ମୁଁ ଯଦି ଆପଣଙ୍କୁ କହିବି ଇଣ୍ଡିଆନ ଲିଟରେଚର, ଏଇଟା ଗୋଟେ ବଡ଼ ଇଏ, ଆପଣ କମେଣ୍ଟରେ ବି ଲେଖିପାରିବେ, ହେଲା, ଆପଣଙ୍କ ପାଇଁ ଇଣ୍ଡିଆନ ଲିଟରେଚର କ'ଣ? ବହୁତ ଜଣ ଲେଖିବେ କି ଇଣ୍ଡିଆନ ଲିଟରେଚର ହେଉଛି ଏନି ଇଣ୍ଡିଆନ ଅଥର ଯିଏ ଲେଖିଲେ। କହିବାକୁ ଗଲେ ଇଣ୍ଡିଆରେ ତ କେତେ ଷ୍ଟେଟ୍ସ, କେତେ କ'ଣ, ଆମର ଏତେ ଗୁଡ଼ା ଷ୍ଟେଟ୍, ତ ଆମେ କହିବା is Odia ସାହିତ୍ୟ more Indian literature as compare to Tamil ସାହିତ୍ୟ?
ତ ଇଣ୍ଡିଆନ
ଇଣ୍ଡିଆନ ଲିଟରେଚର ବି ଗୋଟେ କ'ଣ ତ କୁହନ୍ତି ଆମ ଏକ ଅମ୍ବ୍ରେଲା ଟର୍ମ, ସେଇଟା ବନିଯାଏ ଗୋଟେ ବଡ଼ କିଛି ଯୋଉ କୁହନ୍ତିନି, ଗୋଟେ ବଡ଼ ଡାଇଗ୍ରାମ ବନେଇବା, ଆପଣ ଭେନ୍ ଡାଇଗ୍ରାମଟା ବନେଇବେ ଯଦି, ସେ ଭେନ୍ ଡାଇଗ୍ରାମରେ ଇଣ୍ଟରସେକ୍ସନ ଖୋଜିବାଟା ବଡ଼ କଷ୍ଟ କି ଏଇଟା ହଉଛି ଲିଟରେଚର, ଏଇଟା ଲିଟରେଚର, ଏଇଟା ଲିଟରେଚର, ଆଚ୍ଛା ଏଇଟା ବନିବ ଲିଟରେଚର ନା। ଆମର ତାମିଲ ଲିଟରେଚର ହଉ, ତେଲୁଗୁ, ଗୁଜରାତି ହଉ, ମରାଠୀ ହଉ, ଆସାମିଜ ହଉ, ଓଡ଼ିଆ ହଉ, all come under Indian literature.
Suppose ତମେ ଯେ କହିବ କାହାକୁ, suppose Indian literature, suppose just recommend two books ଯୋଉଟା କି ଯେ ପଢିବା ପାଇଁ ଚାହୁଁଥିବେ ଇଣ୍ଡିଆନ ଲିଟରେଚର, ତମେ କୋଉ ବୁକ୍ସ ରେକମେଣ୍ଡ କରିବ?
ଇଣ୍ଡିଆନ ଲିଟରେଚର ଦୁଇଟା ବହି?
ମାନେ ଲିଟରେଚର ମାନେ ଇନ ଦ ସେନ୍ସ ମାନେ ରିଡିଂ ଫର୍ମାଟରେ ଥିବ ନା, ସେମିତି ତ ମାନେ ଆମର ଆଜିକାଲି ସଫ୍ଟ କପି ଆସିଗଲାଣି, ଇ ବୁକ୍ସ ଆସିବ। ଯଦି ଆମେ କହିବା, ମାନେ ମୁଁ ଇଚ୍ଛା ବର୍ତ୍ତମାନ କହିବି କି ଗୀତା କ'ଣ ଇଣ୍ଡିଆନ ଲିଟରେଚର ଯିବ?
ନିଶ୍ଚିତ। ଆମେ ଇଣ୍ଡିଆନ ଲିଟରେଚରରେ ଆମର ସ୍ପେସିଫିକ ଥିଲା ଗୋଟେ ଇଲେକ୍ଟିଭରେ ଇଣ୍ଡିଆନ ଲିଟରେଚର ପାର୍ଟରେ ଇଣ୍ଡିଆନ ଏପିକ୍ସ, ତମେ ସିଲେକ୍ଟ କରିପାରିବ ଇଣ୍ଡିଆନ ଏପିକ୍ସ ପଢିବାକୁ। ଆମେ ମହାଭାରତ, ରାମାୟଣ, ତାର ଅନ୍ୟ ଅନ୍ୟ ରେଣ୍ଡିସନ, ତାର ଚେଞ୍ଜେସ୍ କି, କାହିଁକିନା ଏଇଟା ବି ଗୋଟେ ବଢିଆ ଯେ ତା ଆମେ ମହାଭାରତ କି ରାମାୟଣ ପରିକା କଥା କହୁ, ଆମର କେତେ ଟାଇପ୍ର ବି ଆମେ କହୁ ଯେ ଆମର ଯେତେବେଳେ ଆମେ କହୁ ଓଡ଼ିଆ ମହାଭାରତ ଟିକେ ଅଲଗା ଅନ୍ୟ ଷ୍ଟେଟ୍ର ମହାଭାରତଠୁ, କି ଯେତେବେଳେ ଆମେ କହୁ ରାମାୟଣ, ଆମ ରାମାୟଣର ଲେଖଣୀ, ସେଇଟା ହେଉଛି କଥା, ଯାହା ଲେଖିଦେଲେ, କହିଲେ ଯାହା ଲେଖା ହେଲା ଓଡ଼ିଆରେ, ଓଡ଼ିଆ ଲିଟରେଚର ହେଇଗଲା। ଯଦି ଲେଖିଲେ ଆମର ଟିକେ ଚେଞ୍ଜେସ୍ ଅଛି, କାହିଁକିନା ରାମାୟଣ ଆପଣଙ୍କୁ ସେମ୍ କାହାଣୀ କେହି ସବୁ କହିବେନି, ପ୍ଲଟ୍ ସେମ୍ ଥିବ, ଏଇଆ ହେଲା, ବନବାସକୁ ଗଲେ ଏମିତି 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 ଏମିତି, ପ୍ଲଟ୍ ସେମ୍ ଛୋଟ ତା ଦେହରେ ଡିଟେଲ ଅଲଗା।
ନେଇକିନା ଡିଫରେଣ୍ଟ।
ଆମ ରାମାୟଣ କି ଆମ ମହାଭାରତ ସାଉଥର ମହାଭାରତ ରାମାୟଣରୁ ତ ନିଶ୍ଚିତ ଅଲଗା, କାହିଁକିନା ସେମାନଙ୍କର ଯୋଉ ଛୋଟ ଛୋଟ ଷ୍ଟୋରି, ସେମାନଙ୍କର ଛୋଟ ଛୋଟ ପାର୍ଟ, ସେଇ ଯୋଉ କାହାଣୀ କହିବେ, ସେଇଟା ଟିକେ ଅଲଗା ଆମଠୁ ହେଇଥାଇପାରେ। ତାର ଯୋଉ ଆମକୁ ଆମେ ଯାହା ଯାହାର ଯୋଉ ଶିକ୍ଷା ପାଇବା, ସେଇଟା ସେମ୍ ହେଇଥାଇପାରେ, ତା ପ୍ଲଟ୍ ସେମ୍ ହେଇଥାଇପାରେ, କିନ୍ତୁ ତାର ଯୋଉ ହିସାବରେ ଲେଖା ହେଇଛି, କୁହା ହେଇଛି, ସେଇଟା ଅଲଗା। ତ ଯଦି ଲିଟରେଚର ପଢ଼ିବାକୁ ଚାହାନ୍ତି, start with Ramayana, Bharat, Mahabharata, not a problem. ସେଇଟା will rather give you more exposure କି ଆପଣ ଏକ୍ସଟ୍ରା ଏକ୍ସପ୍ଲୋର କରିପାରିବେ। ତ ଆମେ ଅନ୍ୟ ଅଥର ବି ପଢ଼ିଛୁ, ଯେମିତି ଆମର କହିବାକୁ ଗଲେ ଆମେ ଅନ୍ୟ ଅନ୍ୟ କେତେ ଗୁଡ଼ା ଅଛନ୍ତି, ଯେମିତି ଆମର ଇକୋନୋମିଷ୍ଟ ବି ଅଛନ୍ତି, ଇକୋନୋମିଷ୍ଟଙ୍କର ବହି ବି ଆମେ ପଢ଼ିପାରିବୁ, ଅମର୍ତ୍ୟ ସେନଙ୍କ ବହି ପଢ଼େ, ସେଇଟା ବି ଲିଟରେଚର।
ସେଟା ବି ଅଣ୍ଡର ଲିଟରେଚର ଯିବ।
ଆଜ୍ଞା, ନିଶ୍ଚିତ, କାହିଁକିନା history, literature, all of this are inter related. ଆମେ ସେଥିପାଇଁ ମୁଁ କହିଲି, ସାହିତ୍ୟ ପଢ଼ିଲେ ଆପଣ ଇତିହାସ ବି ପଢ଼ିପାରିବେ, କାହିଁକି ନା ଇତିହାସ କ'ଣ? ଇତିହାସ ଲେଖା ହେଇଛି କାହାଣୀ ହିସାବରେ ହଉ କି ଯାହା ଯେମିତି ଜିନିଷ ହେଲା, ସତ୍ୟ ଘଟଣା ଉପରେ ହଉ, ସେଟା ଲେଖା ହେଲା, ସେଟା କୋଡିଫାଏ କରାହେଲା କି ଏ ହିସାବରେ ହେଇଛି। ତ ସେଇଟା ଯେତେବେଳେ ଆମେ ପଢ଼ୁ, ଆମେ ଇତିହାସ ଯେତେବେଳେ ପଢ଼ୁ କି ସାହିତ୍ୟ, ତ ଆମେ କହିବା ସାହିତ୍ୟ ପଢ଼ୁ, ଆମେ ସାହିତ୍ୟ କ'ଣ ପାଇଁ ପଢ଼ୁ? ଆମେ ସାହିତ୍ୟ ପଢ଼ୁ ଜାଣିବା ପାଇଁ କି କ'ଣ ହେଇଛି ଆଉ ତାଠୁ ଆମେ କ'ଣ ଶିଖିଛୁ, ଯୋଉଟାକି ଆମେ ଇତିହାସ ପାଇଁ ବି ପଢ଼ୁ। ତାହେଲେ ଆମେ ପଢ଼ୁ, ଆମେ ଲିଟରେଚର ଥିଓରି ପଢ଼ୁ, ଆମେ ପଢ଼ୁ କି ଆଗରୁ କେମିତି ହେଇ ଆସିଛି। ଯେତେବେଳେ ଆପଣ ଫର ଏକ୍ଜାମ୍ପଲ ଇଞ୍ଜିନିୟରିଂ ପଢ଼ିବେ କି ଯାହା ପଢ଼ିବେ, ଆପଣ କ'ଣ କରିବେ? ଆଗରୁ କେଉଁ ହିସାବରେ ଜିନିଷ କରାହେଇଛି, ଅବିକା କେଉଁ ହିସାବରେ ଚାଲିଛି, ତ ସେ ଗୋଟେ ଯେଉଁ ବ୍ୟାକଗ୍ରାଉଣ୍ଡ ଥାଏ, ହେଲା, ସେଇଟା ଲିଟରେଚର ଆମକୁ ଦିଏ ସବୁ ଜିନିଷରେ ହଉ। ତ ଆପଣ ଇତିହାସ ବି ଯଦି ପଢ଼ିବେ, ତ ସେଇଟା ବି ଲିଟରେଚରରେ ଯିବ, କାହିଁକିନା ଆମେ ସେଇଟା ପଢ଼ିଲା ବେଳେ
DPP, right? DP school, right?
DPS.
ହଁ, ଡିପିଏସ୍।
ସେଟା ତ 11 12 କହିବାକୁ 12th, ହଁ, ସିବିଏସ୍ଇ ବୋର୍ଡ।
ମାନେ ସେଟା ଆମର ସିବିଏସ୍ଇ ବୋର୍ଡ, ରାଇଟ୍? ସିବିଏସ୍ଇ ବୋର୍ଡରେ କ'ଣ ସାହିତ୍ୟ ଥାଏ?
ନିଶ୍ଚିତ, କାହିଁକି ନା ଆମର ଇଂଲିଶ ତ ସେଇଟା କଥା ଅଲଗା କି ସିବିଏସ୍ଇ କୋର୍ସ ରିଭାଇଜ କରେନି ବେଶୀ, ପୁରୁଣା ବହି ଏନସିଆରଟି ଚାଲିଥାଏ 10 ବର୍ଷ ହେଲାଣି, ତ ସେଇଟା ଟିକେ ଗୋଟେ ଅଲଗା, ତ ସେଟା ଚେଞ୍ଜ ହଉଛି।
ମାନେ ତା ମାନେ ମୋର ଏଟା କହିବାର କଣ୍ଟେକ୍ସଟ ଏଇଆ ଥିଲା, କାରଣ ଏବେକାର ଯୋଉ ଷ୍ଟୁଡେଣ୍ଟ ମାନେ ପଢୁଛନ୍ତି ସ୍କୁଲିଂରେ, ଧର ଜଣେ ମାନେ ଓଡ଼ିଆ ମିଡିୟମ କି ହଉ ଇଂଲିଶ ମିଡିୟମ, ଇଂଲିଶ ମିଡିୟମରେ ବି ଦେ ଆର୍ ମାନେ ଏକ୍ସପୋଜର ୱିଥ୍ ମାନେ ହିଷ୍ଟ୍ରି ଆଣ୍ଡ ସାହିତ୍ୟ, right? ML, MIL, Mother Indian Language, MIL ଆମେ ତାକୁ କହୁନା ସାହିତ୍ୟକୁ, ରାଇଟ୍? ଆମର ଯୋଉ ଏକ୍ଜାମ ଲେଖା ହୁଏ MIL, ହିଷ୍ଟ୍ରି HI, ସେଟା ସବୁ ଲେଖା ହୁଏ ନା, ମଦର ଇଣ୍ଡିଆନ ଲାଙ୍ଗୁଏଜ ସମଥିଙ୍ଗ, ହଁ, ସେଇଟା ମଦର ଇଣ୍ଡିଆ, ରାଇଟ୍?
MIL, ହଁ।
ତ ଏବେକା ଡେଟ୍ରେ ଷ୍ଟୁଡେଣ୍ଟ ମାନେ ବି ସାହିତ୍ୟ ପଢୁଛନ୍ତି, ରାଇଟ୍? ମାନେ ମାନେ ଓଡ଼ିଆ ଭାଷାରେ ହିଁ ପଢୁଛନ୍ତି।
ନିଶ୍ଚିତ। ଓଡ଼ିଆ ଭାଷାରେ ପଢୁଛନ୍ତି।
ଓକେ, ମୁଁ ବେଳେବେଳେ ଭାବେ କି କାରଣ କିଛି ମାନେ ମୁଁ ଯେତେବେଳେ ଦେଖେ ଯୋଉମାନେ ଡିପିଏସ୍ ପିଲା, ସେମାନେ ପ୍ରାୟତଃ ଇଂଲିଶରେ ହିନ୍ଦୀରେ କଥା ହୁଅନ୍ତି। ମୁଁ ଭାବେ ବୋଧେ ସେମାନେ ବୋଧେ ଓଡ଼ିଆ ଜାଣି ହିଁ ନାହାନ୍ତି ବୋଧେ, ମେ ବି।
ନାଇଁ, କଥା ହଉଛି କି ସେଇଆ କି ଆମର ଏଇଟା ବି ଗୋଟେ ଜିନିଷ କି ଆମେ ଯେତେବେଳେ 10th ଯାଏଁ ପଢୁ ଆମର ନିଜ ଲାଙ୍ଗୁଏଜ, ଯେମିତି ମୁଁ 10th Odia ବୋର୍ଡରେ ଦେଲି, ହେଲା, 11th 12thରେ ଆମର ଓଡ଼ିଆ ଅପସନ୍ ହିଁ।
ନାଇଁ, ଯୋଉମାନେ ଇଂଲିଶ ମିଡିୟମରେ ପଢୁଛନ୍ତି ସ୍କୁଲିଂ ଟୋଟାଲ ମାନେ ଷ୍ଟାର୍ଟିଂ 1 ଟୁ 10th।
ସେଇଟା ହିଁ ତାଙ୍କର। ଆମର ଓଡ଼ିଆ, ମୁଁ ଇଂଲିଶ ମିଡିୟମରେ ପଢିଛି 10th ଯାଏଁ, ତ ଆମର ଓଡ଼ିଆ ଥିଲା 10th ଯାଏଁ କମ୍ପଲସରି, ନିଶ୍ଚିତ ଷ୍ଟେଟ୍ ଓଡ଼ିଆ କି ହିନ୍ଦୀରେ ଆପଣ ଦେବେ। କିନ୍ତୁ ଏଇଟା ଗୋଟେ 11 12thରେ ଛାଡ଼ିଯାଏ, କାହିଁକିନା ଏଇଟା ବି ଗୋଟେ ବନିଯାଏ ଏକ୍ସଟ୍ରା ପ୍ରେସର କି ଆମେ 11 12th ଆମର ଏତେ କମ୍ପିଟେଟିଭ ସେଠି କି ଆମେ କମ୍ପିଟେଟିଭ ଏକ୍ଜାମ ପାଇଁ ଲାଗିଯାଉ। 8th 9thରୁ ଲୋକ 6ରୁ ଜେଇ, ଆଇଆଇଟି କୋଚିଂ ନେଉଛନ୍ତି ଭାଇ, ମେଡିକାଲ କୋଚିଂ ଷ୍ଟାର୍ଟ କରୁଛନ୍ତି, ବାଇଜୁସ୍ କହୁଛି ମୁଁ କୋଡିଂ ଶିଖେଇଦେବି ଛୋଟବେଳୁ, ହେଲା। ତ ସେ ଯୋଉ ପ୍ରେସର ଭିତରେ I think 11 12thରେ ଆମର କୋର୍ସ ବି ଏମିତି ଡିଜାଇନ ହେଇଛି କି ତମ ଭାଇ ଆଉ ତମ ସାହିତ୍ୟ ତମେ ଟଚ୍ କରିବନି। ତମେ ନିଜେ ତମେ ଗଲ, ଇଚ୍ଛା ହେଲା ବହି ପଢିଲ, ସେଟା ଅଲଗା କଥା। 11 12thରେ ତମକୁ ଶିଖାବେନି, which ମୁଁ ବି ଭାବୁଛି କେତେ ଦୂର ହେଇଥାଇପାରେ, ଲୋକ ତ ଆପଣ ଡିସାଇଡ୍ କରିବେ ହଁ କି ନାହିଁ, ବଟ୍ ମୋ ଫିଲିଂ ବି ଏଇଆ କି ବହୁତ ଡିଫିକଲ୍ଟ ହେଇଯାଏ। ମୁଁ ମେଡିକାଲ ପ୍ରିପେୟାର କରୁଥିଲି, ମୁଁ ନିଜେ ଜାଣିଛି କେତେ ଡିଫିକଲ୍ଟ ହେଇଯାଏ। ତା ଦେହରେ ମୋତେ ଯଦି କିଏ କହିବ ଆଉ ଗୋଟେ ଓଡ଼ିଆ ପେପରଟେ ଦେ, ତାହେଲେ ତ ମୁଁ କହିବି ଭାଇ, ଏତେ ତ ମୁଁ ପଢିଛି, ଆଉ ଗୋଟେ କ'ଣ ଦେବି?
ରାଇଟ୍ ବହୁତ ପ୍ରେସର ଆସି
ସେଇଟା ବି ଠିକ କଥା। ପ୍ରେସର ବି ହେଇଯାଏ, କାହିଁକିନା ଆମ ସିଷ୍ଟମ ହିଁ ସେଇ। ଯଦି ନଥାନ୍ତା, କିନ୍ତୁ ମୁଁ କହିବି, ମୁଁ ତ ଏନକରେଜ କରିବି if possible. ମୁଁ ତ ଏଜୁକେସନିଷ୍ଟ ନୁହେଁ, ମୁଁ ଏତେ ଜାଣିନି ସେଇ ହିସାବରେ, କିନ୍ତୁ ମୁଁ କହିବାକୁ ଚାହିଁବି କି ଯଦି if ହେଇପାରେ, ଯଦିଓ ପସିବଲ, ସମ୍ଭବ, ତାହେଲେ ଏମିତି ହଉ କି ଆମେ ଆଉ ଟିକେ ନିଜ ଲିଟରେଚର ବି ପଢିପାରୁ କି ସାହିତ୍ୟ ପଢିପାରୁ।
ନାଇଁ, ଆଜିକାଲି ମତେ ଲାଗୁଛି ଆଜିକାଲିକା ଯୋଉ ଜେନଜି ଜେନେରେସନ, ସେମାନେ ପଢୁଥିବେ, କାହିଁକି ନା ଆଗରୁ ଏତେ ସୋସିଆଲ ମିଡିଆରେ ଏତେ କ୍ରେଜ୍ ନଥିଲା, ରାଇଟ୍? ଏବେ ସୋସିଆଲ ମିଡିଆରେ ଯେତେ କ୍ରେଜ୍ ଅଛି, ଇଣ୍ଡିଆନ ସାଂସ୍କ୍ରିଟ, ମାନେ ସଂସ୍କୃତ ସାହିତ୍ୟ ଏ ବିଷୟରେ ଟିକେ ଆସ୍ତେ ଆସ୍ତେ କିଛି ମାନେ ଯୋଉମାନେ ଇଣ୍ଟେଲେକ୍ଚୁଆଲ ଲୋକ, ସେମାନେ ଆସ୍ତେ ଆସ୍ତେ କଥା ହଉଛନ୍ତି, ମାନେ to own, to take the ownership of your own language.
Language, ନିଶ୍ଚିତ।
ତ ମାନେ ଆଜିକା ଡେଟ୍ରେ ଧର ମୋର ଆମେ ଯୋଉ ଓଡ଼ିଆରେ ପଡକାଷ୍ଟ କରୁଛେ, କାହିଁକି କରୁଛେ? ମାନେ ମତେ ଫିଲ୍ ହେଲା ସ୍ପେସିଫିକାଲି, ମାନେ ଆମେ ଜର୍ମାନୀରେ ବସିଛେ, ବର୍ଲିନରେ, but we are talking in Odia language, right? ମତେ କିନ୍ତୁ ଯେତେବେଳେ ଯୋଉମାନେ ଭୁବନେଶ୍ୱର ଥାଆନ୍ତି, ମାନେ ମୁଁ ମୋ ଟାଇମ୍ କଥା କହୁଛି, ଦେ ଆର୍ ଓଡ଼ିଆ, ବଟ୍ ମାନେ ମୁଁ କାହାକୁ ଆକ୍ଚୁଆଲି ମାନେ ଡିସରେସ୍ପେକ୍ଟ କରୁନି, it's just my view point, okay? I am not saying you are wrong or right, okay? Like ସେମାନେ ଓଡ଼ିଆ ଥିବେ, but they will start, okay, कहाँ से हो? ମାନେ it's a like ମୁଁ କହୁଛି ପଟିଆ ଏରିଆ କଥା କହୁଛି ସ୍ପେସିଫିକାଲି, ପଟିଆ ଏରିଆ ଯୋଉ ଇଞ୍ଜିନିୟର ଗୋଟେ ହାଇପ୍ ଥାଏ କି ତମେ ହିନ୍ଦୀରେ କଥା ହବ। It's a skill set, it's needed actually. ମାନେ ଗାଁ ଗହଳିରେ କହନ୍ତି, "ଏ ଦେଖିଲୁ, ପୁରା ବାହାଦୁରୀ ଖାତିର ମାରି ଆସି ଇଂଲିଶରେ କଥା ହେଲା।" ବଟ୍ ବଟ୍ ସେଟା ଆକ୍ଚୁଆଲି ହେଲ୍ପ କରେ ତ ଆମେ ବାହାରୁ ଆସୁ, କାରଣ ସେଟା ଗୋଟେ ସ୍କିଲ୍ ସେଟ୍। ତମେ ସେଟାକୁ ମାନେ ପଜିଟିଭ ନେବା ଦରକାର ନା କି ନେଗେଟିଭଲି। କାରଣ ବହୁତ ଲୋକ ଟଣ୍ଟ ମାରନ୍ତି। କୋଉମାନେ ଟଣ୍ଟ ମାରନ୍ତି? ଯେଉଁମାନେ କହିପାରନ୍ତି ହିନ୍ଦୀ ଇଂଲିଶ ମାନେ ଟଣ୍ଟ। ବଟ୍ ତା ଭିତରେ ଆଉ ଗୋଟେ ବି ଅଛି, କିଛି ଲୋକ ତାକୁ ମିସୟୁଜ୍ ବି କରନ୍ତି। ସେମାନେ ତାଙ୍କ ଲାଙ୍ଗୁଏଜକୁ ମାନେ କହନ୍ତି, "ହେ, ଓଡ଼ିଆରେ କି ମୁଁ ଯେଉଁମାନେ ଓଡ଼ିଆ କଥା ମୁଁ ମାନେ ପସନ୍ଦ କରେନି।" ମାନେ ସେଟା ଆକ୍ଚୁଆଲି ମତେ ଲାଗେ କି that is not right.
ମତେ ବି ଲାଗେ ସେଟା ବି ମୁଁ ଜାଣିଛି, ଟିକେ ଭାବୁଛି ବାହାରକୁ ଆସିଲା ପରେ, ନିଜ ଭାଷା, ନିଜ ମାତୃଭୂମିରୁ ଟିକେ ଦୂରକୁ ଆସିଲା ପରେ ସେଇ ଜିନିଷଟା ତମେ ଫିଲ୍ ହୁଏ ସେଇଟା। ସେଇଥିପାଇଁକା ଯେମିତି ଆଗରୁ ମୁଁ ଓଡ଼ିଆ ଗୀତ ଛୋଟବେଳେ ମୁଁ ଘରେ ବାଜେ, ଇଏ ହୁଏ, ଶୁଣେ କି ଗାଁ ଗହଳି ଆଡ଼େ ଗଲେ ଆମର ସେଠି ବାଜୁଥାଏ, ଶୁଣେ କି ବାଜା ଫାଜା ହେଲା କି ବାରାତ ଫାରାତ ବାହାରିଲା ହେଲା, ଶୁଣୁ। କିନ୍ତୁ ଏମିତି ବସିକି ଏମିତି ଓଡ଼ିଆ ଗୀତ ବାହାରିଲା ଗୋଟେ ଶୁଣିବି ବୋଲି ସେ କ୍ରେଜଟା ନଥିଲା କେବେ। ଆମେ ଯେତେବେଳେ ବାଙ୍ଗାଲୋର ଗଲି, ତାପରେ ଯେତେବେଳେ ଓଡ଼ିଆରେ କଥାବାର୍ତ୍ତା ବନ୍ଦ, ବନ୍ଦ କ'ଣ, ସାଙ୍ଗ ବହୁତ ଥିଲେ ଏତେ। ଆମର ତ ଭାଇ ଖାଣ୍ଟି ବ୍ରହ୍ମପୁରିଆ ଭାଇ ଆମର ବସୁଛନ୍ତି ବାଙ୍ଗାଲୋରରେ, ସେ କହିପାରିବେ କେତେ ଓଡ଼ିଆ। ପ୍ରଶାନ୍ତି ଏକ୍ସପ୍ରେସ ଡେଲି ଯାଏ ସକାଳ 5ଟାରୁ, କେତେ ଓଡ଼ିଆ ଭାବନ୍ତୁ ବାଙ୍ଗାଲୋରରେ। କିନ୍ତୁ କ୍ଲାସରେ ଥିଲାବେଳେ ଅନ୍ୟ ପିଲାଙ୍କ ସହିତ ଓଡ଼ିଆ ଇଣ୍ଟରାକ୍ସନ କମିଯାଏ, ବାର୍ତ୍ତାଳାପ ଯୋଉ ଆମେ କରୁ ବହୁତ କମିଯାଏ। ତ ସେତେବେଳେ ରିଏଲାଇଜ ହେଲା। ତାପରେ ମୁଁ ଓଡ଼ିଆ ଗୀତ ଶୁଣିବା ଆରମ୍ଭ କଲି। ବର୍ଲିନ ଆସିଲି, ଅବିକା ତ ଓଡ଼ିଆ ଗୀତ ଶୁଣେ ହିଁ ଶୁଣେ। ମାନେ ସକାଳୁ, ଆଜି ସକାଳୁ ବଜେଇ ଦେଇଥିଲି ଓଡ଼ିଆ ଗୀତ, କିଛି ନହେଲେ ଭଜନ ବାଜିଯାଏ। ତ ସେଇଟା ଗୋଟେ କଥା, ସେଇଟା you grow close to your language ଯେତେବେଳେ ତମେ ରିଏଲାଇଜ କର, you start liking things when you grow distant from them, କୁହନ୍ତି ନା।
It's like emotional connect.
Emotional କନେକ୍ଟଟା ହେଇଯାଏ। ମୋର ସାଙ୍ଗମାନେ ଅବିକା ୱେବ୍ ଡିଜାଇନିଂ କରୁଛନ୍ତି କିଛି ଜଣ। ତ କାହିଁକି ନା ସେମାନେ ଯେତେବେଳେ ମିଡିଆ ପଢିଲେ, ସେମାନେ ତାଙ୍କର ନିଜ ଆଡୁ ନିଜର ଓନରସିପ ନେଲେ କି ମୁଁ କିଛି ଗୋଟେ ଏକ୍ସଟ୍ରା ଶିଖନ୍ତି। ଯେତେବେଳେ ଆମେ ଶିଖିଲୁ, ଆମେ ନର୍ମାଲ ଏଡିଟିଂ ଶିଖିଲୁ କି କ'ଣ ଶିଖିଲୁ, ତ କେତେ ଗୁଡ଼ା ସାଙ୍ଗ ବସିଲେ, ସେମାନେ କ'ଣ କଲେ ନା କମ୍ପାନୀ ଇଣ୍ଟର୍ନସିପ କଲେ ଗୋଟେ କମ୍ପାନୀ ସହିତ ଏଡିଟିଂ ପାଇଁ କି ଗ୍ରାଫିକ୍ ଡିଜାଇନିଂ ପାଇଁ। ଗ୍ରାଫିକ୍ ଡିଜାଇନିଂ କଲା ପରେ ତାଙ୍କ କମ୍ପାନୀ ଯେତେବେଳେ କହିଲା କି ଇଣ୍ଟର୍ନସ ମାନଙ୍କୁ ଏକ୍ସଟ୍ରା ଶିଖିବାକୁ ପଡ଼େ କି ଭଲ ଶିଖିବେ, ତ କେତେ ଗୁଡ଼ା କମ୍ପାନୀ କହିଲେ କି ତମେ ୱେବସାଇଟ୍ ଡିଜାଇନ ବେସିକ୍ ଶିଖିପାରିବ କି? ସାଙ୍ଗ ୱେବସାଇଟ୍ ଡିଜାଇନିଂ ଷ୍ଟାର୍ଟ କଲେ। ସେ ୱେବସାଇଟ୍ ଡିଜାଇନିଂ ପରେ ୟୁଆଇ ଡେଭଲପମେଣ୍ଟକୁ ପଳେଇଲେ, ବାସ୍। ତାପରେ
It's the more designing part, ତମେ ତା ପାଇଁ ଡିଫରେଣ୍ଟ କୋର୍ସ ବି
ୟୁଆଇ କୁ ପଳେଇଲେ। କେତେ ଜଣ ଅବିକା ଫିଲ୍ମ ଷ୍ଟଡିଜ, ମୋ ସାଙ୍ଗ ମୋର one of my best friend, closest friend, ଅବିକା ସେ କାନାଡାରେ ବସିଛି, ଫିଲ୍ମ ଷ୍ଟଡିଜ କମ୍ପ୍ଲିଟ୍ କଲା ସେ ତା ମାଷ୍ଟର୍ସ। କେତେ ଗୁଡ଼ା ସାଙ୍ଗ ଅବିକା ଯାଇଛନ୍ତି, ଏ ତ କାଉନସିଲର ତ କହିଲି, କେତେ ଜଣ ଆକ୍ଟିଂ କରୁଛନ୍ତି ମୋର କେତେ ଗୁଡ଼ା ସାଙ୍ଗ actors।
Back to our previous communication, like your previous conversation, ମାନେ କ୍ୟାରିୟର, ରାଇଟ୍, ଯୋଉଟା ଆମେ ବି ଡିସ୍କସନ କରୁଥିଲେ କି ଧରନ୍ତୁ ମିଡିଆ କମ୍ୟୁନିକେସନ ଇଂଲିଶ ଲାଙ୍ଗୁଏଜ ପଢିଲା ପରେ ଆପଣ ମାନେ ବ୍ୟାଚଲର୍ସ ପରେ ଜବ୍ ପାଇପାରିବେ ନା you have to do masters?
Bachelors ପରେ ଜବ୍ ପାଇପାରିବ। ବହୁତ ଗୁଡ଼ା ସାଙ୍ଗ ମୋର, ସେମାନେ କେତେ ଜଣ HR କୁ ବି ପଳେଇଲେ, କାହିଁକିନା ଲିଟରେଚର ପଢିଲା ପରେ କି ସାଇକୋଲୋଜି ପଢିଲା ପରେ ତମେ ଯେତେବେଳେ ଇଣ୍ଟର୍ନସିପ କର, କେତେ ଜଣ HR companies PR ରେ ଷ୍ଟାର୍ଟ କରନ୍ତି। ଆଉ ଯେହେତୁ ଆମେ ଇଭେଣ୍ଟସ୍ ବହୁତ କରୁ, ଆମ କୋର୍ସ ଏମିତି କି ଆମକୁ ବହୁତ ଏନକରେଜ କରେ କି ଯେତେ ଏକ୍ସଟ୍ରା କରିକୁଲାର କରିପାରିବ। ତ ଆମେ ଇଭେଣ୍ଟ ଅର୍ଗାନାଇଜିଂକୁ ବି ପଳେଇଲୁ। କେତେ ଗୁଡ଼ା ସାଙ୍ଗ ଇଭେଣ୍ଟ ଅର୍ଗାନାଇଜିଂ କରିକି PR VR କରିକି ସେମାନେ PR ଫିଲ୍ଡକୁ ପଳେଇଲେ, HR କୁ ପଳେଇଲେ। ତ PR HR ରେ ଯଦି ତମର ଏକ୍ସପିରିଏନ୍ସ ହେଇଗଲା, ତମେ ବ୍ୟାଚଲର ସାଇକୋଲୋଜିରେ କରିଛ କି ଇଂଲିଶରେ କରିଛ, ଯୋଉଥିରେ କରିଛ, ତମର ମିଡିଆ ସ୍କିଲ୍ ସେଟ୍ ବି ଗୋଟେ ଅଛି କି ତମେ ଖାଲି PR representative ନୁହେଁ, ଦରକାର ପଡ଼ିଲେ ତମେ କ୍ୟାମେରା ଉଠେଇକି ଗୋଟେ ଇଭେଣ୍ଟ ସୁଟ୍ କରିପାରିବ। ତମେ ଯଦି ଗୋଟେ ଛୋଟ ମିଡିଆ କମ୍ପାନୀ ପାଇଁ କି ଆଉଟଲେଟ୍ ପାଇଁ କି ଇଣ୍ଟର୍ନସିପ କରୁଛ, ତମେ ଜର୍ଣ୍ଣାଲିଷ୍ଟ, କିନ୍ତୁ ତମେ ଜାଣିଛ ଗୋଟେ କ୍ୟାମେରା ହ୍ୟାଣ୍ଡେଲ କେମିତି କରିବି, ଷ୍ଟୋରି କେମିତି ଲେଖିବି, ଭିଡିଓ କେମିତି ନେବି, ଦରକାର ପଡ଼ିଲେ କିଏ ଆସିନି ମୁଁ ଷ୍ଟୁଡିଓ କେମିତି ସେଟଅପ୍ କରିବି।
ମଲ୍ଟିଟାସ୍କିଂ ନଲେଜ।
ସବୁ। ତ ସେଇ ହିସାବରେ ତମେ ବହୁତ ଜବ୍ ରେଡି, ତମେ ନିଶ୍ଚିତ କାଫି ଆଭେନ୍ୟୁ ଏକ୍ସପ୍ଲୋର କରିପାରିବ, ବହୁତ ଆଡ଼େ ଯାଇପାରିବ, ବହୁତ ଜବ୍ ନେଇପାରିବ। ତ ମୋ ସାଙ୍ଗମାନେ ଯୋଉଟା କଲେ, ମୁଁ କହିବି ଭଲ କଲେ। ଯୋଉଟା ମୁଁ କରିପାରିଥାନ୍ତି, ବେଟର କରିପାରିଥାନ୍ତି କି ମୁଁ ବ୍ୟାଚେଲର ପରେ ଜବ୍ ନେଇପାରିଥାନ୍ତି, ମୁଁ କଲି। ବଟ୍ ସେଇଟା କୋଭିଡ ବେଳେ, କାହିଁକିନା ମୋ ଆଡମିସନ୍ ଚେଞ୍ଜ ହେଇଯାଇଥିଲା ଏଠି, ବର୍ଷେ ପାଇଁ ଡିଫର କରିଦେଲି ମୁଁ। ଯେହେତୁ କୋଭିଡ ଚାଲିଥିଲା, ମୁଁ କହିଲି ନାଇଁ, ବର୍ଷେ ରହିକି ଯିବି। ସେତେବେଳେ ମୁଁ ଡିଜିଟାଲ ମିଡ଼ିଆ ମାର୍କେଟିଂ ବି କଲି, ଇଭେଣ୍ଟ ମ୍ୟାନେଜମେଣ୍ଟ ବି କଲି। ବଟ୍ ସେଇଟା ମୁଁ କହିବି କି ମୁଁ କରିପାରିଲି, କାହିଁକିନା ମୁଁ ବ୍ୟାଚେଲର କରିଥିଲି ସେଇ ଜିନିଷରେ। ମୁଁ ଆଉ ଟିକେ କରିପାରିଥାନ୍ତି। ମୋ ସାଙ୍ଗ କେତେ ଜଣ HR PR ବି ଯେଉଁ କଲେ, ଅବିକା କେତେ ଜଣ ଜର୍ଣ୍ଣାଲିଜିମକୁ ବି ପଳେଇଲେ। ତ ଜବ୍ ନିଶ୍ଚିତ ସିକ୍ୟୋର କରିପାରିବେ ଆପଣ। ଖାଲି ଏଇଆ ଗୋଟେ କଥା, ଯେଉଁ କୁହନ୍ତି ଆମର ଯେଉଁ ବନିଯାଇଛି କି ଯଦି ମାର୍କ ରଖିକି କରିଦେଲି କି ମୁଁ କୋର୍ସରେ ବହୁତ ଭଲ କରିଦେଲି, କରିପାରିବେନି। ସେଇ ଯେଉଁ କହିଲି ଏକ୍ସଟ୍ରା କରିକୁଲାର, ନିଜ ନିଜ ଉପରେ ଯେଉଁ କୁହନ୍ତିନି, ନିଜ ହାତ ଧରି ନିଜକୁ ଶିଖେଇବି କି ନାଇଁ, ମୋ ପିଠିରେ କେହି ନାହାନ୍ତି, ମୁଁ ନିଜେ କରିବି।
ମାନେ ପ୍ରାକ୍ଟିକାଲି କେତେ ତମେ ତାକୁ ୟୁଜ କରିପାରୁଛ, ମାନେ ଯୋଉଟା ପଢୁଛ ପ୍ରାକ୍ଟିକାଲି ସେଟା ତମେ
ବାସ୍। ତାକୁ ପ୍ରାକ୍ଟିକାଲ ୟୁଜ କରିବେ, କେତେ ଶିଖିପାରିବ। ଯେମିତି ମୁଁ କହିଲି, ତମେ ଯଦି ଶିଖିଲ, ତମେ ଷ୍ଟୁଡିଓରେ ତମକୁ ଶିଖା ହେଇଗଲା ଫଟୋଗ୍ରାଫି, ତମକୁ କେହି ଶିଖେଇବେନି ଭାଇ କି ତମେ କ୍ୟାମେରାରେ ଆଡିସନାଲ ଜିନିଷ କେମିତି ୟୁଜ କରିବା। ଯେ ଆମେ ଜାଣିଛୁ ମାଇକ୍ ଅଛି, ଆପଣ ନିଜେ ରିସର୍ଚ୍ଚ କରି ଅନଲାଇନରୁ ପାଇବେ କି କୋଉ ପ୍ରଫେସନାଲକୁ ଦେଖାଇଲେ, ଆଚ୍ଛା, ରୋଡଟା ଭଲ, ନଏଜ କ୍ୟାନସଲେସନଟା ବହୁତ ଭଲ ଅଛି, ଏ କ୍ୟାମେରା ମିରରଲେସ୍ କ୍ୟାମେରା, ସୋନିର ମିରରଲେସ୍ କ୍ୟାମେରାଟା ଟିକେ ବେଟର। ଆଚ୍ଛା, ଯଦି ଆମେ ସୋନି ଆଲଫା ନେଲୁ ମିରରଲେସ୍ କ୍ୟାମେରା, ତାର କଲର ଟିକେ ଅଲଗା ଦିଶିବ କି as compare to mirror camera? ତାପରେ ଏଇ ଜିନିଷ ଯେଉଁ ସବୁ ଛୋଟ ଛୋଟ ଜିନିଷ ଶିଖିବା କଥା କି ଯଦି ଏଡିଟିଂ କଲେ ଆପଣ ଆଫ୍ଟର ଇଫେକ୍ଟ ଶିଖିଲେ, ଆମକୁ ଶିଖେଇଦେଲେ ଟିଚର ବସିକି 70 ଜଣ ପଢଉଛନ୍ତି କ୍ଲାସରେ, ଗୋଟେ ପ୍ରୋଜେକ୍ଟରଟା ଲାଗିଛି, ଟିଚର କେତେ ପଢେଇ ପାରିବେ କି ଏଇଟା ହଉଛି ଜିନିଷ, ଏଇଟା ଲାସୋ ଟୁଲ୍ ଫଟୋସପରେ, ତାକୁ ୟୁଜ୍ କରିବା ଶିଖେଇଦେଲେ, ତମେ ଲ୍ୟାପଟପରେ ବସିକି ଶିଖିଗଲ, ଘରକୁ ଯାଇକି ପ୍ରାକ୍ଟିସ କରିକି ସେ ସ୍କିଲ୍ଟାକୁ ୟୁଜ୍ କରିକି ଆର ଦିନ ମୁଁ ଗୋଟେ ଫଟୋ ଏଡିଟ୍ କଲି, ମୁଁ ଗୋଟେ ଭିଡ଼ିଓ ବନେଇଲି, ମୁଁ ତାର ଗୋଟେ କ୍ୟାପସନ୍ ପକେଇଲି। କ୍ୟାପସନ୍ ଯୋଉ ରାଇଟିଂଟା, ତମେ ଟ୍ରାନ୍ସକ୍ରିପ୍ଟ ଲେଖିବା, ସେଇଟା ବି ଗୋଟେ ଟ୍ୟାଲେଣ୍ଟ, ସେଇଟା ଗୋଟେ ନିଜ ଡେଡିକେଟେଡ୍।
ଆଜିକା ଡେଟ୍ରେ ତମକୁ ଲାଗୁନି, କାହିଁକି ନା ଏସବୁ ଜିନିଷ ତ ଆଜିକାଲି ୟୁଟ୍ୟୁବରେ ଶିଖିପାରିବ ଇଜିଲି। ୟୁଟ୍ୟୁବ ଠାରୁ କୋଇ ବେଟର ମାନେ ୟୁନିଭର୍ସିଟି ନାହିଁ କୋଉଠି, ରାଇଟ୍? ଚାଟ୍ ଜିପିଟିରେ ବି ପଚାରିକି ତମେ କୋଡିଂ ବି ଶିଖିପାରିବ। It's like ଏ ଯୋଉ ଡିଜାଇନିଂ, ଯେମିତି ମୁଁ ବର୍ତ୍ତମାନ ପାଇଁ ମଝିରେ ମଝିରେ ଥମ୍ବନେଲ୍ ଡିଜାଇନ କରେ। ଲାଇକ୍ ମୁଁ କିଛି ପଢିନି, ମାନେ କରୁ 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 ଶିଖିଗଲି।
ଶିଖିଗଲେ।
ତ ଏଥିପାଇଁ ଏଇଟା ଗୋଟେ ମାନେ ତମର ଗୋଟେ ଇଣ୍ଟରେଷ୍ଟ, ତମର କିଛି କରିବାର, ତା ପାଇଁ ଏଇ ତମ ରିକ୍ୱାରମେଣ୍ଟ ତ ଫୁଲଫିଲ୍ କର। ଓକେ, ଏବେକା ଡେଟ୍ରେ ଜଣେ ଧର ବ୍ୟାଚଲର୍ସ କରୁଛି କମ୍ୟୁନିକେସନ, ଇଂଲିଶ, ଆମର ସାଇକୋଲୋଜିରେ, ସପୋଜ 10 ଲାକ୍ସ ଭଳିଆ ଇନଭେଷ୍ଟମେଣ୍ଟ ହଉ, ସପୋଜ ଜଣେ ପୁଅର ଫ୍ୟାମିଲି ବିଲଙ୍ଗସ୍ କରୁଛି, ସିଏ ଭାବୁଛି କି ଆଜିକା ଡେଟ୍ରେ ଆମେ ବି ଏଜୁକେସନ ପଢୁଛୁ ଏଥିପାଇଁ କି ଆମେ କେମିତି ପଇସା ଇନକମ୍ କରିବୁ। ଖାଣ୍ଟି ମାନେ ଓଡ଼ିଆରେ ଆମେ କହିବା, ମାନେ କେମିତି ଆମେ ପଇସା କେମିତି ଆସୁ, ସେଥିପାଇଁ ମାନେ ଆମେ ଏଜୁକେସନ କରୁଛୁ।
ପଇସାଟା ଆସୁ।
ଏବେ ବି ଲୋକ ଭାବୁଛନ୍ତି, ମାନେ 90% people, but nowadays it's complete different. ମାନେ ପଇସା ଇନକମ୍ କରିବା ପାଇଁ ତମେ ପଢ଼ିବା କିଛି ଆବଶ୍ୟକ ନାହିଁ। ତମେ ପଇସା ମାନେ ନ ପଢ଼ିକି ପଇସା ଇନକମ୍ କରିପାରିବ। ଜଷ୍ଟ ଖାଲି ସ୍କୁଲିଂ କମ୍ପ୍ଲିଟ୍ କରିଦିଅ, ଦେନ୍ ମାନେ you need to understand the language, Hindi, English, Odia, ତ ଯେଉଁଥିରେ ଆପଣ ଆଟଲିଷ୍ଟ ଗୁଗୁଲ ସର୍ଚ୍ଚ କରିପାରିବେ, ଦେନ୍ you will ମାନେ you can earn money a lot, like ମାନେ ଆଜିକାଲି କ୍ରିଏଟର ମାନେ ବି କରୁଛନ୍ତି ବହୁତ ସାରା ଜିନିଷ କରୁଛନ୍ତି। ତ ଜଣେ ଯଦି 10 ଲାକ୍ସ ଇନଭେଷ୍ଟ କରୁଛି ବ୍ୟାଚଲର୍ସରେ, ତାପରେ ତାର ପ୍ୟାକେଜ କେତେ ରହିବ? ମାନେ ଆଜିକା ଡେଟ୍ରେ ଯଦି ଏଇ କୋର୍ସ ବାହାରିଲା, ମାନେ ମିନିମମ୍ ପ୍ୟାକେଜ, କାରଣ ସେଇ ଅନୁସାରେ ସେ ଡିସିସନ୍ ନେବ। କାରଣ ଯେତେବେଳେ ଆମର ମୁଁ ଦେଖିଛି, ଯେତେବେଳେ କିଛି ଆମର ମାନେ 12th ଟାଇମ୍ରେ, ମାନେ 11 12 ଟାଇମ୍ରେ ଯେଉଁମାନେ ଆକ୍ଚୁଆଲି, ମାନେ ମୁଁ କହୁନି କି ଯେଉଁମାନେ ଡିପିଏସ୍ ଅର୍ ଡିଏଭି ଷ୍ଟୁଡେଣ୍ଟ, ତାଙ୍କ କଥା କହୁନି, ତାଙ୍କ କଥା ପାଇଁ ଡିଫରେଣ୍ଟ କଣ୍ଟେକ୍ସଟ ଆମେ ଆଡ୍ କରିବା। ଯେଉଁମାନେ ଆକ୍ଚୁଆଲି ମାନେ ଷ୍ଟେଟ୍ ବୋର୍ଡ ଷ୍ଟୁଡେଣ୍ଟସ୍, ଓକେ, ସେମାନଙ୍କୁ ଆସିକି ଜଣେ ଜଣେ ସେ ବୁଝାନ୍ତି ଆସିକିନା, ଓକେ, ଯେଉଁମାନେ ମାର୍କେଟିଂ ସ୍କୁଲରୁ ଆସନ୍ତି, ମାର୍କେଟିଂ ୟୁନିଭର୍ସିଟି, ମାନେ ବୁଝାନ୍ତି, ଦେଖ, ତୁ 6 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ, ତୋର ତାପରେ ଚାକିରି ତୋର 50,000 ଟଙ୍କା ହୁଆ କି ଏଇ ଟାଇପ୍ର ଆସି କହନ୍ତି। ଧର ଆମେ ସେଇ ଟାଇପ୍ର ଯଦି ନ କହିବା ବି, ଗୋଟେ ନର୍ମାଲ ଆଭରେଜ ଫିଗର କି ଯଦି ତମେ କହିପାରିବ ବେଟର କ୍ଲାରିଟି ପାଇଁ କି ଯଦି ଆମେ ଇନଭେଷ୍ଟ କରୁଛୁ ବ୍ୟାଚଲର 3 ଇୟର୍ସରେ 10 ଲାକ୍ସ ଆମେ ଇନଭେଷ୍ଟ କରୁଛୁ, କାରଣ ସେତେବେଳେ 6 ଲାଖ କରୁଥିଲେ, ଆଜିକା ଡେଟ୍ରେ ଏଇଟା 10 ଲାକ୍ସ ହେଇଯିବନି କି 12 ଲାକ୍ସ ହେଇଯିବ?
10 ଲକ୍ଷ ହେଇଯିବ।
ହଁ, ତ ସେଇ ଟାଇମ୍ ଆମେ ଖର୍ଚ୍ଚ କରୁଛେ, ତ ଆମ ରିଟର୍ନ ଅଫ୍ ଇନଭେଷ୍ଟମେଣ୍ଟ ଆମକୁ କେତେ ଟାଇମ୍ ଭିତରେ ମିଳିପାରିବ?
10 ଲକ୍ଷ ହଁ, କହିବ।
ଟିକେ କ୍ରିଟିକାଲ କ୍ୱେଶ୍ଚିନ୍।
ସେଥିପାଇଁ ମୁଁ ଟିକେ ଭାବିକି କହିବି, କାହିଁକିନା ବହୁତ ଗୁଡ଼ା ଜିନିଷ କନସିଡର କରିବାକୁ ପଡ଼ିବ କି ଏଇଟା ଏଇ ହିସାବରେ। ଦେଖନ୍ତୁ, କହିବାକୁ ଗଲେ ଯେମିତି କହିଲେ ଆପଣ ଯେ କିଏ ଆସନ୍ତି, କୁହନ୍ତି କି ଏଇ ବ୍ରେକଡାଉନଟା ଦେବେ କି ଏତିକି ତୋର ପଇସା ହବ, ସେମିତି ହବ, ବହୁତ କଷ୍ଟ କହିବାଟା। ମୁଁ କହିବି କି ମୋର ସେତିକି ମୁଁ ମୋ ସାଙ୍ଗମାନେ ଅଛନ୍ତି, ମୁଁ ଜାଣିଛି, ମୁଁ ସେତିକି ସେ ଏକ୍ସପିରିଏନ୍ସ ବି କରିଛି, କିନ୍ତୁ ରିଟର୍ନ ଅଫ୍ ଇନଭେଷ୍ଟମେଣ୍ଟ ଯଦି କ୍ୟାଲକୁଲେଟ୍ କରିବାକୁ ଯିବେ, ସେମିତି କିଛି ଫିକ୍ସ ଟାଇମ୍ ଫ୍ରେମ୍ ନାହିଁ। ଯଦି ମୁଁ କହିବି କି ଆପଣ ଏଇଟା କଲା ପରେ 40,000 ଟଙ୍କା ମାସକୁ ପାଇବେ କି 35 ପାଇବେ କି 60 ପାଇବେ, ସେଟା ଭୁଲ ହବ, ସେଟା ମୁଁ ମିସଲିଡ୍ କରିବି ଆପଣଙ୍କୁ। କ୍ଲିୟରଲି ମୁଁ କେବେ କହିପାରିବିନି କି ଏତିକି ପାଇବେ। କାହିଁକି ନା ଧର ଆପଣ ନିଅନ୍ତୁ କି ଆପଣଙ୍କର 7-8 ଲକ୍ଷ, 10 ଲକ୍ଷ ଇନଭେଷ୍ଟମେଣ୍ଟ ଯାଇଛି, ସେଟା ଯେତେ ବି ଗଲେ କେବେ ଆପଣ କଦାଚିତ ବର୍ଷେ 2 ବର୍ଷରେ ତ ଉଠେଇ ପାରିବେ ନାହିଁ, ଚାନ୍ସ ନାହିଁ। କାହିଁକିନା ଆପଣଙ୍କର ଏକ ତ ସେଟା ଇନଭେଷ୍ଟମେଣ୍ଟ ଯାହା ଯାଇଛି, ସେଇଟା ଆପଣ କାଢ଼ିବାକୁ ଚାହିଁବେ, ଲୋନ୍ ନେଇଛନ୍ତି, ପର୍ସନାଲ ଫ୍ୟାମିଲିରୁ ନେଇଛନ୍ତି, ସେଇଟା ଆପଣଙ୍କର ତାକୁ ରିପେମେଣ୍ଟ ଅଛି କି ଆପଣଙ୍କ ସେଭିଙ୍ଗସ୍ ଅଛି, ଅଲଗା କଥା। ସେଇଟା ବି ଆପଣ ସବୁବେଳେ ଛୁଆମାନେ ବଡ଼ ହୁଅନ୍ତି, ଚାହାନ୍ତି କି ନାଇଁ, ମୁଁ ଯଦି ମା ବାପାଙ୍କଠୁ ପଇସା ନେଇଛି, ଯଦି ଅଛି ବି, ହଁ, ରିଟର୍ନ କରିବି କି କିଛି ନହେଲେ ନିଜ ଘର ବନେଇବି ଗୋଟେ, ଗୋଟେ ବଖରା ବନେଇଲି, ଗୋଟେ ନୂଆ ମହଲାଟା ବନେଇଲି, ଗୋଟେ ଏସି ଲଗେଇଲି ଘରେ, ମା ବାପାଙ୍କୁ ଗୋଟେ ନୂଆ ଜିନିଷ କିଣିଦେଲି, ଗୋଟେ ଫୋନ୍ କିଣିଲି ତାଙ୍କୁ ଗୋଟେ ଲ୍ୟାପଟପ୍ ଦେଲି, ଗୋଟେ ଟିଭିଟା ଲଗେଇଲି, କନେକ୍ସନ ଲଗେଇଲି, ସେଗୁଡ଼ା ଆପଣ କରିବାକୁ ବି ଯିବ।
ମୁଁ ତ ରିଟର୍ନ କରିଦେବି।
ତ ଆପଣଙ୍କର ଧର 40,000 ବି ପାଇଲେ ଆପଣ, 20 ଧର ସେଠୁ ଗଲା, 30 ଗଲା ଧର ଲୋନ୍ରେ କି 15 ଗଲା ଲୋନ୍ରେ, ଯେତେ ଯାହା ହେଲେ ପଇସା ଆପଣଙ୍କ ପାଇଁ କମ୍ ବଞ୍ଚିବ। ତ ଷ୍ଟାର୍ଟିଂରୁ ଏଇଟା ଗୋଟେ ବହୁତ ମାନେ ମୁଁ କହିବି ଭୁଲ ଆଇଡ଼ିଓଲୋଜି କି ଆମେ ଷ୍ଟାର୍ଟିଂରୁ ଭାବିବା କି ହିସାବ କରିବା କି ଆମେ କେତିକି ପାଇପାରିବା। କାହିଁକିନା ଫର ଏକ୍ଜାମ୍ପଲ, ମୋ ସାଙ୍ଗମାନେ ଯେଉଁ ଷ୍ଟାର୍ଟ କଲେ, କେତେ ଜଣ ତାଙ୍କର ମାସକୁ ପ୍ୟାକେଜ ମିଳିଥିଲା, କେତେ ଜଣଙ୍କୁ, ସରି, ତାଙ୍କର ବର୍ଷିକିଆ ପ୍ୟାକେଜ କେତେ ଜଣଙ୍କୁ 10 ଲକ୍ଷ ମିଳିଲା, ହେଲା, କେତେ ଜଣଙ୍କୁ ଭଲ ଭଲ ମିଳିଲେ 13-14 ମିଳିଲା, ଗୋଟେ ବହୁତ ବଢ଼ିଆ। କେତେ ଜଣଙ୍କୁ 6-7 ମିଳିଲା। ଯେଉଁମାନଙ୍କୁ 6-7 ମିଳିଥିଲା 2017ରେ, 6 ଲକ୍ଷ 7 ଲକ୍ଷ ପ୍ୟାକେଜ।
ମାନେ ଆମେ ଯଦି ପୁରା ଲୋଏଷ୍ଟ କୁ ଧରିବା, ଯଦି ଗୋଟେ 5-6 ଲକ୍ଷ ମିଳିବ।
5-6 ଲକ୍ଷ ମିଳିବ।
5-6 ଲକ୍ଷ ମିଳିଲା ମାନେ per month I think 50,000।
50,000, ତାଠୁ କମ୍ ବି ମିଳେ। କେତେ ଜଣଙ୍କୁ, ମୋ ସାଙ୍ଗମାନଙ୍କୁ 3 ଲକ୍ଷ, ସରି, 4 ଲକ୍ଷ ପ୍ୟାକେଜ ବି ମିଳିଛି। 4 lakhs.
So let them decide, like ଯୋଉମାନେ ଏବେ ଦେଖୁଛନ୍ତି, ଯଦି ସେମାନଙ୍କୁ ଡିସାଇଡ୍ କରିବା ପାଇଁ ଆମେ ଦବା, ଛାଡ଼ିଦବା କି ଓକେ, ମାନେ ତାଙ୍କୁ କାଲକୁଲେଟ୍, କାରଣ ସମସ୍ତଙ୍କ ଏକ୍ସପେଣ୍ଡିଚର ସମସ୍ତଙ୍କ ଡିଫରେଣ୍ଟ, ଲାଇକ୍ ସମସ୍ତ ଆସ୍ପେକ୍ଟ ଡିଫରେଣ୍ଟ। ତ ସେମାନେ ଡିସାଇଡ୍ କରିବା ଦରକାର କି ଏ ବ୍ରାକେଟଟା ମାନେ 50,000 ଷ୍ଟାର୍ଟ ହେଇକିନା ମାନେ ପର ମନ୍ଥ 1 ଲାଖ ପର୍ଯ୍ୟନ୍ତ ଯାଇପାରେ, ତାଠୁ ଅଧିକା ବି ଯାଇପାରେ, ବଟ୍ 20ରୁ ଷ୍ଟାର୍ଟ ହେଇପାରେ, ଡିପେଣ୍ଡ ଅପନ୍ your skills, ଆପଣ କେମିତି ବ୍ୟାଚଲର୍ସ
କି 20ରୁ ବି ଷ୍ଟାର୍ଟ ହେଇପାରେ। କି ଲକ୍ ଭାଇ, ସେଇଟା ବି ଡିପେଣ୍ଡ କରେ ଆପଣ କୋଉ କମ୍ପାନୀରେ ଆପ୍ଲାଏ କରୁଛନ୍ତି। ଯଦି ରିକ୍ରୁଟମେଣ୍ଟ ୱିଣ୍ଡୋ ଆପଣଙ୍କର କ୍ଲୋଜ୍ ହେଇଗଲା, ଆପଣ ବହୁତ ଭଲ କ୍ୟାଣ୍ଡିଡେଟ୍। ଏଇଟା ବର୍ଲିନ କଣ୍ଟେକ୍ସଟରେ ବି ଅଛି, ଗୋଟେ ବହୁତ ଭଲ କ୍ୟାଣ୍ଡିଡେଟ୍, ଆପଣଙ୍କ ପାଖରେ ବହୁତ ସ୍କିଲ୍ସ ଅଛି, ଆପଣ ଜାଣିଛନ୍ତି, କିନ୍ତୁ ଆପଣଙ୍କ ପାଖକୁ ସେଇ ଆପଣ ଯୋଉ କମ୍ପାନୀ ଚାହୁଁଛନ୍ତି କି ଭଲ ପ୍ୟାକେଜ ଦଉଛି, ହେଲାନି, କି ଯୋଉ ଟାଇମରେ ଆପଣ ଆପ୍ଲାଏ କଲେ, ଯେମିତି ଧର ଇଏ ହେଇଗଲା, ଇନଫ୍ଲେସନ ବଢିଗଲା, ସେତେବେଳେ କମ୍ପାନୀ ଜବ୍ କଟ୍ ଡାଉନ୍ କରିବେ, ସେତେବେଳେ ଗୋଟେ ଲକ୍ ଫ୍ୟାକ୍ଟର ବି ଆସିଯାଏ। ତ ଏଇଟା
ସେଟା ତ ଏକ୍ସେପସନାଲ କେସ୍, 10 ଇୟର୍ସରେ ଥରେ ଆସିବ କି
କି କୋଭିଡ ବେଳୁ ତ କଣ୍ଟିନ୍ୟୁଅସଲି ଚାଲିଛି ନା। କୋଭିଡ ପରେ ଗୋଟେ ଫାଇନାନ୍ସିଆଲ କୋଭିଡ ସକ୍ ଗୋଟେ ଗଲା, ରଷିଆ ୟୁକ୍ରେନ କନଫ୍ଲିକ୍ଟରୁ, ତାପରେ ଆମର ଅଏଲ ପ୍ରାଇସେସ୍ ବଢିଲା, ସେଟା ତ ଷ୍ଟେବଲ ହେଲା, ସେଟା ଗୋଟେ ଅଲଗା କଥା, ଟିକେ ଷ୍ଟେବଲ ତ କହିହବନି।
ରେ ଥରେ କୋଭିଡ। ଜର୍ମାନୀ ଏଟା ଅଧିକା ଫେସ୍ କରିପାରୁଛି, ବଟ୍ ଇଣ୍ଡିଆରେ ଏଟା ଅଧିକା ସେମାନେ ମାନେ ପ୍ରାକ୍ଟିକାଲି ଏଟା ଫିଲ୍ କରିପାରୁନଥିବେ।
ହେଇଛି ନା, ଆମର 2020 ଆଡ଼କୁ, 2020 21 ଆଡ଼କୁ, 22 ଯେତେବେଳେ ଆମର ଇଏ ଫେବୃଆରୀ, ଜାନ ଫେବୃଆରୀ ଆଟାକ୍ ହେଲା ଉପରେ, ତାପରେ ଯେତେବେଳେ ଅଏଲ ପ୍ରାଇସେସ୍ ଗ୍ଲୋବାଲି ବଢିଲା, ଯେତେବେଳେ ବୟକଟ୍ ଷ୍ଟାର୍ଟ ହେଲା, ଇକୋନୋମିକ ସାଙ୍କସନ ପକେଇଲେ ସବୁ କଣ୍ଟ୍ରିଜ ଉପରେ, ତ ସେତେବେଳକୁ ଇଣ୍ଡିଆରେ ବି ତ ଅଏଲ ପ୍ରାଇସେସ୍ ବହୁତ ବଢିଲା। ଆମର ଗୋଟେ ଏଣ୍ଟାୟାର ପେଟ୍ରୋଲିୟମ କ୍ରାଇସିସ୍ ହେଇଥିଲା। ତ ଆମର
ନାଇଁ, ମାନେ ମୁଁ କହୁଛି ଯୋଉ ନର୍ମାଲ, ମାନେ ଯୋଉ ନର୍ମାଲ ଯୋଉ ଅଡିଏନ୍ସ, ସେମାନଙ୍କୁ ଏତେ ଫିଲ୍ ହଉନି ଯେମିତି ଆମେ ଏ ବିଷୟରେ କଥା ହଉଛୁ, because ମାନେ ଆମକୁ ଲାଗୁଛି କି ଏଟା ଆମ ଡେଲି ଲାଇଫରେ ଆଫେକ୍ଟ କରୁଛି, ରାଇଟ୍?
କିନ୍ତୁ ବି କରୁଛି ନା। ସେଠି ଯେମିତି ଆଳୁ ପ୍ରାଇସ୍ ବଢିଯିବ, ଟମାଟୋ ପ୍ରାଇସ୍ ବଢିଯିବ, ସେଟା ଆଫେକ୍ଟ କରିବ। ଆପଣଙ୍କର ତେଲ, ହଁ, ଆପଣଙ୍କ ତେଲ ପ୍ରାଇସ୍ ବଢିଯିବ।
3 ବର୍ଷ ମୁଁ ଯାଇନି ବୋଲି
ତ କାହିଁକିନା ଯେଟା ଆମ Indian economy is built on ଆମର ଏନର୍ଜି, ତ କିଛି ବି ଏନର୍ଜି ସକୱେଭ୍ ଆସିଲା ଦୁନିଆରେ, ଫାର୍ଷ୍ଟ ଜିନିଷ ବଢିବ ଆପଣଙ୍କର ଖାଇବା, ଆପଣଙ୍କ ପ୍ଲେଟର ଦାମ ବଢିଯିବ।
ସେଟା ୱାର୍ଲଡ
ଆପଣ ଖାଇବା ଆଳୁ, ପିଆଜ, ଟମାଟୋ, ଡାଲି, ଚାଉଳର ପ୍ରାଇସ୍ ବଢିବା ଆରମ୍ଭ ହେଇଯିବ। କାହିଁକିନା ସେଟା କୋଉଠୁ ଟ୍ରାନ୍ସପୋର୍ଟ ହୁଏ? ଟ୍ରକରୁ। ଇଣ୍ଡିଆରେ ଆମର ଫ୍ରେଟ୍ ଟ୍ରାନ୍ସପୋର୍ଟ ବହୁତ କମ, ଆମ ଫ୍ରେଟ୍ ଟ୍ରାନ୍ସପୋର୍ଟ ବହୁତ କମ। ଟିକେ ଇଏ ହେଇଗଲା, ବଟ୍ ଏଇଟା ମୁଁ ପଢୁଛି, ସେଇ ହିସାବରେ ମୁଁ କହୁଛି। ଆମର ଫ୍ରେଟ୍ ମାନେ ରେଲୱେରେ ଯୋଉ ଟ୍ରାନ୍ସପୋର୍ଟ ହୁଏ ଜିନିଷ, ସେଟା ଆମର ଚାଇନା ହିସାବରେ ବହୁତ କମ।
ବି ଅଭି ଏତେ ବି ନାହିଁ ଇଣ୍ଡିଆ।
ଆମର ଫ୍ରେଟ୍ ଟ୍ରାନ୍ସପୋର୍ଟ ସିଷ୍ଟମ ଚେଞ୍ଜ ହଉଛି ଏବେ, ଆଉ ଟ୍ରାନ୍ସପୋର୍ଟେସନ ସେକ୍ଟର ଆମର ହାଇୱେଜ ଫାଇୱେଜ, ଗଡ଼କରୀ, ସେ ସବୁ ଅନ୍ୟ ଜିନିଷ, ଟିକେ ଇନଫ୍ରାଷ୍ଟ୍ରକ୍ଚର ଭଲ ହେଇଛି। କିନ୍ତୁ ଭାବନ୍ତୁ ଯଦି 10 3 ଟଙ୍କା ବଢିଲା, ଆମର ଟ୍ରକରେ ଯାଉଛି, ଆନ୍ଧ୍ରାରୁ ଆମର ସପ୍ଲାଏ ଆସେ, ଆମର ଛତ୍ର ବଜାର ଯିବେ ଯେତେବେଳେ କଟକରେ।
ଆମର ତ ସବୁବେଳେ ପାଇଁ ଓଡ଼ିଆ ନ୍ୟୁଜରେ ଶୁଣୁ କି ଆଳୁ ନାହିଁ। ମାନେ ଏବେ ବି ମାନେ ଆମେ କୋଲକାତା ଗଭର୍ଣ୍ଣମେଣ୍ଟକୁ କହୁ ଟିକେ ଆମ ଆଳୁ ଦିଅ, ଏଇଟା ସବୁବେଳେ ପାଇଁ ଆମେ ଶୁଣୁ।
ଛତ୍ର ବଜାର ଆପଣ ଯିବେ, କଲିକତା, ଛତିଶଗଡ଼, ଝାଡ଼ଖଣ୍ଡ ନେଇକି ପଞ୍ଜାବର ଗାଡି ଦିଶିବ। ସବୁ ଆମର ତେଲ ଉପରେ ଡିପେଣ୍ଡେଣ୍ଟ। ତ ସେଇଟା ବି ହୁଏ, ତ ସେଇଟା ବି ଆପଣ ଡିପେଣ୍ଡ କରେ ଲକ୍ ଉପରେ ସେ ଜିନିଷଟା। କିନ୍ତୁ ଏଇଟା ମୁଁ କହିପାରିବି ଯେ ଆପଣ କହିଲେ ନିଜେ ନିଜେ ଶିଖୁ ଶିଖୁ, ଏଇଟା ବି ହେଇପାରେ। କ'ଣ ନା ଯେମିତି ମୁଁ ଦେଖିଛି କେତେ ଜଣ ଯେଉଁମାନେ ଆମର ଯେମିତି ଫଟୋସପ୍ କରନ୍ତି, ଆମର ଛୋଟ ଛୋଟ ଯୋଉ ଆଗରୁ ଆମର ୱେଡିଂ ଭିଡ଼ିଓ ବନାଉଥିଲେ, ଏବେ ତ ଚାଲ ପ୍ରପର ଆମର ଲୋକ ସବୁ ଭଲ ଭଲ ୱେଡିଂ ଭିଡ଼ିଓ ବନାଉଛନ୍ତି। ଆଗରୁ ଯୋଉ ଆମର ଆସିଥିଲେ ଏମିତି ନାଚି ଗାଇକି ଆସିବ, ଓ ଏମିତି ହଲି ହଲିକି ହଲି ହଲିକି ଗୋଟେ ଫୁଲ ଆସିବ, ଫୁଲଟା ଫୁଟିବ, ତା ଭିତରେ ଗୋଟେ ଚେହେରାଟା ବାହାରିବ, ସେଗୁଡ଼ା ଆମକୁ ଏବେ ଶୁଣିକି ଅବାଗିଆ ଲାଗୁଛି, ସେତେବେଳେ ଭଲ ଥିଲା। ସେଇଗୁଡ଼ା ଯେତେବେଳେ ଯୋଉ ଶିଖିଛନ୍ତି, ଯେତେବେଳେ ମୋର ଗୋଟେ, ମୁଁ ଯେମିତି ଜାଣିଛି ଗୋଟେ ଭାଇଙ୍କୁ, ସେ ଆମର ଏଠି ତୁଳସୀପୁରରେ କାମ କରନ୍ତି, କିନ୍ତୁ ସେ ଯେତେବେଳେ କହିଲେ, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଆପଣ କେମିତି ଶିଖିଲେ? ଅବିକା is very well, ବହୁତ ଆଉ ତ ଫାଇନାନ୍ସିଆଲି ବହୁତ ଷ୍ଟେବଲ। ନୂଆ ନୂଆ ଷ୍ଟାର୍ଟ କଲେ, ଇଣ୍ଟରନେଟ୍ କ୍ୟାଫେରେ ବସୁଥିଲେ। ଅବିକା ସିଏ କାଫି ମାନେ ଆଚିଭ୍ କରିସାରିଛନ୍ତି, ଭଲ, ବହୁତ ଭଲ ଭଲ ଜିନିଷ କରିଛନ୍ତି ସେ। କିନ୍ତୁ ତାଙ୍କୁ ଯେତେବେଳେ ପଚାରିଲି ମୁଁ କେମିତି ଷ୍ଟାର୍ଟ କଲେ, ହେ କମ୍ପ୍ୟୁଟରରେ ବସି ଗୋଟାଏ ଗୋଟାଏ କରି ଧୀରେ ଧୀରେ ମୁଁ ଆଉ ଗୋଟେ ଲୋକକୁ ଧରିଲି ଯେ ଶିଖିଦେଲା, ମତେ ଶିଖେଇଲା। ମତେ ତ କମ୍ପ୍ୟୁଟର ବି ଏମିତି କରି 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 ଶିଖିଲି। ତ ତାଙ୍କଠୁ ମୁଁ ଶିଖିଲି ନିଜେ କି ଡେଟା କେମିତି ଟ୍ରାନ୍ସଫର କରନ୍ତି, ଆଉ ସିଡିରେ କେମିତି ଆମେ ସେତେବେଳେ ରାଇଟ୍ କରୁ, ସିଡି ବର୍ନ କରୁ, କେମିତି କରନ୍ତି, ସେ ବି ଶିଖେଇଥିଲେ। ତ ଏଇ ଜିନିଷ, ଏଇଟା ହେଉଛି ଯୋଉ ଜିନିଷ ନା, ଏଇ ଯୋଉ ସବୁ ସ୍କିଲ୍ କି ଯୋଉ ଜିନିଷ ଯେମିତି କୁହନ୍ତି, ଆପଣ ଷ୍ଟେଟ୍ ବୋର୍ଡରୁ ହୁଅନ୍ତୁ, କୋଉଠୁ ହୁଅନ୍ତୁ, ଆପଣ ଛକ ଉପରେ ଯାଇ ଯୋଉ ପାସପୋର୍ଟ ଫଟୋ ବାଲା ଅଛି, ଯଦି ଆପଣ ତା ସହିତ ବସିକି 10 ମିନିଟ୍ ଫଟୋସପ୍ ଶିଖିଗଲେ, ଆପଣ ଶିଖିଗଲେ।
Right, it's about practice. ଆପଣ
It's about practice. ତ ଆଉ ସେଇଟା ଶିଖିଗଲା ପରେ ଆପଣଙ୍କ ସ୍କିଲ୍ ଯଦି ବଢିଲା, ସେଇଟା ଆପଣ ଅନଲାଇନ୍ ଶିଖିପାରିବେ। ଆଗରୁ ବି ଲୋକ ସେଇଆ କରୁଥିଲେ, ମୁଁ କାହାଠୁ ଦେଖିକି ଶିଖିଲି, ଅବିକା ବି ସେଇଆ କରୁଛନ୍ତି।
ଗୋଟେ ଜିନିଷ ମାଇଣ୍ଡ ଆସୁଛି, ରାଇଟ୍? ଏବେ ସ୍ପେସିଫିକାଲି ଯୋଉ ଏବେ ସବୁକାର ମାନେ ଏବେକାର ଯୋଉ ଜେନେରେସନ, ସମସ୍ତେ ୟୁଟ୍ୟୁବ ଓପନ କରୁଛନ୍ତି, ରାଇଟ୍? ସମସ୍ତେ ଚାହୁଁଛନ୍ତି ମୁଁ ୟୁଟ୍ୟୁବରେ ଭିଡ଼ିଓ ବନେଇବି ଏଭ୍ରିବଡି। ତ content industry, content creation industry, it's growing like booming, like no ଆମର ଯେମିତି ଆଗରୁ ଇଞ୍ଜିନିୟରିଂ ଯେମିତି ବୁମ୍ କରୁଥିଲା, ଯଦି ଏବେ ଆମେ ଦେଖିବା ଆଜ କ୍ୟାରିୟର 12th ପରେ ଇଞ୍ଜିନିୟର ଯଦି ଆମେ engineer, I think 10 lakhs, 11 lakhs ଲୋକ ଜେଇ ପାଇଁ ପ୍ରିପେୟାର କରୁଛନ୍ତି, ରାଇଟ୍? ତା ଭିତରୁ ଲକ୍ଷେ ବୋଧେ ଆମ ପାଖରେ, 50,000 କି ଲକ୍ଷେ ବୋଧେ ଆମ ପାଖରେ, I don't know the actual figure. I think IIT ର 50,000 ସିଟ୍ସ ଆପ୍ରୋକ୍ସିମେଟଲି ଅଛି, ଆଉ NIT ଆଉ ଆମର ମାନେ ଏମିତି ମିଶି ମାଶି ଟୋଟାଲ ଧରନ୍ତୁ 1 ଲାଖ ସିଟ୍ସ ରହିବ, ମାନେ ଗଭର୍ଣ୍ଣମେଣ୍ଟ ସିଟ୍, ଯୋଉଥିରେ କି ଆପଣ
ଆଇଆଇଟିର ଆହୁରି କମ। ତାଠୁ କମ, ଆଇଆଇଟିରେ ତାଠୁ କମ, 50,000 ବହୁତ ହେଇଗଲାଣି।
ହଁ, ମାନେ ମୁଁ କହୁଛି ଆଭରେଜ ଧରନ୍ତୁ ଗୋଟେ ଫିଗର ଧରିବେ 1 lakh. Actually I don't know the exact figure, okay?
20 ପାଖାପାଖି।
ସୋ ଯଦି 11 ଲକ୍ଷ ପିଲା ଜେଇ ଦଉଛନ୍ତି, ତା ଦେହରୁ ଲକ୍ଷେ ପିଲା ମାନେ ପାଉଛନ୍ତି ଗଭର୍ଣ୍ଣମେଣ୍ଟରେ।
ଆଉ ରିମେନିଂ ପ୍ରାଇଭେଟରେ ଯିବେ, ନହେଲେ ଯିବେନି। ଆଉ ଆମର ଯୋଉ ମାନେ ଓଡ଼ିଶାର ଯୋଉ କଲେଜ ଆମେ ସବୁ ଅଛି, ମାନେ ଭୁବନେଶ୍ୱର, ଆପଣମାନେ ଜାଣିଛନ୍ତି ବି, ତ ସେଠୁରୁ ମାନେ ପାସ୍ କଲା ପରେ କିଏ 15,000 ଟଙ୍କା ମାନେ ଇଞ୍ଜିନିୟର ଅଛନ୍ତି, କିଏ 15-20 ହଜାର ଟଙ୍କା ନକରି ବି ପାଉନାହାନ୍ତି, ରାଇଟ୍? ଆଉ କୋଉମାନେ ଅଛନ୍ତି ଯୋଉମାନେ କରୋଡ଼ କରୋଡ଼ରେ ପାଉଛନ୍ତି, depend upon the skills. But ଯେମିତି ଇଞ୍ଜିନିୟରିଂ ବୁମ୍ କରୁଥିଲା, ମତେ ଲାଗୁଛି ଏବେ ଯୋଉ କଣ୍ଟେଣ୍ଟ ଇଣ୍ଡଷ୍ଟ୍ରିରେ ମାନେ କଣ୍ଟେଣ୍ଟ ବନେଇବା ପାଇଁ କ'ଣ ଏଡିଟର ଦରକାର, ଭିଡ଼ିଓଗ୍ରାଫର ଦରକାର, ରାଇଟ୍? ଏବେ ତ ଜଣେ ଚାହିଁଲେ ନିଜେ ଏଡିଟିଂ କରିବ, ନିଜେ ଭିଡ଼ିଓ ସୁଟ୍ କରିବ, ସବୁ କିଛି ନିଜେ କରିପାରିବ, କିଛି ଅସୁବିଧା ନାହିଁ। ତ ଏଇ ଯୋଉ ସେକ୍ଟର ମିଡ଼ିଆ କମ୍ୟୁନିକେସନ, ମାନେ କାହିଁକିନା ସମସ୍ତେ ବି ମାନେ ପର୍ସନାଲ ବ୍ରାଣ୍ଡ ଉପରେ ସମସ୍ତେ କାମ କରୁଛନ୍ତି ନା, ତ ଏଇ ଯୋଉମାନେ ମିଡ଼ିଆ କମ୍ୟୁନିକେସନ, ସାଇକୋଲୋଜି, ତ ଏଇ ସେକ୍ଟରର ପିଲାମାନଙ୍କ ପାଇଁ ଏଇଟା ତ ମାନେ ବହୁତ ବିଗ୍ ଇଣ୍ଡଷ୍ଟ୍ରି, କାରଣ ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର, ସେମାନେ ଚାହିଁବେ ଆଟଲିଷ୍ଟ କି ସାଇକୋଲୋଜି, କାରଣ ମାନେ ଅଡିଏନ୍ସକୁ ବୁଝିବା ପାଇଁ ସାଇକୋଲୋଜି ଷ୍ଟ୍ରଙ୍ଗ ହେବା ଦରକାର।
ସୋସିଆଲ ସାଇକୋଲୋଜି ହଉ କି
ତ ଏସବୁ ଉପରେ ଯୋଉ ପିଲାମାନେ ଅଲରେଡି ମାନେ ସେଇ ଡିଗ୍ରୀରୁ ଆସିଛନ୍ତି, ସେମାନଙ୍କ ପାଖରେ ଏକ୍ସଟ୍ରା ସ୍କିଲ୍ ଅଛି, ତ ସେମାନେ ହାୟାର କରିବେ। ଯୋଉମାନେ ବଡ଼ ବଡ଼ ମାନେ ଷ୍ଟୁଡିଓ ହାଉସ୍ କି ଯୋଉମାନେ, ତ ସେଥିରେ ଗ୍ରୋ କରୁଛି। ତ I think ଆମେ ଏଇଟା କନକ୍ଲୁଜନ ଆଣିପାରିବା, ଜଣେ ଯଦି ବ୍ୟାଚଲର୍ସ କରୁଛି, correct me if I am wrong, କି ଜଣେ ଯଦି ବ୍ୟାଚଲର୍ସ ପଢୁଛି ଏଇ ସ୍ପେସିଫିକାଲି ମିଡ଼ିଆ କମ୍ୟୁନିକେସନ ସାଇକୋଲୋଜି ଇଣ୍ଡଷ୍ଟ୍ରିରେ, ତାହେଲେ ତା ପାଖରେ କ୍ୟାରିୟର ଅପସନ୍ ରହିବ କି ସେ ଚାହିଁଲେ ନିଜେ ମାନେ ଜର୍ଣ୍ଣାଲିଜିମକୁ ବି ଯାଇପାରିବ, ସାଇକୋଲୋଜିରେ ବି ସିଏ ମାନେ ମାଷ୍ଟର୍ସ କରିପାରିବ, all about counseling and study about human psychology.
ସବୁଆଡ଼େ ହେଇପାରିବ।
And another thing is media industry, right? Journalism and media, politics industry. ତ ଏ ସବୁ କିଛି ଡୋମେନରେ ଜଣେ ଚାହିଁଲେ ନିଜକୁ ଏକ୍ସେଲ କରିପାରିବ। ଯଦି ସେ ତାର ମାନେ ହାୟର ଷ୍ଟଡି କରିବାର ଅଛି। ଯଦି ହାୟର ଷ୍ଟଡି ନ କରିବାର ଅଛି, ତାହେଲେ ସେ ବ୍ୟାଚଲର୍ସ ପରେ କୋଉଠି ନା କୋଉଠି ଜବ୍ କରିକି ଷ୍ଟାର୍ଟ କରିପାରିବ, ତାପରେ ସେ ହାୟର ଷ୍ଟଡି ଜଏନ୍ କରିପାରିବ। It's right? ମାନେ ଆମେ ମାନେ ଫେୟାର ଟୁ ସେ, ଆମେ ତ ଏକ୍ସପର୍ଟ ନୁହଁ, but this is, I think, good suggestion, ଆମେ ଏଇଟା କହିପାରିବା।
ନିଶ୍ଚିତ, ହଁ। ଆଉ ଗୋଟେ କଥା ବି ହଉଛି କି ଯେମିତି କହିଲେ କି ଅନ୍ୟ ଫିଲ୍ଡକୁ ଯାଇପାରିବ, ଅନ୍ୟ କିଛି ବି କରିପାରିବ। ତା ଛଡ଼ା ବ୍ୟାଚଲର୍ସ ଏଇଟା ବି ଗୋଟେ ପଏଣ୍ଟ ଯୋଉଟା ମୁଁ ଭୁଲି ଯାଇଥିଲି କଥାରେ କି ଯଦି ଯେମିତି କହିଲେ କି ଏବେ ଯଦି ସ୍କୁଲିଂ ବି କଲେ କି କିଛି କଲେ, ବେସିକ୍ ନଲେଜ ନେଇକି ତମେ ନିଜ ଉପରେ ବି କାମ କରିପାରିବ, ବିଲ୍ଡ କରିପାରିବ। ତମକୁ ଏମିତି ବ୍ୟାଚଲର୍ସ କି ମାଷ୍ଟର୍ସର ଏତେ ଇଏ ନାହିଁ, ଦରକାର ବି ପଡ଼ିପାରେନି। ବଟ୍ ସେଇଟା ହଉଛି ନା, ସେଇଟା ବି ଗୋଟେ କହିବାକୁ ଗଲେ ଗୋଟେ ରେୟାର ସିଚୁଏସନ୍ ବନିଯିବ। କାହିଁକି ନା ଯେତେବେଳେ ଧର ଆପଣ ଜବ୍ ବି ନେବାକୁ ଯିବେ ନା, ମାନେ ନାହିଁ କି ସବୁ କମ୍ପାନୀରେ ଏମିତି ହୁଏ କି ଆପଣଙ୍କୁ ହାୟାର କରିଦେବେ ଦେଖିକି ଖାଲି ସ୍କିଲ୍ ସେଟ୍ରୁ। ଆପଣ ଇଣ୍ଟରଭ୍ୟୁରେ ବସିବାକୁ ପଡ଼ିବ, କିନ୍ତୁ ଇଣ୍ଟରଭ୍ୟୁ ଯିବା ଆଗରୁ ସେଇଟା ବି ଗୋଟେ System ବି ଗୋଟେ ରିଗ୍ଡ ନା।
Shortlisting.
ଆପଣ ଆପ୍ଲିକେସନଟା ପକେଇବେ ନା, ଆପ୍ଲିକେସନ ଯିବ ଗୋଟେ HR ଥ୍ରୁରୁ, ଗୋଟେ ରେକ୍ରୁଟର ଥ୍ରୁରୁ ଯିବ। ଯଦି ରେକ୍ରୁଟରର ଇନଷ୍ଟ୍ରକ୍ସନ ଏଇଆ ଥିବ କି ରେକ୍ରୁଟର ଆଇଡିଆ ଏଇଆ ଥିବ କି ଠିକ ଅଛି, ମୁଁ ୱାର୍କ ସାମ୍ପଲ ଦେଖିଲି, ଭଲ ଲାଗିଲା, ମୁଁ ଦେଲି, ଇଣ୍ଟରଭ୍ୟୁ ପକେଇଲି, ପିଲା ପାଇଲା ପାଇଲା, ଭଲ। କିନ୍ତୁ ସବୁ ସେଟା ରେୟାର ସିନାରିଓ। HR ଦେଖିବ, ଏଜୁକେସନ ଦେଖିବ, ଆଚ୍ଛା ବ୍ୟାଚଲର୍ସ ମାଷ୍ଟର୍ସ ନାହିଁ। ସେ ଯୋଉଠି ଆଉ ଗୋଟେ ଆପ୍ଲିକେସନ ପକେଇଲେ ମାଷ୍ଟର୍ସ ଅଛି, ମାଷ୍ଟର୍ସ ଅଛି, ସେ କହିବ ଆଚ୍ଛା, ମାଷ୍ଟର୍ସ ବାଲାଟାକୁ ଟିକେ ପ୍ରେଫରେନ୍ସ
to get more paid, degree matter.
Paid ବି ହୁଏ, ଗୋଟେ ଇମ୍ପ୍ରେସନ ବି ବନେ। କାହିଁକି ନା ମୁଁ କହିବି ଏଇ ଜିନିଷଟା ମୁଁ ଟଚ୍ କରିବି ଆଉ ଗୋଟେ କି ଦରକାର ନାହିଁ କି ସମସ୍ତେ ନିଶ୍ଚିତ ମାଷ୍ଟର୍ସଟେ କରନ୍ତୁ, ବ୍ୟାଚଲର୍ସ। ମୋ କେତେଟା ସାଙ୍ଗ ବ୍ୟାଚଲର୍ସ ଏବେ ବ୍ୟାଚଲର୍ସ କରିସାରି ମାଷ୍ଟର୍ସ କନସିଡର କରିନାହାନ୍ତି। ସେ ଆଉ ଗୋଟେ କରିବେ, 30 ବର୍ଷ ହେଲେ ତାଙ୍କୁ ମାଷ୍ଟର୍ସ କରିବେ ସେ କହିଛନ୍ତି। ସେମାନେ ବ୍ୟାଚଲର୍ସ କରିକି ଏବେ ବହୁତ ବଢ଼ିଆ ଜବ୍ ପାଇଛନ୍ତି, ବହୁତ ବଢ଼ିଆ, ମାନେ ସେ ମାସକୁ ଲକ୍ଷ ଉପରେ ପାଉଛନ୍ତି ଶାନ୍ତିରେ। କେତେ ଜଣ ନିଜ କମ୍ପାନୀ ଷ୍ଟାର୍ଟ କରିସାରିଲେଣି। କିନ୍ତୁ କଥା ହଉଛି କି ସେ ଯୋଉ ମାଷ୍ଟର୍ସ କି ବ୍ୟାଚଲର୍ସ ବି କଲା ଭିତରେ ତମେ ମାନେ ନାହିଁ କି ଖାଲି ତମେ ସଫ୍ଟ ସ୍କିଲ୍ ଶିଖୁଛ କି ହାର୍ଡ ସ୍କିଲ୍ ଶିଖୁଛ, ତମେ କନେକ୍ସନ ବି ବିଲ୍ଡ କରୁଛ। କାହିଁକିନା ତମେ ନିଜେ ବସିକି ଶିଖିଲ, କିଛି କଲ, ଗୋଟେ ଅଲଗା କଥା। ନିଶ୍ଚିତ ପ୍ରାଉଡ ଅଫ୍ you କି ଭଲ କି ଆପଣ ଯଦି କଲେ ବହୁତ କୁହନ୍ତି ଯୋଉ ପିଠି ଥାପୁଡ଼ି ଦେବ। କିନ୍ତୁ ଯଦି ଆପଣ ବ୍ୟାଚଲର୍ସଟେ କଲେ, ଆପଣ ଯୋଉ ଯେମିତି ମୁଁ କହିଲି, ମୁଁ କ୍ରାଇଷ୍ଟରେ କଲି, ମୁଁ ଅଭି ଯାଇକି I am very well connected. ମୁଁ କହିବି ମୁଁ ଏବେ ଜବ୍ ହଁ, ମୁଁ ଯୋଉ ଜବ୍ ଖୋଜୁଛି, ମୁଁ ମୋର କ୍ରାଇଷ୍ଟର ସାଙ୍ଗମାନଙ୍କ ସାହାଯ୍ୟ ନେଉଛି ଅବିକା।
alumni?
ଏଠି ବି କି କନେକ୍ସନ୍ସ ଅଛି କି ଇଏ କି ଚିହ୍ନା ପରିଚୟ ଅଛି, ସେ ଯୋଉ କନେକ୍ସନଟା ଆପଣ ବିଲ୍ଡ କରିବେ କି ସେ ଯୋଉ କଥାବାର୍ତ୍ତା ଯୋଉ କହିଲି, ଯେମିତି ଷ୍ଟାର୍ଟିଂରେ ମୁଁ କହିଲି ଗୋଟେ ଯୋଉ ନିଜ ଫିଲିଂଟା, ସେଟା ଆସିବ ଯେତେବେଳେ ଆପଣ ଗୋଟେ ସେଟିଂ ଭିତରେ ଥିବେ। ସେଟା ହେଇଥାଇପାରେ ଗୋଟେ କ୍ରାଶ କୋର୍ସ ବି ହଉ, 6 ମାସର କ୍ରାଶ କୋର୍ସ ହଉ।
ମାନେ ଏଟା ଆମେ କହିପାରିବା କୋହୋର୍ଟ, ମାନେ ତମ ବ୍ୟାଚ ବ୍ୟାଚମେଟ୍, କ୍ଲାସମେଟ୍।
ତ ସେଇଥିରେ ଗୋଟେ ସେନ୍ସଟା ବନା। ଯେମିତି ମୁଁ ଧର ଆପଣଙ୍କ ସହିତ କଲେଜରେ ଥିଲି, ଫର ଏକ୍ସାମ୍ପଲ, ଆମେ ଏକାଠି ପଢୁଥିଲୁ ସେତେବେଳେ, ଆମେ ପଢିଲୁ, ଆମେ ସେମ୍ କୋର୍ସ ପଢିଲୁ, ଧର ଆମେ ଲେଟ୍ସ ଆମେ ଇଞ୍ଜିନିୟରିଂ ପଢିଲୁ, ଗଲୁ। ତ ଅଭି ଯେତେବେଳେ ଆମେ ଅନ୍ୟ ଜାଗାକୁ ଗଲୁ, ଏବେ ସୋସିଆଲ ମିଡ଼ିଆରେ ଆମେ କନେକ୍ଟ ହେଇଯାଉଛୁ। ଆଗରୁ ସେ ଜିନିଷ ନଥିଲା, ଆଗରୁ ଖୋଜିବାକୁ ପଡ଼ିଲା। ଧର ଆମେ ଏବେ କନେକ୍ଟେଡ୍ ଅଛୁ, ଆମ ପାଇଁ ସେଇ ପ୍ରିଭିଲେଜ ଅଛି, ଆମେ ସେଇ ହିସାବରେ କଥା ହବା, ଏଇ କଣ୍ଟେକ୍ସଟରେ କଥା ହବା।
ରାଇଟ୍ ରାଇଟ୍
ଆମେ ଅବିକା ଜାଣିଛୁ, ଧର ମୁଁ ଦେଖିଲି, ମୁଁ ଆପଣଙ୍କୁ ଜାଣିନି ଆପଣ ଜର୍ମାନୀରେ ଅଛନ୍ତି, ବର୍ଲିନରେ ଅଛି, ମୁଁ ଆସିଲି ବର୍ଲିନରେ, ମୁଁ ଅବିକା ମାଷ୍ଟର୍ସ କରୁଛି ଲେଟ୍ସ ଗୋଟେ IT ଇଏରେ କିଛି, ମୁଁ ଆସିଲି, ଦେଖିଲି ଆପଣ ସେଠି ଅଲରେଡି ଜବ୍ ନେଇକି ଯାଇଛନ୍ତି। ମୁଁ ନିଜେ ଆସିକି ସ୍କିଲ୍ ଅପସ୍କିଲ୍ କରିବା ଆଗରୁ ମୁଁ ପ୍ରଥମ ଜିନିଷଟା ଆଡଭାଇସ୍ ନେବି, ଭାଇ ତମେ ତ ଅଛ, ମତେ କହିଲ ଏଇ ଜିନିଷଟା କ'ଣ, ଯୋଉ ଆମ ପିୟର ଲର୍ଣ୍ଣିଂ।
ସେଇଟା ବନିଯାଏ ମେନ୍ ଜିନିଷ କି ତମ ସାଙ୍ଗଠୁ ପରସ୍ପର ଯୋଉ ଶିକ୍ଷା କି ଆଡଭାଇସଟା ନବ କି ଯୋଉ କନେକ୍ସନଟା ବନେଇବ, ସେଇଟା ସେଇ ଇନଷ୍ଟିଟ୍ୟୁସନ, ସେଟା ବହି କି ସେଟା ନିଜେ କରିବାଟା କଷ୍ଟ।
ସେଟା ବହିରେ ମିଳିବନି।
ସେଇଟା ଯଦି ତମେ ଗୋଟେ ଇନଷ୍ଟିଟ୍ୟୁସନ ଅଛ, ଗୋଟେ ବ୍ୟାଚଲରଟେ କରିଛ, ଗୋଟେ ମାଷ୍ଟର୍ସଟେ କରିଛ, ତମ ସାଙ୍ଗମାନେ ଯୋଉ କୁହନ୍ତି ଥ୍ରୀ ଇଡିୟଟ୍ସ, "अभी हम छात्र यहाँ हैं, कल देश विदेश में फैल जाएंगे।"
ଏବେ ବି ଆମ ଇଣ୍ଡିଆରେ ଏବେ ବି ମାନେ ଡିଗ୍ରୀକୁ ବହୁତ ଭ୍ୟାଲୁ ଦିଆଯାଏ ଏବେ ବି, ଏବେକା ଡେଟ୍ରେ ବି। ମାନେ ବହୁତ ମାନେ ଆମେ ଡିଗ୍ରୀ ମିନ୍ସ ତମେ କହୁଛ ଡିଗ୍ରୀ ମାନେ degree, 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 degree. But Germany ଆସିଲା ପରେ ମୋ ମାଇଣ୍ଡ ସେଟ୍ ଚେଞ୍ଜ ହେଇଛି, କାରଣ ଜର୍ମାନୀ ଆସିଲା ପରେ if someone is going for masters କି ସେମାନେ ମାନେ ପର୍ପୋଜ ପୁରା କ୍ଲିୟର ଥାଏ। ମୁଁ ଦେଖିଛି ଇଣ୍ଡିଆ, କାରଣ ମୁଁ ବି ନିଜେ ଇଣ୍ଡିଆରେ ଗୋଟେ ମାଷ୍ଟର୍ସ କରିଥିଲି। ଏଠି ମୁଁ second masters, maybe it is triple masters ମୋର ହବ। ସେଇ ମାନେ ମୁଁ ମୋ ପର୍ସପେକ୍ଟିଭରୁ କହୁଛି, ମୋ ଭଳିଆ କିଛି ବହୁତ ପିଲା ଥିବେ।
ନିଶ୍ଚିତ।
They are doing masters, but they don't know what they are doing actually.
ହେଇଥାଇପାରେ।
ମାନେ ମେ ବି ମୁଁ କହୁଛି ମାନେ ନାଇଁ, ମାନେ ଯେତେବେଳେ କରୁଥିଲେ ଜାଣିଛନ୍ତି କ'ଣ କରୁଛନ୍ତି, ବଟ୍ କରିସାରିଲା ପରେ ଦେଖିବେ କି ମୁଁ ଏଇଟା କାହିଁ କଲି, ମାନେ ମାଇଣ୍ଡ ସେଟ୍ ଚେଞ୍ଜ ହୁଏ। କାରଣ ଯେତେବେଳେ ଯେମିତି ଏକ୍ଜାମ୍ପଲ, ଘର ବନାଇଲା ବେଳେ ଯୋଉ ପ୍ଲାନିଂଟା ଥାଏ, ଘର ବନି ସାରିଲା ପରେ ଅଲଗା ପ୍ଲାନିଂ, ସେଟା ସାଇକୋଲୋଜିକାଲ ଗେମ୍।
ଅଲଗା।
ଓକେ, ସେଥିରେ ଆମେ ଡିଷ୍ଟ୍ରାକ୍ଟ ହେଇଯିବା। ଏଗେନ୍ ଆପଣ ବ୍ୟାଚଲର ସରିଗଲା, ଓକେ, 2017, ରାଇଟ୍?
2017 ଷ୍ଟାର୍ଟ କଲି, 2020ରେ ସରିଲା।
2020। Then after that what you are doing?
2020ରେ ମୋର ସରିଲା ପରେ ମୁଁ ଆପ୍ଲାଏ କଲି ଏଇଠି Hertie School University, Hertie School of Governance, Masters in International Affairs ପାଇଁ।
ଟିକେ ଏଇଠି ପଜ ନିଅନ୍ତୁ। Why Germany? ମାନେ ଆପଣ ମାନେ କାରଣ 2020ରେ ଯେତେବେଳେ ଆପଣ ଥିଲେ, ଜର୍ମାନୀ ଆଇଡିଆ କେମିତି ଆସିଲା? ମାନେ ପୁରା ତାକୁ ପୁରା ସେ ଷ୍ଟୋରିଟା ପୁରା ମତେ ମାନେ ସେୟାର କରନ୍ତୁ, କେମିତି କୋଉଠୁ ଆଇଡିଆ ଆସିଲା, କଣ ହେଲା, କେମିତି ଜର୍ମାନୀ, କଣ ମାନେ why?
ଏଇଟା ଯେମିତି ମୁଁ କହିଲି, କ୍ରାଇଷ୍ଟ ଗୋଟେ ହଉ ହଉ ହେଇଗଲା। କ୍ରାଇଷ୍ଟର ଏମିତି କିଛି ପ୍ଲାନ୍, ସାଙ୍ଗ ଦେଖିଲି, ଆପ୍ଲାଏ କରୁଛି, ଶୁଣିଲି, ଭଲ ଜିନିଷ, କରିଦେଲି। ଜର୍ମାନୀ ସେତିକି ବି ନଥିଲା। ମୁଁ ଫାଇନାଲ ଇୟରରେ ଥିଲି କ୍ରାଇଷ୍ଟର, 2020 ଜାନୁଆରୀ। ମୁଁ ସେତେବେଳେ ମୋ ନିଜ ଏନଜିଓର ଇଭେଣ୍ଟ ଆସୁଥିଲା, ବହୁତ ଅକ୍ୟୁପାଏଡ୍ ଥିଲି। ଆମେ ଇଣ୍ଡିଆର first mental health conclave organise କରୁଥିଲୁ। ମେଣ୍ଟାଲ ହେଲ୍ଥ କନକ୍ଲେଭ ଅର୍ଗାନାଇଜ କରୁ କରୁ ମୋ ମେଣ୍ଟାଲ ହେଲ୍ଥ ଖରାପ ହେଇଗଲା, ଅଲଗା କଥା। ହେଲା ତ ସେଇ ସବୁ କାମ ଚାଲିଥିଲା, ଫାଇନାଲ ଇୟର ଥିସିସ୍ ଅଛି, ଇଏ ସିଏ। ମୁଁ ଭାବିଲି କଣ କରିବି। ଗୋଟେ ଦିନ କ୍ଲାସରେ, କାହିଁକିନା ଦିନ ସାରା ଅକ୍ୟୁପାଏଡ୍। ମୁଁ ଥିଏଟର କରେ, ମୁଁ ଥିଏଟର ସେକ୍ରେଟାରୀ ଥିଲି, ତାପରେ ଥିଏଟରରେ ବହୁତ ଏନଗେଜ ଥିଲି। ତ ମୋର ପରଫର୍ମାନ୍ସ ହଉ, ଇଏ ହଉ, ସିଏ ହଉ, ସବୁ କଲା ଭିତରେ ଯୋଉ ଟାଇମ ମିଳେ କ୍ଲାସରେ ପଢା ଶୁଣିକି, ସେତିକି ବେଳେ ପଢା ନ ଶୁଣିକି ମୁଁ ଭାବୁଥିଲି ମୁଁ କଣ କରିବି। ବୋଇଲେ ବସିକି ଭାବିଲି। ତେଣୁ ମୁଁ କହିଲି କି ମତେ ତ ମାଷ୍ଟର୍ସ କରିବାର ଅଛି, ମୁଁ ଇଏ କରିବି, ପଲିସିରେ କରିବି, ପଲିସି କରିବି କି ପଲିଟିକାଲ ସାଇନ୍ସ କି ଇଣ୍ଟରନ୍ୟାସନାଲ ଆଫେୟାର୍ସ, କିଛି ଗୋଟେ ପଲିଟିକାଲି ରିଲେଟେଡ୍। ତ ମୁଁ ବସିଲି, ମୁଁ ଲ୍ୟାପଟପ୍ ନେଲି ମୋ ସାଙ୍ଗ ସାଇଡରେ, ମୋର ସେ ରାୟପୁର ଗୋଟେ ସାଙ୍ଗ, ତା ଲ୍ୟାପଟପ୍ଟା ନେଲି। ମୁଁ ଗୁଗଲ କଲି ୟୁନିଭର୍ସିଟିଜ ଇଣ୍ଡିଆରେ ମିଳିଲା। ତ ତାପରେ ମୁଁ କହିଲି ଦେଖିବା ଫରେନ୍ ୟୁନିଭର୍ସିଟିଜ ଇଣ୍ଟରନ୍ୟାସନାଲ ଆଫେୟାର୍ସ ଇଏ ସିଏ। ଏ ଆଡ୍ ଗୋଟେ, ସରି, ଦି ତିନିଟା ତଳେ, I think Google second page ଆଡକୁ, ଟପରେ ବି ନଥିଲା। ଏମିତି ବସି ସ୍କ୍ରୋଲ କରୁ କରୁ ଦେଖିଲା ହର୍ଟି ସ୍କୁଲ ଅଫ ଗଭର୍ଣ୍ଣାନ୍ସ ବର୍ଲିନ। ସେଠୁ ମୁଁ ତାପରେ ଦେଖିଲି, ମୁଁ କହିଲି ହଁ, ଦେଖିଲି, ଭଲ ଲାଗିଲା ଟିକେ କୋର୍ସ ଇଏ ସିଏ। ତାପରେ ମୁଁ ଦେଖିଲି ଫି ଷ୍ଟ୍ରକ୍ଚର, ପ୍ରାଇଭେଟ ହେଇଥିବ, କଣ ହେଇଥିବ। ତାପରେ ମୁଁ ଜାଣିଥିଲି କି ଜର୍ମାନୀରେ ପବ୍ଲିକ ଏଜୁକେସନ ଫ୍ରି। ମୁଁ ସେଟା ପ୍ରାଇଭେଟ ଫ୍ରି କି ନାହିଁ ମୋର ସେ ଆଇଡିଆ ନଥିଲା। ମୁଁ କହିଲି ଏଜୁକେସନ ଫ୍ରି, ମୁଁ ଭାବି ଦେଇଛି ଏଜୁକେସନ ଫ୍ରି, ପବ୍ଲିକ ପ୍ରାଇଭେଟ ମିଶେଇ ଦେଇଛି ମୁଣ୍ଡରେ। ଯେତେବେଳେ ମୁଁ ଏବେ ଦେଖିଲି ପ୍ରାଇଭେଟ, ତ ମୁଁ କହିଲି, ହଁ, ହେଇଥିବ। ତାପରେ ଦେଖିଲି ଟିକେ ଏକ୍ସପେନ୍ସିଭ ଅଛି, ଇଏ ଅଛି, ଲୋନ ଫୋନ କଥା ଯାହାବି। ତ ମୁଣ୍ଡରେ ଏଇଆ ଆସିଲା କି ଚାଲ, ଜର୍ମାନୀ ଏଜୁକେସନ ଭଲ, ଏଇଟା ମୁଁ ଜାଣିଛି ଆଜ ଅ ଫ୍ୟାକ୍ଟ। କାହିଁକିନା ଆଙ୍କ ଏଜୁକେସନ ଅବିକା ଯେତେବେଳେ ମୁଁ ପଲିସି ପଢିଲି, ମୁଁ ଆଙ୍କ ଏଜୁକେସନ ଇନଫ୍ରାଷ୍ଟ୍ରକ୍ଚର ବି ବୁଝିଲି, କୋଉ ହିସାବରେ ୟୁନିଭର୍ସିଟି କାମ କରନ୍ତି, ତାଙ୍କ ଟାଇଅପ୍ସ କଣ, ଷ୍ଟାର୍ଟଅପ୍ ସହିତ universities directly related. Universities direct କଣ କରନ୍ତି ନା ସେମାନେ ନିଅନ୍ତି ଇଏ ଏମିତି ଟ୍ୟାଲେଣ୍ଟ ଯୋଉମାନେ ଡାଇରେକ୍ଟ ଆସନ୍ତି ଫିଲ୍ଡରୁ, ଯୋଉମାନେ ତମ ୟୁନିଭର୍ସିଟି ପିକ୍, ଆମେ ଯୋଉ କ୍ୟାମ୍ପସ ପ୍ଲେସମେଣ୍ଟ, ଆଙ୍କର କ୍ୟାମ୍ପସ ପ୍ଲେସମେଣ୍ଟ ଆଇଡିଆ ଏତେ ନାହିଁ, କିନ୍ତୁ ଆଙ୍କର ଯୋଉମାନେ ପଢାନ୍ତି ଟିଚର୍ସ, ପ୍ରଫେସର୍ସ, ୟୁନିଭର୍ସିଟି ସହିତ କମ୍ପାନୀଙ୍କର ଏତେ ଭଲ ଟାଇଅପ୍ କି ଏଠି ଯୋଉ କମ୍ପାନିଜ ଅଛନ୍ତି ସେମାନେ ୟୁନିଭର୍ସିଟିଜ କୁ ଦିଅନ୍ତି ତାଙ୍କ ପ୍ରୋଜେକ୍ଟ କି ତମେ ଏ ଉପରେ ରିସର୍ଚ୍ଚ କର, ତମେ ଆଇଡିଆଟାକୁ ଡେଭଲପ କର। ସ୍ପେସିଫିକାଲି ଇଞ୍ଜିନିୟରିଂ ଯୋଉ ସାଙ୍ଗମାନେ ପଢୁଛନ୍ତି, ଆପଣ ଜାଣିଥିବେ କି ୟୁନିଭର୍ସିଟିଜ ମାନଙ୍କୁ ଦିଆ ହୁଏ କମ୍ପାନୀରୁ। ବଡ ବଡ କମ୍ପାନୀ ନିଜ ଟିମ୍ ବନାନ୍ତିନି, ସେ କୁହନ୍ତି ଆମକୁ ଷ୍ଟୁଡେଣ୍ଟସ ଦିଅ।
କିଛି କିଛି ଜାଗାରେ କମ୍ପାନୀ ଡାଇରେକ୍ଟ ସେ କୋର୍ସ ହିଁ ଡିଜାଇନ କରେ ମାନେ ୟୁନିଭର୍ସିଟିର।
କି ଆଉ ସେଇ ତ ଗୋଟେ କଥା ନା, ଯୋଉ ଆମେ ଯୋଉ କହୁ ବହି ଲର୍ଣ୍ଣିଂ ଆଉ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ, ସେଟା ବହୁତ କମ ଏଠି। ତ ସେସବୁ ମୁଁ ଜାଣିଥିଲି, କିନ୍ତୁ ହର୍ଟି ସ୍କୁଲର ଆଇଡିଆଟା ଖାଲି ଏମିତି ପଳେଇ ଆସିଲା। ମୁଁ ତାପରେ କହିଲି ହଉ, ପକେଇଦେବା ଆପ୍ଲିକେସନ। ପକେଇଦେଲା ପରେ ସିଲେକ୍ସନଟା ଆସିଗଲା। ତ ଯେମିତି କ୍ରାଇଷ୍ଟ ସିଲେକ୍ସନ ଆସିଗଲା, କଣ କରିବି? ତ ସିଲେକ୍ସନ ଆସିଗଲା, ମୁଁ କହିଲି, ତାପରେ ଦେଖିଲି, ମତେ କହିଲେ କି କୋଭିଡ ପାଇଁ କି ତମେ ବର୍ଷେ ହଟେଇ ପାରିବ ଆଡମିସନ, 2020ରେ ନ ନେଇକି 2021ରେ ନେଇପାରିବ। ସେଠୁ ମୁଁ କହିଲି ବର୍ଷେ ଅଛି ହାତରେ। ସେଠୁ କୋଭିଡ ବି ଚାଲିଥିଲା, ତ କିଛି କରି ବି ହଉନଥିଲା। ମୁଁ କହିଲି କି ଆଚ୍ଛା, ତାପରେ ମୁଁ ଗୋଟେ ପାର୍ଟ ଟାଇମ୍ ଜବ୍ ଷ୍ଟାର୍ଟ କଲି।
ଡିଜିଟାଲ ମିଡିଆ ମାର୍କେଟିଂ, ଗୋଟେ ଏନଜିଓ ହାଇଦ୍ରାବାଦରେ। ତ ତାଙ୍କ ସହିତ ମୁଁ ଷ୍ଟାର୍ଟ କଲି। ସେଇଟା ବି ମୋ ସାଙ୍ଗ ଥ୍ରୁରୁ ମିଳିଲା। ସେଥିପାଇଁ ମୁଁ କହୁଥିଲି କନେକ୍ସନଟା ବହୁତ ଇମ୍ପୋର୍ଟାଣ୍ଟ।
କେତେ କଣ ସେ ଟାଇମରେ ଅର୍ନ କରୁଥିଲ ଡିଜିଟାଲ?
ଘରୁ ବସିକି ୱାର୍କ ଫ୍ରମ୍ ହୋମ୍, 3-4 ଘଣ୍ଟା ଘରୁ କାମ କରିବ, ମାସକୁ 10,000 ଟଙ୍କା।
ଓକେ, ତା ମାନେ 20ରେ ଆପଣ ପାସ୍ ଆଉଟ୍ ହେଲେ, 21 ବ୍ରେକ୍।
20, 21 ବ୍ରେକ୍ କହିବାକୁ ଗଲେ କାମ ତ କରୁଥିଲି।
କାମ ମାନେ ଆମର ମାନେ କୋଭିଡ ଥିଲା ସେଇଟା।
କୋଭିଡ ଥିଲା, ଏଇଟା କରୁଥିଲି। ତାପରେ ମୋ ସାଙ୍ଗ ଭୁବନେଶ୍ୱରରେ ଡିପିଏସ୍ ର ଗୋଟେ ସାଙ୍ଗ, ସେଇଟା ବି ଗୋଟେ କନେକ୍ସନ ର କାମ, ତାର ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ସେ ଷ୍ଟାର୍ଟ କଲା ନିଜରୁ। ତ ବହୁତ he worked very hard to build it from the ground. ତ ସିଏ ଯେତେବେଳେ କଲା, ତାକୁ ମୁଁ ଜଏନ୍ କଲି। ତ ତା ସହିତ ଆମର ଗୋଟେ ଛୋଟ ଅଫିସଟେ ଥିଲା। ତ ସେ ଅଫିସରେ ବସିକି ଆମେ ଡିଜାଇନିଂ ହଉ କି ୱେଡିଂ ୱେବସାଇଟରେ କ'ଣ କରୁ କି କୋଉ ମାନେ କ୍ଲାଏଣ୍ଟକୁ କେମିତି ଆପ୍ରୋଚ୍ କରିବ, କୋଉ ଭେଣ୍ଡର କୋଉଠୁ ଆଣିବ, ଭୁବନେଶ୍ୱରରୁ ହଉ କଟକରୁ ହଉ, ସପ୍ଲାଏ କେମିତି କରିବ, ୱେଡିଂ ପ୍ଲାନିଂ କେମିତି କରିବ, କୋଉ ପିଲା କ'ଣ ପଢିଛି, କିଏ ଧର ତାର ଏକ୍ସପିରିଏନ୍ସ ଅଛି ଇଭେଣ୍ଟରେ, ତାକୁ ନିଅ, ଶିଖ। ସେ ସବୁ ଷ୍ଟାର୍ଟଅପ୍ ଜିନିଷ ବି ଗୋଟେ ଶିଖିଗଲି ମୁଁ ସେଇଠୁ କରି କରିକି। ତ ସେଇ ଜିନିଷଟା ବି ଅଛି। ତ ସେଇ ଜିନିଷ ସେଇଟା ବି ଚାଲିଥିଲା 2000। ଆଉ ସେଇଟା ସକାଶେ ମୁଁ ଓଡ଼ିଶା ବି ବୁଲିଲି, ଯୋଉଟାକି ଆଗରେ ଯଦି ଏପିସୋଡ କରିବା କଥା ହେବା, ନିଜ ନିଜ ଓଡ଼ିଶାକୁ ମୁଁ ନିଜେ ଦେଖିନଥିଲି, ସେଇଟା ଥ୍ରୁରୁ ମୁଁ ଦେଖିଲି, ଯୋଉଟା କି ବହୁତ ଭଲ କଥା। ତ
ତା ମାନେ ତାପରେ 21 ପରେ ଆପଣ 22 ଜର୍ମାନୀ ଆସିଲେ?
22, 21ରେ ମୋର 6 ମାସ ଅନଲାଇନ ଥିଲା ଏଠି ହର୍ଟି। ତାପରେ 2022 ଫେବୃଆରୀରେ ଆରମ୍ଭ ହେଲା, ମୁଁ ମାର୍ଚ୍ଚରେ ପହଞ୍ଚିଲି, ମାସେ ଲେଟ୍ରେ ପହଞ୍ଚିଲି।
ବଟ୍ ତମର କୋର୍ସ ଷ୍ଟାର୍ଟ ହେଲା 21 ସେପ୍ଟେମ୍ବର?
21 ସେପ୍ଟେମ୍ବର ଆରମ୍ଭ ହେଇଗଲା।
ଗୋଟେ କୋର୍ସର ଡ୍ୟୁରେସନ କେତେ ଥିଲା? 2 ଇୟର୍ସ?
2 ଇୟର୍ସ। ମୋର ସରିବା କଥା 2023 ଜୁନରେ ଗ୍ରାଜୁଏସନ ହବା କଥା।
ଏଇଠି ଟିକେ late ହୁଏ graduate ହବା।
ମୋର ମୋର ସେମେଷ୍ଟର ନାଇଁ, ମୋର ସେମେଷ୍ଟର ଏକ୍ସଟେନସନ ହେଇଗଲା, କାହିଁକିନା ମୁଁ ଇଣ୍ଡିଆରେ ଥିଲାବେଳେ ମୁଁ ଆସିଲା ଆଗରୁ ମୋର କେତେ ଗୁଡ଼ା କ୍ଲାସେସ୍ ଥିଲା ଯୋଉଟା ମୁଁ ମିସ୍ କରିପାରିନଥାନ୍ତି। ବଟ୍ ଯେହେତୁ ମୁଁ ଲେଟ୍ ଆସିଲି ଟିକେ, ସିଚୁଏସନ ବି ସେତେବେଳେ ଟିକେ ପର୍ସନାଲ ଥିଲା, ତ ଯେତେବେଳେ ମୁଁ ଆସିଲି ହେଇପାରିଲାନି। ସେ ସକାଶେ ଏକ୍ସଟେନସନ ହେଲା, ତ 6 ମାସ ଏକ୍ସଟ୍ରା ଲାଗିଲା। ଜାନୁଆରୀରେ ମୋର ଏ ବର୍ଷ କୋର୍ସ ସରିଲା, ଗ୍ରାଜୁଏସନ ତ ଜୁନରେ ହେଇଥିଲା, ତ ଜୁନରେ ସରିଲା।
ତ ଏବେ ଆମେ ଗୋଟେ ଜିନିଷ
ହର୍ଟିଟା ହଉ ହଉ ହେଇଗଲା, ଏମିତି କିଛି ଇଏ ନଥିଲା, ପ୍ଲାନିଂ ନଥିଲା। ତାପରେ ବହୁତ ପ୍ଲାନିଂ ଲାଗିଲା, ଲୋନ ନବା, ଭିସା ବନେଇବା, ଆସିବା, ଫାଇନାନ୍ସେସ୍।
ଏଇଟା ଲାଇକ୍ ଓକେ, ତ ଏବେ ତମେ ଯୋଉ ଜର୍ମାନୀ ଆସିଥିଲ, ନିଜେ ନିଜେ ସବୁ କିଛି ଏକୁଟିଆ ନିଜେ କରୁଥିଲ ନା କିଛି କନସଲଟାନ୍ସି, କିଛି ଏଜେନ୍ସି ବଗେରା through କରୁଥିଲ?
ଏଠି ଗୋଟେ ଆଡଭାଇସ୍ ବି ଦେଇପାରିବି, କହିବି ପାରିବି, ନିଜେ ବି କରିଛି, ସବୁ ନିଜେ କରିଛି। କିନ୍ତୁ ଲୋନ୍ ହିସାବରେ ନିଜେ କରିନି। ଲୋନ୍ ହିସାବରେ ମତେ ଟିକେ ଆଡଭାଇସ୍ ମିଳିଛି। ଆଉ ଏଇଟା ବହୁତ ଯୋଉମାନେ ଦେଖୁଛନ୍ତି ବି କରିପାରିବେ। ସୋ we make scholars ବୋଲି ଗୋଟେ ଅଛି ଗୋଟେ କମ୍ପାନୀ। ତ ସେମାନେ ଦେ ଆର୍ ନାଉ, ତ ଆଗରୁ ସେମାନେ ଇଣ୍ଡିପେଣ୍ଡେଣ୍ଟ ଥିଲେ ନା କଣ, ତାପରେ ସେମାନେ ଗଭର୍ଣ୍ଣମେଣ୍ଟ ସହିତ ଆସୋସିଏଟ ହେଇଗଲେ। ତ we make scholars କରିକି ଆପଣ ଦେଖିପାରିବେ। ମୁଁ ଅବିକା ଜାଣିନି କଣ ଚାଲିଛି, ମୁଁ ରିସେଣ୍ଟଲି ସର୍ଚ୍ଚ କରିନି, ଦେଖିବାକୁ ପଡିବ। ବଟ୍ we make scholars ସେତେବେଳେ ମୁଁ ପାଇଲି କି ଏମାନେ ଗୋଟେ କନସଲଟାଣ୍ଟ, ଏଜୁକେସନ କନସଲଟାଣ୍ଟ। ତ ସେମାନେ ଆଡଭାଇସ୍ କରନ୍ତି ଲୋନ୍ସ ଉପରେ ଆଉ ସ୍କଲରସିପ୍ସ ଉପରେ, ଅବ୍ରଡ ଏଜୁକେସନ ଅବ୍ରଡରେ ସେମାନେ କନସଲଟାଣ୍ଟ। ବୋଧେ ଆଗରୁ ପ୍ରାଇଭେଟ ଥିଲା, ତାପରେ but they got acquired by the government କି କଣ। ତ free of charge, literally, trust me, free of charge. ତାଙ୍କ ୱେବସାଇଟରେ ୱିମେକ୍ ସ୍କଲର୍ସ ମୁଁ ଗୋଟେ ପାଇଲି, ଏମିତି ଖୋଜୁ ଖୋଜୁ ମିଳିଗଲା ଅନଲାଇନ ଗୁଗଲ ସର୍ଚ୍ଚ ମାରୁ ମାରୁ। ତାପରେ ଦେଖିଲି ସେ ଲେଖା ହେଇଛି କି ତମର ଗୋଟେ ପର୍ସନାଲ କନସଲଟାଣ୍ଟ ମିଳିବ, ତମେ ନମ୍ବର ଫମ୍ବର ଦିଅ। ମୁଁ ଭାବିଲି କି ପଇସା ଫଇସା ମାଗିବେ। କିଛି ପଇସା ନାହିଁ। ଗୋଟେ ଫର୍ମ ଫିଲ୍ଅପ୍ କଲି, ଇଏ କଲି, କଲ୍ ଆସିଲା, ହ୍ୟାଲୋ, this is, ଗୋଟେ ପଞ୍ଜାବୀ ଲୋକ ଜଣେ ଥିଲେ, ऐसे वैसे ଏମିତି ଆପଣ ଆପ୍ଲାଏ କରିଥିଲେ, how can I help you? ମୁଁ ତାପରେ ତାଙ୍କୁ ପଚାରିଲି ବି, ମତେ ଡାଉଟ୍ ଥିଲା। ମୁଁ କହିଲି, କଣ ପଇସା ଦେବାକୁ ପଡିବ ନା କଣ? ନା, नहीं नहीं, फ्री है, हम आपको सारा एडवाइस देंगे, हमको हमारी सैलरी गवर्नमेंट देती है, हम आपको सारा एडवाइस देंगे।
ଯୋଉ ଲୋନ ରେ କଣ ହୁଏ କି ଆକ୍ଚୁଆଲି ନର୍ମାଲି ଟିକେ ମୁଁ ଏଇଠି ମାନେ ଯଦି ଆମେ ଲୋନ କାହା ଥ୍ରୁରୁ କଲୁ, ସେ ଜାଗାରେ କମିଶନ ଥାଏ ମାନେ।
ଏଇଟା ବଟ୍ ମତେ ଲାଗୁନି କଟ୍, କାହିଁକିନା ସେଟା ଗଭର୍ନମେଣ୍ଟ ଅଫ ଇଣ୍ଡିଆ ସହିତ ଆଫିଲିଏଟେଡ, ତାଙ୍କର cut ନଥିବ।
May ବି, ହଁ, ମେ ବି ମେ not, ମୁଁ ଜାଣିନି। ବଟ୍ ଏବେ ଧର ସପୋଜ ମୁଁ ଏବେ କିଛି ବ୍ୟାଙ୍କକୁ ଆପଣ ରେକମେଣ୍ଡ ମାନେ ଏଠି ବି ଜର୍ମାନୀ ଏଟା ବି ଥାଏ ନା, ମାନେ ରେକମେଣ୍ଡେସନ ଦେଲେ ଅଟୋମେଟିକାଲି ଆସିଯାଏ।
ସେଇଟା ତ ହେଇଯିବ, କେତେ ଜଣ କଟ୍ ନିଅନ୍ତି। କଟ୍ ମିଳିଯାଏ, କେତେ ଜଣ ନିଶ୍ଚିତ cut।
Affiliate market, that's not bad. କାହିଁକି ନା ଆପଣଙ୍କୁ ତ ଯାହା ଇଣ୍ଟରେଷ୍ଟ ଦେବା ପଡେ, ଆପଣ ତ ସେୟା ଦେବେ ନା।
ଖରାପ ନୁହଁ, ଠିକ। ଦେବେ।
ସିଏ ତାର ବ୍ୟାଙ୍କ ଠୁ ନଉଛି। ଅସୁବିଧା କଣ?
ସେଟା ଠିକ କଥା, ସେଇଟା ତ ଯାହା ବି, କିନ୍ତୁ ଏଇଟା ଭିମେକ୍ ସ୍କଲର୍ସ ଆପଣ ଦେଖିପାରିବେ। ଅଭି ମୋ ଷ୍ଟାଟସ୍ ଜାଣିନି, ବଟ୍ ଚେକ୍ କରନ୍ତୁ, ହେଇଥାଇପାରେ। ବଟ୍ ଭିମେକ୍ ସ୍କଲର୍ସରେ ସେମାନେ ଫ୍ରି ଆଡଭାଇସ୍ ଦିଅନ୍ତି। ମୁଁ ତାଙ୍କଠୁ ଲୋନ୍ ହିସାବରେ ନେଲି। ସେମାନେ ଆଡଭାଇସ୍ କଲେ HDFC ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଦେଖନ୍ତୁ, ICICI ଦେଖନ୍ତୁ। ତ ସେମାନେ କହିଲେ କି ସବୁ ଲୋନ୍, ସେମାନେ ନିଜେ ମୋତେ ଇଣ୍ଟରେଷ୍ଟ କମ୍ପେୟାର କରି କହିଲେ, ତାଙ୍କର ଏତିକି ଇଣ୍ଟରେଷ୍ଟ, ଫ୍ଲୋଟିଂରେ ଏତିକି ଲାଗେ, ଷ୍ଟେଟ୍ ବ୍ୟାଙ୍କରେ ଏତିକି ଲାଗେ, ଆଙ୍କର ପଲିସି ଏଇଆ, ଏଇ ହିସାବରେ ଏଠି ଭଲ, ଏମାନେ ବିନା କୋଲାଟରାଲ ଏତିକି ଦେବେ।
ଟୋଟାଲ ସେମାନେ completely hand holding for loan.
ବାସ୍, ବହୁତ ବଢିଆ ଆଡଭାଇସ୍ ଦେବେ। ଆଉ ଏଜୁକେସନ ସ୍କଲରସିପ ପାଇଁ ବି ବଢିଆ ଆଡଭାଇସ୍ ଦେବେ କି ଧର ସ୍କଲରସିପ ଇଣ୍ଡିଆରେ ଟାଟା ଦିଏ, ଟେକ୍ ସରି ମହିନ୍ଦ୍ରା ଦିଏ, ଆମର କେତେ ଗୁଡା ଅଛି, ଗଭର୍ଣ୍ଣମେଣ୍ଟ ବି ଦିଏ। ଯେମିତି ଜର୍ମାନୀରେ ମୁଁ ଜାଣିଥିଲି କନରାଡ ଆଡେନୋ ଷ୍ଟିଫଟୁଙ୍ଗ ଅଛି ଗୋଟେ କମ୍ପାନୀ, ସିଏ ବି ଦିଅନ୍ତି। ତ ସେମାନେ ବି ଜାଣିଛନ୍ତି, ସେମାନଙ୍କର ଟାଇଅପ୍ସ ଅଛି ଇଣ୍ଡିଆରେ। ମୋ ୟୁନିଭର୍ସିଟିରେ ଆସିଥିଲେ ଥରେ କନରାଡ ଆଡେନୋ ଷ୍ଟିଫଟୁଙ୍ଗ ଗୋଟେ ଇଭେଣ୍ଟ ପାଇଁ କ୍ରାଇଷ୍ଟକୁ। ମୁଁ ସେତେବେଳେ କିନ୍ତୁ ଜାଣିନଥିଲି ଏମାନେ ସ୍କଲରସିପ ଦିଅନ୍ତି ବୋଲି। ସେଠି ବି ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କଲରସିପ ଦିଏ। ମୋର ଗୋଟେ ସିନିୟର ଅଛନ୍ତି ଯିଏ ଇଏରୁ, ଇଏ ଆମର ବିହାରରୁ। ସିଏ ନିଜ ନିଜେ ସିଏ ଗୋଟେ ବହୁତ ବହୁତ ବଢିଆ, ସେ ଗୋଟେ କଣ କୁହନ୍ତି, ଗୋଟେ ଇନ୍ସପିରେସନ ମୋ ପାଇଁ। ସିଏ ନିଜ କୁହନ୍ତିନି, ନିଜ ଗୋଡରେ ଠିଆ ହେଇକି ନିଜ ପାଇଁ ଗୋଟେ ସ୍କଲାରସିପ ବନେଇଲେ ଗଭର୍ଣ୍ଣମେଣ୍ଟ।
ଓକେ, ବୁଝିଲି।
ସେ ନିଜ ଗୋଟେ ନିଜ ପାଇଁ ସ୍କଲାରସିପ ବନେଇଲେ, ସିକ୍योର କଲେ ସେ ସ୍କଲାରସିପ, ଅନ୍ୟମାନଙ୍କୁ ବି ଦେଲେ ସେ ସ୍କଲାରସିପ।
It's like gateway.
Gateway, ନିଜେ ଗୋଟେ ଗେଟୱେ ଖୋଲିଲେ। ତ ଏଇଟା ବି ଅଛି କି ସେ ଆଉ ସେ ସ୍କଲାରସିପ ଗୁଡା ଏତେ ଗୁଡା ବି ଯାଏ, ଅନ୍ୟ ବହୁତ ଅଛି। ମାନେ ମତେ ଗୋଟେ ଲିଷ୍ଟ ମିଳିଥିଲା, ଏତେ ଅଛି 3 ପେଜର PDF ମିଳିଛି ମତେ ଗୋଟେ।
I think nowadays Google ଜଣେ ଯଦି ପ୍ରପରଲି ରିସର୍ଚ୍ଚ ଜାଣିଥିବ, ତାକୁ ଆଇଡିଆ ବହୁତ ସାରା ମିଳିଯିବ, କନେକ୍ସନ ମିଳିଯିବ।
ବହୁତ ମିଳିଯିବ।
ଓକେ, ତାହେଲେ ଆପଣ ଟ୍ୟୁସନ ଫି ଆପଣ କେତେ ଥିଲା 2 ଇୟର୍ସ ପାଇଁ?
ଏଠି ହଟିରେ ମୋର 2 ବର୍ଷର ଟ୍ୟୁସନ ଫିସ୍ ମିଶେଇକି 32 ଲକ୍ଷ। ବହୁତ।
ଇଣ୍ଡିଆନ କରେନ୍ସିରେ?
ଇଣ୍ଡିଆନ କରେନ୍ସିରେ।
ତାମାନେ ଆମେ ଯଦି ଦେଖିବା 25,000 ୟୁରୋ, ମାନେ ଅଲମୋଷ୍ଟ ୟା 28,000, 30,000 euro.
30,000 euro.
30,000 euro ଯଦି ଆମର 2 ବର୍ଷ, ମାନେ it's a huge, like 15,000 euro ମାନେ ଟ୍ୟୁସନ ଫି। ତାପରେ ପୁଣି ଆପଣ ଲିଭିଂ ଏକ୍ସପେନ୍ସ ଧରନ୍ତୁ 8,000, 9,000 euro per annum, right? Okay, ଏଇଟା ହିଁ ଇଣ୍ଟରେଷ୍ଟିଂ ପଏଣ୍ଟ, କାରଣ ଏବେ ଆମେ ଆମର ଚାଇଲ୍ଡହୁଡ ଏସବୁ ଜିନିଷ ଆମେ ଡିସ୍କସନ କଲେ, right? But this is the main point. ଯେତେବେଳେ ଆପଣ ଡିସାଇଡ୍ କରୁଥିଲେ ମାନେ ଏସବୁ, କାରଣ ଏସବୁ ତ ବଜେଟ୍ ସବୁ ପ୍ଲାନ୍ କରିଥିବେ ନା କି ମତେ ଏବେ 30 ଲାକ୍ସ ମତେ ଏବେ ଟ୍ୟୁସନ ଫିରେ ଇନଭେଷ୍ଟ କରିବା ପାଇଁ ପଡିବ, ରାଇଟ୍? ଆଉ 2 ବର୍ଷ ରହିବା ଖାଇବା ବର୍ତ୍ତମାନ ପାଇଁ ଅଲମୋଷ୍ଟ ମାନେ 15 ଲକ୍ଷ ଟଙ୍କା, ମାନେ 45 ଲାକ୍ସ। ତ କେମିତି ମାନେ ଏଟା ଆପଣ ପ୍ୟାରେଣ୍ଟ ମାନେ କେମିତି କଣ ଆପଣ ଡିସାଇଡ୍ କଲେ ଏତେ ବଡ ଆମାଉଣ୍ଟ ମୁଁ ଇନଭେଷ୍ଟ କରିବି, ମାନେ କେମିତି କଣ, how did you take the decision?
ତ ଏଇଟା ହେଇଥାଇପାରେ ଯୋଉମାନେ ଦେଖୁଛନ୍ତି କି ଅନ୍ୟ ଜଣେ ଜାଗାରେ ଦେଖୁଛନ୍ତି, ବହୁତ ଜାଗାରେ ଦେଖୁଛନ୍ତି, ମୁଁ କହିପାରିବି ମୁଁ privileged in the sense କଣ, କିଛି ଗୁଡା ଆମର ରହି ଆସିଛି ଆଗରୁ ଯୋଉଟା ପାଇଁ ମୁଁ ପ୍ରିଭିଲେଜ, କିନ୍ତୁ ଫାଇନାନ୍ସିଆଲି ଗୋଟେ ବହୁତ ବଡ ଷ୍ଟ୍ରେନ୍। ଅବିକା ମୁଁ ଜବ୍ ଖୋଜିଲା ବେଳେ ମୋ ସାଙ୍ଗମାନେ ବି ଯଦି ଦେଖିବେ, ମୋ ସାଙ୍ଗମାନେ ବି ସାକ୍ଷୀ କି ମୋ ମୁଣ୍ଡରେ ସବୁଠୁ ବଡ stress, getting more than securing a job, ମୋ ମୁଣ୍ଡରେ ସବୁଠୁ ବଡ ଷ୍ଟ୍ରେସ୍ ହଉଛି ଲୋନ୍ଟା କେମିତି ଉତାରିବି। 50 ଲକ୍ଷ ଖଣ୍ଡେ ଲୋନ୍ ନେଇଛି, ଯୋଉଟା କି ବହୁତ।
ମାନେ for tuition fee and for living expense?
ପରେ ବର୍ଷକ ଲିଭିଂ ଏକ୍ସପେନ୍ସେସ୍ ମିଶେଇକି ବହୁତ, ଯୋଉଟା କି ବହୁତ। ଆଉ ଆମ ଫାଇନାନ୍ସିଆଲ ସିଚୁଏସନ ଏତେ ଭଲ ନାହିଁ, ଯୋଉଟା କି ମାନେ ଲୋକ ଭାବି ମାନେ ଅଭିଜ୍ଞତା ଛଡା ମୁଁ ଜର୍ମାନୀରେ ରହିକି ମୁଁ ନିଜ ପଇସା ନିଜେ କମଉଛି, ସେଇଟା ଅଲଗା କଥା। ମୁଁ ଦେଖାଯାଉଛି ଅଲଗା, ଗୋଟେ ବସିଛି ଅଲଗା ଜାଗାରେ, ଲୋକଙ୍କୁ ଲାଗୁଥିବ ମାନେ, ବଟ୍ ଏତେ ଫାଇନାନ୍ସିଆଲି ଆମେ ସିକ୍योର ଆଗରୁ ଆମର ଯେମିତି ଆମେ କୋଲାଟ୍ରାଲ କରିପାରିଲୁ because we had savings ଆଗରୁ, ଆମ କୋଲାଟ୍ରାଲ ପାଇଁ କି ପ୍ରପର୍ଟି ଥିଲା ଆଉ ସେଇଟା ଦେଇକି ଆମେ କଲୁ।
ମାନେ ଯେମିତି ଆଗରୁ ଥିଲା ସେ ଟାଇପର, ମାନେ ସେତିକି ଗ୍ରୋଥ ହେଇନି।
ଆଉ ମୁଁ ଏତିକି ଥ୍ୟାଙ୍କଫୁଲ ମୋ ଫ୍ୟାମିଲି ପାଇଁ କି ହଁ, ଆମେ ସେତିକି ମୋ ବାପା, ବଡ ବାପା, ମୋର ଜେଜେ, ଜେଜେବାପା, ମୋ ଜଏଣ୍ଟ ଫ୍ୟାମିଲି ସମସ୍ତେ ଗୋଟେ ଜଏଣ୍ଟ ଭେଞ୍ଚର ମୁଁ ଆସିବା ଏଠିକି। ମୋ ଏକା ଫ୍ୟାମିଲି ହେଲାନି, ଆମର ଯୋଉ କହିଲି ଚାରି ଜେଜେ ଭାଇ, ସବୁ ଘରୁ ଆମ ଟୋଟାଲ ଜଏଣ୍ଟ ଫ୍ୟାମିଲି 60 ଜଣ ଉପରୁ, ସମସ୍ତଙ୍କ ଏଫର୍ଟ ଲାଗିଲା।
ମାନେ ଟୋଟାଲ ଫ୍ୟାମିଲି ଆସେଟ୍ ଦେଖିକିନା ଆପଣ ଲୋନ ମିଳିଲା।
କାହିଁକିନା ଏମିତି ନାହିଁ ନା କି ଯଦି ପିଲା ପଢିବାକୁ ଯାଉଛି, ପିଲା ପଳେଇଲା। ଜଏଣ୍ଟ ଫ୍ୟାମିଲି ସମସ୍ତେ, ପିଲା ଯାଉଛି, କଣ କରିବ, କୋଉଠି ରହିବ, କଣ କରିବ, ଆଚ୍ଛା ଯାଉଛି, ତମେ ଲୋନ କୋଉଠୁ ନେଲ, କୋଉ ବ୍ୟାଙ୍କରୁ ନେଲ, ଆଚ୍ଛା ଏମିତି ନେଲ ଯଦି ତମେ କୋଲାଟ୍ରାଲ କଣ କଲ, କୋଲାଟ୍ରାଲ ଯୋଉ ଦିଆହେଲା ସେଟା ବି ଆମର ଏମିତି ନାହିଁ ନା କି ଦେଇଦେଲ, କଥା ହବାର ଅଛି ଫ୍ୟାମିଲିର, ସେଟା ଅଲଗା ପର୍ସନାଲ ମ୍ୟାଟର୍ସ, ଦବା ନ ଦବା, କୋଉ ହିସାବରେ କରିବା, କୋଉଠି କରିବା।
ତାପରେ ଏତେ ବଡ ଆମାଉଣ୍ଟ ଧର ମାନେ ପିଲା ମାନେ ନ ସୁଝି ପାରିବ, ତାମାନେ ସେମାନେ ସବୁ ଆସେଟ୍ ପୁଣି ବ୍ୟାଙ୍କ ନବା ଷ୍ଟାର୍ଟ କରି It's a big decision.
ବହୁତ ବଡ ବାସ୍। It's a big decision. ତ ସେଇ ଜିନିଷ ସବୁ ଯୋଉ ହେଲା, ସେଇଟା ବି ନିଜେ ବହୁତ କାମ କରିବାକୁ ପଡିଲା। And କିନ୍ତୁ ଏଇଟା ମୁଁ ଏତିକି ଥ୍ୟାଙ୍କଫୁଲ କି ମୋ ପୁରା ଫ୍ୟାମିଲି ଏତିକି ସପୋର୍ଟିଭ, ଯୋଉଟା କି ମୁଁ ଭାବି ମୋ ବଡ ଜେଜେ ବାପା, ସବୁଠୁ ବଡ ଜେଜେ ବାପା ଯିଏ, ସିଏ ଏତିକି ବନେଇଛନ୍ତି। ସିଏ ଆସି, ମୁଁ କହିଲି ହଳ ଛଡେଇ ଦେଲେ ଆମଠୁ, କହିଲେ ପାଠ ପଢ। ମୋ ଜେଜେ ଭାଇ ମାନଙ୍କୁ ତାଙ୍କ ସକାଶେ ଆମେ ଯୋଉ ପାଠ ପଢିକି ଯେତିକି ହେଇଛି, ସେଇ ହିସାବରେ ମୁଁ କହିବି ସେଇଥିପାଇଁ ଆମ ଚିନ୍ତାଧାରା ମୋ ପରିବାର ଏମିତି।
ମୁଁ ଯୋଉଟା କମ୍ୟୁନିକେସନ କନଭରସେସନ ରୁ କି ଆପଣ ଫ୍ୟାମିଲି ବ୍ୟାକ୍ ରୁ ସପୋର୍ଟ ଦେଲେ, ଯୋଉଥିପାଇଁ ଆପଣ ଏ ଡିସିସନ ଟା ନେଇପାରିଲେ, ରାଇଟ୍?
ବହୁତ ଯେମିତି ଏଇଟା ବି ବହୁତ ପ୍ଲାନିଂ ଲାଗିଲା। ଯେମିତି ମୁଁ କହିଲି ଏବେ ତ ଯଦି ଇଏ ସେଇଟା ବହୁତ ଡିଫିକଲ୍ଟ ହେଲା, କିନ୍ତୁ କରିସାରିକି, ଭାବି ସାରିକି, କଥାବାର୍ତ୍ତା ହେଇସାରିକି କଲା ବେଳକୁ ବହୁତ ଲମ୍ବା ପ୍ରୋସେସ ଲାଗିଲା। ବହୁତ ବହୁତ ହି ଟାୟାରିଂ ପ୍ରୋସେସ ଥିଲା। ଲୋନ ଟା ନବା, ଡିସାଇଡ କରିବା, ଆସିବା, ଯିବା, କରିବା, not a one day thing. ଆଉ ଯଦି ଭାବିବେ ଲୋନ ସିକ୍योର କରିବା, ମତେ ଲୋନ ଲଖିବାକୁ ଆପଣ ନିଜେ ବି ଜାଣିଥିବେ, 2 ମାସ 3 ମାସ କାଟି ଦିଅନ୍ତୁ କ୍ୟାଲେଣ୍ଡରରୁ। ଷ୍ଟେଟ ବ୍ୟାଙ୍କରୁ ଲୋନ ନେବେ, 3 ମାସ କାଟି ଦିଅନ୍ତୁ।
ପ୍ରୋସେସିଂ, ଡକୁମେଣ୍ଟେସନ।
ପ୍ରୋସେସିଂ, ଡକ୍ୟୁମେଣ୍ଟେସନ, ତା ଦେହରେ 100 ରହିବା ଅଛି, ଇଏ ହେଲା, ସିଏ ହେଲା ତା ଦେହରେ। ଏଇଟା ଗୋଟେ ବହୁତ ମାନେ ଏଇଟା ତ କଣ ମୁଁ କହିବା ତ ଇଏ କଥା, କିନ୍ତୁ ଏମିତି ବି ନାହିଁ କି ନା ଆପଣ କୋଉଠି କରିପାରିବେ ବିନା କିଛି କରି ଟେବଲ ତଳୁ ପଇସା ନିଆ ଦିଆ କରିବାକୁ ପଡିବ। ଆମେ ଯେତେ ଚେଷ୍ଟା କଲେ ବି ଆମେ ଚାହିଁଲୁ, ମୁଁ ନିଜେ, ମୁଁ କୁହନ୍ତିନି ଟିକେ ଯୋଉ ସେଲ୍ଫ ରାଇଟିୟସ୍ ହେଇକି ଗୋଟେ କି ନାଇଁ ମୁଁ ଗୋଟେ ମୁଁ କରିପାରିବିନି, ମୁଁ ପୁରା ସିଧା, ମୁଁ ସତ୍ ରାସ୍ତାରେ ଚାଲିବି।
corruption କୁ ଯିବେନି। ରାଇଟ୍ ରାଇଟ୍ ରାଇଟ୍
ସତ୍ ରାସ୍ତାରେ ଚାଲି ଚାଲି ମାନେ 3 ମାସ ପଳେଇଲା।
ହେଇପାରିଲାନି ଲୋନ।
ଡକ୍ୟୁମେଣ୍ଟ ହଲିଲା ନାହିଁ ସତ୍ ରାସ୍ତାରେ ଚାଲିକି। ଟିକେ ପରେ ଟିକେ ହାତ ଘଞ୍ଚ ଦେଲା ପରେ, ଖର୍ଚ୍ଚ ପାଣି ଦେଇଦେଲା ପରେ।
ଟିକେ ହାତ ଗୁଞ୍ଜା ଦେଲା ପରେ। ମ୍ୟାନେଜର ପୁରା ଫାଷ୍ଟ।
ମ୍ୟାନେଜର ହଉ, ଯୋଉ ହଉ, ପିଅନ ବି ହଉ,
ମାନେ କାମ ହେଇଯିବ, ଫାଇଲ।
କାମଟା ଟିକେ ଜଲ୍ଦି ଗଲା। ତ ସେଇଟା ବି ମୁଁ ଗୋଟେ ଶିଖିଲି କି ଆମେ ଯାହା ଭାବୁ, ଯୋଉଟା କରୁ, ସେଇଟା ରିଆଲିଟି। ଯୋଉ ଥ୍ରୀ ଇଡିୟଟ୍ସ, "रिश्वत देना खुद पापा ने सिखाया।" ବାପା ଶିଖେଇ ନଥିଲେ, ବାପା ଗୋଟେ ଚିଡି ଯାଇଥିଲେ ମୋର। କିନ୍ତୁ ରିଆଲିଟିଟା ସେଇଆ କି ଯେତେ ଯାହା ହେଲେ ବି ଆପଣ ଯେତେବେଳେ ଏକ୍ସପିରିଏନ୍ସ କରିବେ ନିଜେ ଜିନିଷ, ସମସ୍ତଙ୍କର କେସ୍ ଅଲଗା। କେତେ ଜଣଙ୍କର ମୁଁ ଶୁଣିଛି, ମୋ ସାଙ୍ଗମାନେ କହିଲେ କଣ ଦରକାର, ମୋର ସ୍ମୁଥଲି ହେଇଗଲା, ମୁଁ ଏଠି ଯୋଉ ଅନ୍ୟ ଜାଗାରେ ଅଛନ୍ତି।
ଡିପେଣ୍ଡସ୍। ମାନେ ମ୍ୟାନେଜର
ଜାଗା ହଉ, କୋଉଠି ହଉ, କୋଉ ଷ୍ଟେଟ ହଉ, କୋଉ ଜାଗା ହଉ।
ବଟ୍ ମୁଁ ଟିକେ ଏଇଠି ଇଣ୍ଟରପ୍ଟ କରିବି, କାରଣ ମୋର ଗୋଟେ ଡାଉଟ୍ ଅଛି ଲୋନ୍ ଉପରେ। ଓକେ, ସପୋଜ ତମେ 40 ଲାକ୍ସ, 50 ଲାକ୍ସ ଲୋନ୍ ନେଲ, ମାନେ ତମକୁ ଆଟ୍ ଟାଇମ୍ ତମକୁ ସେ ମାନେ ଆମାଉଣ୍ଟ ଡିସବର୍ସ କରିଦେଲେ, ଓକେ, ତାପରେ
ସେ ତ କଲେଜରୁ ମାଗିବେ, କଲେଜ ଫିସ୍ ଦେଖେଇବ 7000 ୟୁରୋ, ବ୍ୟାଙ୍କ ତାପରେ ଦବ। ବ୍ୟାଙ୍କ ଟୋଟାଲ ଡିସ୍ପୋଜ 7 ଦବ, ତାପରେ କଲେଜ ମାଗିବ 5, 5 ଦବ ସେ fees।
ମାନେ କଲେଜ ତମେ ମାଗିଲା, କଲେଜ ଆଉ ତମର ବ୍ଲକ୍ ଆକାଉଣ୍ଟ ପାଇଁ ସେମାନେ ତ ଆଟ୍ ଟାଇମ୍ ଦେଇଦେଇଥିବେ ନା?
ବ୍ଲକ୍ ଆକାଉଣ୍ଟ ପାଇଁ ଗୋଟେ ଥର ଦେଲେ। ସେଇଟା ପାଇଁ କି ଡିକ୍ଲାରେସନ ଦେଖିବାକୁ ପଡିଲା କି ଜର୍ମାନୀ ଗଭର୍ଣ୍ଣମେଣ୍ଟର ରିକ୍ୱାରମେଣ୍ଟ ଅଛି। ଲେଟର ଗଲା କଲେଜରୁ କି ଏଇଆ ଆମର ରିକ୍ୱାରମେଣ୍ଟ। ତାପରେ କନସୁଲେଟର ପେପର ବି ଦେଖେଇଲି ମୁଁ।
ପ୍ରୁଫ ଦେଖେଇଲେ କି ଏଟା ତମେ ଜାଗାରେ ତମେ ୟୁଜ କର।
ହଁ, କି ମୁଁ ନିଜ ପାଇଁ ନଉନି। ହଁ, କି ମୁଁ ନିଜ ପାଇଁ ନଉନି, କାହିଁକିନା ବ୍ୟାଙ୍କର ଏଇଟା ବହୁତ କ୍ଲିୟର ବ୍ୟାଙ୍କ ଏଇ ଜିନିଷରେ କି ତମେ ବ୍ଲକ୍ଡ ଆକାଉଣ୍ଟ ଯଦି ଅଛି, ସେ ଗୋଟେ ଅଲଗା ଆକାଉଣ୍ଟ। ବ୍ଲକ୍ଡ ଆକାଉଣ୍ଟ ସେଥିପାଇଁ ଛୁଇଁ ପାରିବ ନା, ଏଟା ଅଲଗା ଜାଗାରେ ଏକ୍ସପାଟ୍ରିଓ ଯେମିତି ମୁଁ ବନେଇଲି। ଏକ୍ସପାଟ୍ରିଓ ଗୋଟେ ଲୋନ୍ ପ୍ରୋଭାଇଡର। ବ୍ଲକ୍ଡ ଆକାଉଣ୍ଟ ମାନେ ଆପଣ ବର୍ଷକୁ ପଇସା ଦେଖିବାକୁ ପଡେ ଜର୍ମାନୀରେ କି ମୋ ପାଇଁ ବର୍ଷର ପଇସା ଅଛି, ମୁଁ ରାସ୍ତାକୁ ପଳେଇ ଆସିବି, କିଛି ନହେଲେ ମୁଁ ବର୍ଷ ରହିଯିବି, ତାପରେ ଆପଣ ନିଜେ ପାର୍ଟ ଟାଇମ୍ ଜବ୍ ଖୋଜିପାରିବେ। ତ ସେଇଟା ଗୋଟେ ସିକ୍ୟୋର ଜିନିଷ, ଗୋଟେ ବହୁତ ଭଲ କରିଛି ଜର୍ମାନୀ, କରିବା କଥା, କାହିଁକିନା ଆପଣଙ୍କ ପାଖେ ଗୋଟେ ଫାଇନାନ୍ସିଆଲ ବ୍ୟାକିଂ ଅଛି କି ମୋ ପାଖେ ସିକ୍ୟୋର, ମୁଁ ଏଠି ରହିଲା ପରେ ଠିକ ଅଛି, ଆଉ ତା ଭିତରେ ଆପଣ ଖୋଜି ପାରିବେ।
ବର୍ଷ ପାଇଁ ଫାଇନାନ୍ସିଆଲି କୋଇ
ତ ସେଇ ଯୋଉ ଜିନିଷଟା ବି ସେଇଟା ଇଏ ପ୍ରୋଭାଇଡର ଥାଏ, ଯେମିତି ଏକ୍ସପାଟ୍ରିଓ, କେତେ ଗୁଡ଼ା ଅନ୍ୟ ଅନ୍ୟ ପ୍ରୋଭାଇଡର ଅଛନ୍ତି, ସେମାନେ ସେ ଆପଣ ସେଇଟା ପର୍ସନାଲ ଆକାଉଣ୍ଟ ଦେଖେଇ ପାରିବେନି, ପର୍ସନାଲ ଆକାଉଣ୍ଟରେ ପଇସା ପକେଇ ପାରିବେନି। ସେଇଟା ସେମାନେ ଦେବେ ଆପଣଙ୍କ ଆକାଉଣ୍ଟକୁ ଏତିକି ଏତିକି ମାସକୁ ପଇସା, ଆପଣଙ୍କ ଜର୍ମାନ ଆକାଉଣ୍ଟକୁ ଆପଣ ବନେଇଲେ।
ମାନେ ଏଟା ସିମ୍ପ୍ଲିଫାଇ କରିଦେବା କି ସେମାନେ ଆମର ବର୍ତ୍ତମାନ ପାଇଁ ଧରନ୍ତୁ, ବର୍ତ୍ତମାନ ପାଇଁ ଏବେ 11,000 ସମଥିଙ୍ଗ ୟୁରୋ ଏବେ ଦରକାର ଧରନ୍ତୁ ବ୍ଲକ୍ ଆକାଉଣ୍ଟ ପାଇଁ।
ସେ ମାସକୁ ମାସକୁ ପଠେଇବେ।
ସେଟା ତମେ ଡିପୋଜିଟ୍ ହେଲେ ତମେ ଜର୍ମାନୀ ଆସିଲା ପରେ ମନ୍ଥଲି ମନ୍ଥଲି ତମ
900, 900 ଯେତିକି କି ମୋ ବେଳେ 800 କେତେ ଥିଲା, 860 ଥିଲା।
ଏବେ 936 ସମଥିଙ୍ଗ, ଏବେ ବି ଚେଞ୍ଜ ହେଲାଣି।
900 ବଢିଯାଇଛି।
ଓକେ, ତ ଏବେ କିନ୍ତୁ ବଟ୍ ଏଟା ହେଲା ଧର ସପୋଜ ତମେ 2 ଇୟର୍ସ ଭିତରେ ତମକୁ ପାର୍ସିଆଲି ପାର୍ସିଆଲି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ତମକୁ ଦେଲା ଆମାଉଣ୍ଟ, ରାଇଟ୍? ଲୋନ୍ ରିପେମେଣ୍ଟର ସ୍କିମ୍ କେମିତି, ମାନେ ଇଣ୍ଟରେଷ୍ଟ କେବେଠାରୁ ଲାଗିବ? ଯେବେଠୁ ତମେ ଲୋନ୍ ନେଇଛ ସେବେଠାରୁ ଇଣ୍ଟରେଷ୍ଟ ଷ୍ଟାର୍ଟ ହବ ନା 2 ବର୍ଷ ସେମାନେ ଏଜୁକେସନ କମ୍ପ୍ଲିଟ ହବ, କେମିତି ତାର ମାନେ ସିଷ୍ଟମଟା କଣ ମତେ ଟିକେ?
ସବୁର ଅଲଗା ଅଛି। ତ ମୋର ତ ଏତେ ମାନେ ବ୍ୟାଙ୍କର ମୁଁ ଏତିକି ଜାଣିଛି ମୋର କି ଇଣ୍ଟରେଷ୍ଟ ମୁଁ ପରେ ଷ୍ଟାର୍ଟ କରିବି। ମୋର ଡିଗ୍ରୀ ସରିବା ଟାଇମରୁ ବର୍ଷେ ଟାଇମ ଅଛି ଲୋନ୍ ରିପେମେଣ୍ଟ ଇଣ୍ଟରେଷ୍ଟ। ମୁଁ ଇଣ୍ଟରେଷ୍ଟ ସାମ୍ନାରେ ନ ଦେଇକି ପରେ ବି ଦେଇପାରିବି ମିଶେଇକି, ସେଇଟା ଗୋଟେ ଅପସନ ଅଛି bank ର।
ବଟ୍ ଇଣ୍ଟରେଷ୍ଟ କେବେଠୁ ଷ୍ଟାର୍ଟ ହବ, ମାନେ କୋଉଠୁ, ମାନେ ଯେବେଠୁ ଆପଣଙ୍କ ଡିଗ୍ରୀ ସରିବ ସେଇ ଦିନ?
ଡିଗ୍ରୀ ସରିଲାର ବର୍ଷେ ପରେ।
ବର୍ଷେ ପରେ ଇଣ୍ଟରେଷ୍ଟ ଷ୍ଟାର୍ଟ ହେଇଯିବ। ଇଣ୍ଟରେଷ୍ଟ କେତେ ପରସେଣ୍ଟ?
ଇଣ୍ଟରେଷ୍ଟ ଷ୍ଟେଟ ବ୍ୟାଙ୍କର 8 କେତେ ଥିଲା ବୋଧେ ମୋର, 8.1।
ଏଟା ମାନେ ରିଡ୍ୟୁସିଂ ଇଣ୍ଟରେଷ୍ଟ ନା ଫ୍ଲାଟ୍?
ଏଇଟା 8.1 ଥିଲା, ରିଡ୍ୟୁସିଂ ଇଣ୍ଟରେଷ୍ଟ, କମିବ।
ଓକେ, ତାମାନେ ସପୋଜ ଜଷ୍ଟ ମାନେ ଟିକେ ମ୍ୟାଥମେଟିକ୍ସ ଆମେ କରିବା, ଧରନ୍ତୁ ଆମେ 40 ଲକ୍ଷ ଲୋନ୍ ନେଇଛୁ।
ମୋର math ବହୁତ ଖରାପ, ସେଥିପାଇଁ ମ୍ୟାଥ୍ ଛାଡ଼ିଥିଲି।
ଟିକେ 40 ଲକ୍ଷ ଧର ଆମେ ଲୋନ୍ ନେଇଛୁ, ଓକେ, ସପୋଜ ଏବେ ଆମର 2000 ଧରନ୍ତୁ ଆପଣ 24ରେ ଧରନ୍ତୁ ଆପଣ ଗ୍ରାଜୁଏଟ୍ ହେଲେ, ସପୋଜ ଏବେ ଆପଣ ରିସେଣ୍ଟ ଧର ଗ୍ରାଜୁଏଟ୍ ହେଇଛନ୍ତି, ତାମାନେ ଆଉ ବର୍ଷେ ପରେ 2025 ନେକ୍ସଟ ଇୟର ଠାରୁ ଆପଣଙ୍କର ଇଏମଆଇ ଷ୍ଟାର୍ଟ ହେଇଯିବ, ମାନେ ଟୋଟାଲ ଇଣ୍ଟରେଷ୍ଟ ବଗେରା।
ଆଉ ରିପେମେଣ୍ଟ ସବୁ ମିଶେଇକି।
ବଟ୍ ସେ ଇଏମଆଇ ଆପଣ ନିଜେ କିଛି ଅପସନ ଥିବ କି ହାଇ ଇଏମଆଇ ଦବାର ଅଛି।
ହଁ, କମି କମି ଯାଏ। ଯେମିତି ଷ୍ଟାର୍ଟିଂ ରେ ମୋର ଆରମ୍ଭ ହବ, ମୋର ବୋଧେ ମୋର ଯାହା ଖିଆଲ ଅଛି, ମାନେ ଯେତେବେଳେ ମୁଁ କରିଥିଲି 38, 39 thousand ଥିଲା ମାସକୁ ଷ୍ଟାର୍ଟିଂ ରୁ, 38,000 କି କଣ ଥିଲା କି ଅବିକା ହେଇଥାଇପାରେ 40 ହେଇଥାଇପାରେ, ମୁଁ ସିଓର ନାହିଁ, କାହିଁକିନା ଅବିକା ବ୍ୟାଙ୍କ ସହିତ କଥା ହେବାକୁ ପଡିବ।
ଧର ଆଭରେଜ ଧର 40।
ଆଡଜଷ୍ଟ ବି କରୁଥିବେ ସେମାନେ ନା, ତାଙ୍କର ବି ଆଡଜଷ୍ଟମେଣ୍ଟ ଥାଏ। ମୋର ଆଉ ଏତେ ଖିଆଲ ନାହିଁ, ସରି, ଏତେ ଆଡଭାଇସ୍ ମୁଁ ସେଇ ହିସାବରେ ଦେଇପାରିବିନି। ଅବିକା ଅନ୍ୟ ଜିନିଷ ଅଛି ଭାବିବା ପାଇଁ କି ଚାକିରି ମିଳିଲେ ସେଇଟା କରିବା।
ରାଇଟ୍, ମୁଁ ଟିକେ ଏମିତି ଡିସ୍କସନ କରୁଛି, ହୁଏତ ମାନେ ମେଣ୍ଟାଲି ମାନେ ଆଫେକ୍ଟ କରିବନି ତ ଏସବୁ ଜିନିଷ?
ନା।
ରାଇଟ୍?
It's cool. ଯେମିତି ମୋର ହେଇଥାଇପାରେ 40ରୁ ଆରମ୍ଭ ହବ କି 41ରୁ ଆରମ୍ଭ ହବ, 38ରୁ।
ଧରନ୍ତୁ ଆଭରେଜ ଆପଣ 40 50 ଧରନ୍ତୁ।
40, 50 ଜଣ ତ କେବେ ଯିବନି, 40।
40, 40 ଆପଣ ଯଦି ଧରନ୍ତୁ, ବର୍ଷେ ପରେ ଆପଣ ଧର ଆପଣ 2025ରୁ ଧରନ୍ତୁ ମାର୍ଚ୍ଚରୁ।
ମୋର ଅଛି 2032 ଯାଏଁ ଲୋନ୍ ପିରିୟଡ ଅଛି, 32 ନା 33, 34।
ମାନେ 25ରୁ ଷ୍ଟାର୍ଟ ହବ, ମାନେ 32 ଆପଣ ମାନେ ଅଛି, ମାନେ
ଆକ୍ଚୁଆଲି 10 ବର୍ଷ ଅଛି। ତ ମୋର ଡିଫର କଲି, ସରି, ମୋର କ୍ୟାଲକୁଲେଟ କରିଥିଲା ବ୍ୟାଙ୍କ 2023 ଡିଗ୍ରୀ ସରିବାଟା। ତାପରେ ତାଙ୍କୁ ଯେତେବେଳେ ମୁଁ ପ୍ରୁଫ ଦେଖେଇଲି ସରିନି, 2024ରେ ସରିଲା, ତ ସେମାନେ 2024ରୁ ବର୍ଷେ ଟାଇମ ଦେବେ ତମକୁ ଷ୍ଟାର୍ଟ କରିବାକୁ। ତ 2025 ମୋ ପାଖରେ 10 ବର୍ଷ, 10 ବର୍ଷ ଅଛି ପେମେଣ୍ଟ, 2035 ଯାଏଁ ଚାଲିବ।
ସପୋଜ 2025ରେ ସପୋଜ ଆମକୁ ଜବ୍ ମିଳିଲାନି, then what we gonna do?
2000 ଯଦି 25ରେ ମିଳିଲାନି, ତାହେଲେ ସେଇ ହିସାବରେ ମୁଁ ପାର୍ଟ ଟାଇମ କରିକି ଯେତିକି କମଉଛି।
ମାନେ ଇଏମଆଇ ଦେବା ପାଇଁ ବାଧ୍ୟ?
ବାଧ୍ୟ, ଏକ୍ସେପସନ ହେଇପାରେ। ଦେଖନ୍ତୁ, ବ୍ୟାଙ୍କର ତ ମୁଁ ଆଉ ମ୍ୟାନେଜର ନୁହେଁ କି ମୁଁ ଏତେ ଇଏ ଜାଣିନି କି ମୋର ଏତେ ଇଣ୍ଟ୍ରିକେଟ ଡିଟେଲ ମୁଁ ଜାଣିନି, କିନ୍ତୁ ନିଶ୍ଚିତ କିଛି ନା କିଛି ପ୍ରୋଭିଜନ ଥାଇପାରେ। ଯେମିତି ଫର ଏକ୍ସାମ୍ପଲ 2023ରେ ମୋର ହେଇଥାନ୍ତା ଉଦାହରଣ ଅନୁସାରେ, ତ 2023ରୁ ମୁଁ 24କୁ ନେଇ ଆସିଲି, ଡିଗ୍ରୀଟା। ଆଉ 2024ରୁ ବର୍ଷେ ଆପେ ଏକ୍ସଟେଣ୍ଡ ହେଇଗଲା, କାହିଁକିନା ବର୍ଷେ ଚାକିରି ଦେବାକୁ ଟାଇମ, ବ୍ୟାଙ୍କ ଜାଣିଛି ବର୍ଷେ ଲାଗିବ ଚାକିରିଟା ଖୋଜିବାକୁ।
ମାନେ ଏଇ ଡିସ୍କସନଟା ମୁଁ କରିବାର ରିଜନ କଣ?
କି ଭାବିବେ ଲୋକ ସେଇ ହିସାବରେ ଭାବିପାରିବେ।
ଲୋକ ସେ ବିଷୟରେ ଆମେ ଭାବିବେ, ପ୍ଲାନ୍ କରି। ମୁଁ ଗୋଟେ ଧର 30 ଲାକ୍ସ ଲୋନ୍ ନଉଛି, ଓକେ।
ବାସ୍, ନିଶ୍ଚିତ।
ସପୋଜ ଇନ କେସ୍ କିଛି ନା କିଛି କାରଣରୁ ସପୋଜ ମୋର ଜବଟା ବର୍ଷେ ପରେ ଲାଗିଲାନି, ତ ତା ମାନେ ତମକୁ at any part time job ବଗେରା କରି କିଛି ନା କିଛି କରିକି ତମକୁ ଧର ମାନେ ମୁଁ ଟିକେ ମାନେ ରିଅଲ ସିନାରିଓ ଆକ୍ଚୁଆଲି ଅଡିଏନ୍ସ ବୁଝିପାରୁନ, ତାର ଆମେ ପାର୍ଟ 2 ବନେଇବୁ, ଆମେ ରିଅଲ ସିନାରିଓ ବତେଇବୁ। ଆକ୍ଚୁଆଲି ଜର୍ମାନୀ, ଧର ଆମେ ଜର୍ମାନୀରେ ଆମେ ଅଛୁ, ରାଇଟ୍? ଆମେ ପଢିଲା ଟାଇମରେ ବି ଆମେ ଇନକମ୍ କରୁଛୁ, ତ ସେଥିପାଇଁ ସେ ଟାଇମରେ ଆମେ ବି କିଛି ଚାହିଁଲେ ଲୋନ୍ କିଛି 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 ପାର୍ସଲ ଆମେ ରିପେ ବି ମାନେ ଆମେ କରିପାରିବୁ, କାରଣ ଆପଣ ବ୍ଲକ୍ ଆକାଉଣ୍ଟ ଅଛି, ରାଇଟ୍?
ନିଶ୍ଚିତ, ସେଟା ତ
ଆପଣ ଯଦି କମଉଛନ୍ତି, ଇନକମ୍ କରୁଛନ୍ତି ଏଠି ଅଲମୋଷ୍ଟ 1000 ୟୁରୋ, ଆପଣ ଲିଭିଂ ଏକ୍ସପେନ୍ସ ଆପଣ ମ୍ୟାନେଜ କରିଦେଲେ ନିଜର, ତ ଯୋଉ ଆମାଉଣ୍ଟ ଆପଣ ବ୍ଲକ୍ ଆକାଉଣ୍ଟ ଲୋନ୍ ନେଇଛନ୍ତି, ସେଟା ଆପଣ ଡାଇରେକ୍ଟ ବ୍ୟାଙ୍କକୁ ଦେଇ ବି ପାରିବେ।
ବାସ୍, ଠିକ।
ମାନେ ସେଇଠି ଆପଣ 10 ଲାକ୍ସ ପଳେଇଲା, ରାଇଟ୍? ସେଟା ଆଉ ବାକି ରହିଲା ଧରନ୍ତୁ ଟ୍ୟୁସନ ଫି ଧରନ୍ତୁ 30 ଲାକ୍ସ, ସେଟା ଆପଣ ବି ଇଜିଲି ମାନେ ମତେ ଜର୍ମାନୀ ଯଦି ଜଣେ ଜବ୍ କରିବ, 30 ଲାକ୍ସ ରିପେମେଣ୍ଟ କରିବା I think 2 year 3 years ଭିତରେ ହେଇଯିବ ଇଜିଲି, ଯଦି ମାନେ ସିଙ୍ଗଲ ଥିବ, ମାନେ ବ୍ୟାଚଲର ଥିବ।
ବ୍ୟାଚଲର ଥିବ।
Married ଥିଲେ different.
ହଁ, ହେଇପାରେ, 3-4 ବର୍ଷ ହେଇପାରେ, ଡିପେଣ୍ଡ କରେ କୋଉ ହିସାବରେ ଯେମିତି। କିନ୍ତୁ ହେଇ ସହଜ, କିଛି ଇଏ ନୁହେଁ, କଷ୍ଟ ନୁହେଁ। ସେଇଥିପାଇଁ ତ ମୋର ବି ଆଇଡିଆ କି ମୁଁ ଜବ୍ ନେଇକି କିଛି ସମୟ ଏଠି ରହିକି ତାପରେ ଇଣ୍ଡିଆକୁ ଯିବା କଥା ଭାବିବି। କିଛି ସମୟ ଏଠି ରହିବି, ସିଚୁଏସନ ଯଦି ସେତିକି ଖରାପ ହେଲା, ଇଏ ହେଲା, ସେଟା ଅଲଗା କଥା, ସେଟା ଆଗକୁ ଦେଖାଯିବ।
ମାନେ କେତେ? 40,000 ମାନେ ଅଲମୋଷ୍ଟ 500 ୟୁରୋ।
ବାସ୍।
500 ଦବା କିଛି ବଡ କଥା ନୁହଁ, ମାନେ ଜର୍ମାନୀରେ ରହିକି।
ବଡ କଥା ନୁହେଁ। ବଡ କଥା ନୁହେଁ। ବର୍ଲିନରେ, କାହିଁକିନା ଏଠି ଆମର ମିନିମମ୍ ୱେଜ୍ ଅଛି। ମାନେ ମିନିମମ୍ ୱେଜ୍ ମାନେ ଆପଣ ଯଦି ଘଣ୍ଟେ କାମ କଲେ ଘଣ୍ଟାକୁ ଆପଣଙ୍କୁ ଏତିକି ପଇସା ମିଳିବ ହିଁ ମିଳିବ, ସେଇଟା ଗୋଟେ ଅଛି। ତ ସେଇଟା ଯଦି ଆପଣଙ୍କୁ ମିଳୁଛି, ତ ଆପଣ କିଛି କରନ୍ତୁ, ଆପଣ ରାସ୍ତା ସଫା କରନ୍ତୁ, ଆପଣ ଘାସ କାଟନ୍ତୁ, ଆପଣ ଯାଇକି ଗୋଟେ ଅଫିସରେ ବସିକି କ୍ଲର୍କ ବନନ୍ତୁ, ସେଟା ବଢି ବଢିଯାଏ। ଅବଭିୟସଲି ବେଶୀ ଭଲ ଜବ୍ କଲେ ଆପଣଙ୍କର ପର ଆୱାର କଣ ଆପଣ ସେଇ ହିସାବରେ ବଢିଯାଏ, 20, 22, 25, 30, 32 ଯାଏ। ଡିପେଣ୍ଡ କରେ କୋଉ ହିସାବରେ କୋଉ ପ୍ରଫେସନ। କିନ୍ତୁ 13 ଧର ମିଳିବାର ଅଛି ମିନିମମ୍ ୱେଜ୍ ମିଳିବ, ତ ସେଇ ହିସାବରେ 500 ୟୁରୋ ବାହାରି ଯିବ ଆରାମସେ, କିଛି ପ୍ରୋବ୍ଲେମ ନାହିଁ। ଖାଲି ଏଇଟା ଗୋଟେ କଥା ହଉଛି କି ଲୋନ୍ ରିପେମେଣ୍ଟ କଥା ଯୋଉ ଇଏ ଟାଇମ ଲାଇନଟା, ସେଟା ସବୁ ବ୍ୟାଙ୍କର ଅଲଗା। ଷ୍ଟେଟ୍ ବ୍ୟାଙ୍କ ଯେମିତି ମତେ ପବ୍ଲିକ ବ୍ୟାଙ୍କ 10 ବର୍ଷ 12 ବର୍ଷ ଦେଇପାରିବ, ଆଇସିଆଇସିଆଇ, HDFC ତାଙ୍କର ଅଲଗା ଥାଇପାରେ। ତ ସେଥିପାଇଁ ଯଦି ବି ଆପଣ କନସିଡର କରିବେ ଆପ୍ଲାଏ କରିବାକୁ ଲୋନ୍, ସବୁ କଥା କନସିଡର କରନ୍ତୁ, ସବୁ ଭାବନ୍ତୁ, ଅରୁ ନେଇକି ପୁରା ଇଏ କଣ ଅନୁସାର ବିସର୍ଗ
ସବୁ ଜିନିଷ ମାନେ ପ୍ରପର ରିସର୍ଚ୍ଚ, ମାନେ ପୁରା ଇକୋ ସିଷ୍ଟମକୁ ଆପଣ ଦେଖନ୍ତୁ। ଆଉ ବର୍ତ୍ତମାନ ପାଇଁ ଏ ଜାଗାରେ ଆମେ ବର୍ତ୍ତମାନ ପାଇଁ ପଜ୍ କରିବୁ ପଡକାଷ୍ଟ, ବର୍ତ୍ତମାନ ଆମେ ଏଣ୍ଡ କରିବୁ, କାରଣ ନହେଲେ ଏଇଟା ବହୁତ ଲେନ୍ଦି ହେଇଯିବ, କାରଣ ମୋର ଦେନ୍ 1 ଆୱାର ହେଇଗଲାଣି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ ଥିବେ, ପାର୍ଟ 2ରେ ଆମେ ପାର୍ଟ 2 ସୁଟ୍ କରିବୁ, ଆମେ କି ଜର୍ମାନୀରେ ଏକାଡେମିକ ସିଷ୍ଟମ କ'ଣ, ଯୋଉଟା କି ମେନ୍ ଟପିକ୍ ଥିଲା, ସେଟା ଆମେ ଡିସ୍କସନ କରିବୁ। ମାନେ I think next month କି ନେକ୍ସଟ ୱିକ୍ ଭିତରେ ଆମେ ଏଇଟା ପ୍ଲାନ୍ କରିବୁ। ଆଉ ସେ ପାର୍ଟ 2ରେ ଜର୍ମାନୀର ଆକ୍ଚୁଆଲ ଲାଇଫ ଷ୍ଟାଇଲ ଆଉ ଜର୍ମାନୀ ଜବ୍ ସିନାରିଓର କ'ଣ ଆକ୍ଚୁଆଲି ରିଆଲିଟି ପାର୍ଟ ଟାଇମ୍ ଜବ୍ର, ଜଣେ ପାର୍ଟ ଟାଇମ୍, ଏସବୁ ବିଷୟରେ ଆମେ ତ ଆପଣ ଅଲମୋଷ୍ଟ କହିଦେବୁ, ବଟ୍ ଆପଣ ଯଦି ଇଣ୍ଟରେଷ୍ଟେଡ ଥିବେ କମେଣ୍ଟ ଜଣାନ୍ତୁ, ଆମେ ସେକେଣ୍ଡ ଟାଇମ୍ ଏ ପାର୍ଟ 2 ଡିସ୍କସନ କରିବୁ।
ଆଉ ଯଦି କିଛି ଇନଫର୍ମେସନ ଭୁଲ ହେଲା, ଖରାପ ଭାବେନି। ଆମେ କିଛି ବେଶୀ ମାନେ ଆମେ ଗୋଟେ ଇମ୍ପ୍ରମ୍ପଟୁ ମିଟିଂ, ଆମ ଦି ଜଣଙ୍କ ସେଡ୍ୟୁଲ ମ୍ୟାଚ୍ କରିକି ଆମେ ସେଇ ହିସାବରେ ଆସିଛୁ। ଆମେ ବେଶୀ କିଛି ସ୍କ୍ରିପ୍ଟ କରିନୁ।
Right, it's a casual random talk.
Conversation. ତ କିଛି ଆମେ ସ୍କ୍ରିପ୍ଟ କରିକି ଆସିନୁ କି ଆପଣ ଭାବିବେ କି ଆଚ୍ଛା, ଏମିତି ପ୍ଲାନ୍ କରିକି ଆଇଲେ, ଇଆ କହିଲେ। ଆମେ ଗୋଟେ ଆବଷ୍ଟ୍ରାକ୍ଟ ହେଇଛି।
Just it's abstract.
ଆମେ ଆଗକୁ ସ୍କ୍ରିପ୍ଟ କରିବୁ। ଆପଣଙ୍କୁ ଭଲ ଲାଗିଲେ କମେଣ୍ଟରେ କହିବେ, ତାହେଲେ ଆମେ ନେକ୍ସଟ ବଢିଆ ଭାବିକି ଗୋଟେ ଷ୍ଟ୍ରକ୍ଚର କରିକି ଆପଣ ଗୋଟେ ଭଲ ଆପଣ କ୍ୱେଶ୍ଚିନ୍ସ ବି ଆନ୍ସର କରିବୁ।
ଠିକ ଅଛି, କାରଣ କମେଣ୍ଟରେ ଆପଣ କ୍ୱେଶ୍ଚିନ୍ ପଚାରି ପାରିବେ। ଅଭିଜିତ ବି, ମୁଁ ବି ଭିଡ଼ିଓ ପଠେଇଦେବି, ସିଏ ବି କମେଣ୍ଟରେ ରିପ୍ଲାଏ କରିବେ ଆପଣଙ୍କ କ୍ୱେଶ୍ଚିନ୍କୁ। Okay, thanks Abhijit.
Thank you ଭାଇ।
ପାଣ୍ଡା।
ପଣ୍ଡା।
ନା, ପାଣ୍ଡା।
ପାଣ୍ଡା।
ଓକେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।